ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମୋହନ ଚରଣ ମାଝୀଙ୍କ ମଧ୍ୟରେ ଭଲ ମୁଖ୍ୟମନ୍ତ୍ରୀ କିଏ ବୋଲି ଆପଣ ଭାବୁଛନ୍ତି? ଆପଣ ଜଣେ ବରିଷ୍ଠ ନେତା ହିସାବରେ କଣ କହିବେ, କଣ କଲେ 2029ରେ ରାଜ୍ୟରେ ଲୋକ କଂଗ୍ରେସକୁ ନିର୍ବାଚିତ କରିବେ, ସରକାର ଗଠନ କରିବେ?
ୟେସ୍।
କଣ କରିବାକୁ ପଡିବ?
ପ୍ରଥମ କଥା ହେଉଛି,
ଲୋକ ଭାବୁଛନ୍ତି ରାଜ୍ୟରେ ପରିବର୍ତ୍ତନ ହେଇଗଲା, ବିଜେପି ସରକାର ଆସିଲା, ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇଲୁ।
ନୂଆ ମୁଖ୍ୟମନ୍ତ୍ରୀ ପାଇଲେ, ଆଉ ନୂଆ କଥା କ'ଣ ପାଇଲେ? କେବଳ ନୂଆ ରଙ୍ଗ ପାଇଲେ। କୁହାଗଲା ଯେ ଓଡ଼ିଆ ଅସ୍ମିତା। ମୁଁ ବୁଝିପାରୁନଥିଲି ସେ ଅସ୍ମିତାଟା କ'ଣ। ସେ ଅସ୍ମିତାଟା କେବଳ ଏତିକି, ପାଣ୍ଡିଆନ ନାମକ ଜଣେ ଅଫିସର ରାଜନୀତିକି ଆସିଛି, ତାକୁ ହିଁ ଆଳ କରିକିରି ଲଢ଼େଇ କଥାଟା କହିବା।
ଏ ଯୋଉ ଏମର୍ଜେନ୍ସି ହେଲା 1975ରେ, କେତେ ଦିନ ଧରି ଆପଣ ଜେଲରେ ରହିଥିଲେ?
ମୁଁ ବର୍ଷେ 9 ମାସ ପୁରାପୁରି ଜେଲ ଯାଇଥିଲି। ଯେତେ ଦିନ ଯିଏ ହେଲା ଏମର୍ଜେନ୍ସି ସେ ରହିଲି। ଯେଉଁଦିନ ଏମର୍ଜେନ୍ସି ଉଠିଲା, ତାର 3 ଦିନ ପୂର୍ବରୁ ମୁଁ କେବଳ ଏଠୁ ବାହାରିଥିଲି। ମୋତେ କହିଲେ, "ୟେସ୍, ଠିକ୍ ହେ, କିସକୋ ମତ ବୋଲନା" କରିକିରି। ମୁଁ ତାଙ୍କର ଗୋଟେ ଷ୍ଟାଇଲ୍ ଥାଏ, "କିସକୋ ମତ ବୋଲନା", କାହାକୁ କୁହ ନାହିଁ, ଚୁପ୍ ହେଇଯାଅ।
ଆପଣ ବି କାହାକୁ କହିନଥିଲେ ସେତେବେଳେ?
ବାସ୍, ସରିଲା। ସେ ତାକୁ ସେଇ ଦୁଇ ଜଣ ଏଣୁ ନିଶ୍ଚୟ ମୋତେ ପଚାରୁଥିଲେ, ଅନ୍ୟମାନଙ୍କୁ ପଚାରୁଥିବେ।
ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ବେଶୀ ଇଣ୍ଟ୍ରୋଡକ୍ସନ ଦେବାର ବି ଆବଶ୍ୟକତା ନାହିଁ। ଓଡ଼ିଶାର ଜନସାଧାରଣ ଶ୍ରୀଯୁକ୍ତ କାନୁନଗୋକୁ ବହୁତ ମାତ୍ରାରେ ଜାଣିଛନ୍ତି। ଆଜି ଅନେକ କିଛି କଥା ତାଙ୍କଠୁ ଜାଣିବା, ଅନେକ କିଛି ତଥ୍ୟ ସଂଗ୍ରହ କରିବା, ତାଙ୍କର ପଲିଟିକାଲ କ୍ୟାରିୟରରେ କ'ଣ ସବୁ ମୋଡ଼ ଆସିଛି ସେ ବିଷୟରେ ଆଲୋଚନା କରିବା ଏବଂ ସାମ୍ପ୍ରତିକ ରାଜନୈତିକ ଯୋଉ ସିନାରିଓ ଅଛି ଓଡ଼ିଶାର, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆମେ ଆରମ୍ଭ କରିବା ଯେମିତି ଆପଣ ପାଖାପାଖି 1969 ମସିହାରୁ ରାଜନୀତି ସହିତ ଅଳ୍ପକେ ଜଡ଼ିତ ହୋଇଛନ୍ତି ବା ଆକ୍ଟିଭ ଅଛନ୍ତି। 1969ରୁ ବର୍ତ୍ତମାନ 2025, କେମିତି ଆରମ୍ଭ ହୋଇଥିଲା ଆପଣଙ୍କ ଯାତ୍ରା? ଯଦିଓ ଆପଣ ବହୁତ ଇଣ୍ଟରଭ୍ୟୁରେ ଅନେକ ତଥ୍ୟ ଦେଇଛନ୍ତି, ବଟ୍ ଆଜିର ଇଣ୍ଟରଭ୍ୟୁରେ ଆମେ ଚାହିଁବା କି କିଛି ରୋମାଞ୍ଚକ ତଥ୍ୟ ଆପଣ ଆଣିବେ, ଯାହାକି ଆଗରୁ ଆମେ କେବେ ଶୁଣିନଥିବା।
ମୁଁ ଛାତ୍ର ଆନ୍ଦୋଳନ ଭିତର ଦେଇକରି ରାଜନୀତିକି ଆସିଛି। ମୁଁ ଯେତେବେଳେ 1969 ମସିହାର ପୂର୍ବରୁ, ଆଉ ଟିକେ ପୂର୍ବରୁ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ, ଛାତ୍ର ଆନ୍ଦୋଳନ ଭିତରେ ଆମେ ସେତେବେଳର 64 ମସିହା ଛାତ୍ର ଆନ୍ଦୋଳନ, 1969 ମସିହା ଛାତ୍ର ଆନ୍ଦୋଳନ ସବୁ ବଡ଼ ଛାତ୍ର ଆନ୍ଦୋଳନ ଥିଲା। ମୁଁ 1969 ମସିହା ଛାତ୍ର ଆନ୍ଦୋଳନରେ ସବୁଠୁ ପ୍ରମୁଖ ଭୂମିକା ନେଇଥିଲି ଏବଂ ସେଇ ଆନ୍ଦୋଳନ ଭିତର ଦେଇକରି ମୁଁ ରାଜନୀତିକି ଆସିଥିଲି ଏବଂ ସେଥିରେ କଲେଜ ମାନଙ୍କରେ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଥିଲି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ୟୁନିୟନର ସଭାପତି ଭାବରେ 72 73 ମସିହାରେ ମୁଁ ନିର୍ବାଚିତ ହେଲି। 73 ମସିହାରେ ମୋର ନିର୍ବାଚିତ ହେଲି ଏବଂ ଏ ଥିଲା ମୋର ଏବଂ ଗୋଟେ ରାଜ୍ୟରେ ଛାତ୍ର ସଂଗଠନ ତୋଳିବା।
ଆରମ୍ଭ।
ସେତେବେଳେ ରାଜ୍ୟରେ ଦୁଇ ତିନୋଟି ପ୍ରମୁଖ ଛାତ୍ର ସଂଗଠନ ଥିଲା। ଗୋଟିଏ ହେଉଛି ଛାତ୍ର ୟୁନିୟନ, ଆଉ ଗୋଟିଏ ହେଉଛି ଛାତ୍ର ଫେଡେରେସନ, ଛାତ୍ର ସଂଘ ବା ସଂଘ, Student Federation of India, SFI ବୋଲି କୁହାଯାଉଥିଲା। ସେ SFI ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଭାଜିତ ହେଇଥିଲା କମ୍ୟୁନିଷ୍ଟ ପାର୍ଟି, ସେତେବେଳେ AISF ଏବଂ SFIରେ ଥିଲା। କିନ୍ତୁ ଏଇ ସଂଗଠନଟି, ଷ୍ଟୁଡେଣ୍ଟ ଅର୍ଗାନାଇଜେସନଟି, ଏହା ଏକ ଅଣକମ୍ୟୁନିଷ୍ଟ ସଂଗଠନ ଭାବରେ ସେତେବେଳେ ଥିଲା। ସେଇଥିରୁ ଗୋଟିଏ ଗୋଷ୍ଠୀ ବିଭାଜିତ କରିକିରି ସେଥିରେ ମୁଁ ପ୍ରଗତିବାଦୀ ଛାତ୍ର ୟୁନିୟନ ଆମେ ଗଠନ କରିଥିଲୁ। ପ୍ରଗତିବାଦୀ ଛାତ୍ର ୟୁନିୟନର ପ୍ରଥମ ସ୍ରଷ୍ଟା ବୋଲି କହିଲେ ମୁଁ ହିଁ ଥିଲି। ଏବଂ ମୁଁ ଥିଲି ଆମର ଯେଉଁ ସିନେମାରେ ଆମେ ଦେଖିଛେ ଯାହାଙ୍କୁ ଜଣେ ଚିତ୍ର ତାରକା ହରିଶ ମହାପାତ୍ର, ଷ୍ଟୁଆର୍ଟ କଲେଜର ପ୍ରେସିଡେଣ୍ଟ ଥିଲେ, ସେ ସଭାପତି ଥିଲେ, ମୁଁ ସାଧାରଣ ସମ୍ପାଦକ ଥିଲି। ଏଇଠୁ ଆରମ୍ଭ ହୋଇଥିଲା ଆମର ରାଜନୈତିକ ପ୍ରକ୍ରିୟା, ଛାତ୍ର ରାଜନୀତିର ପ୍ରକ୍ରିୟା। ଏ ଥିଲା ଆମର ସର୍ବମୋଟ କଥା। ଏବଂ ସେ ଛାତ୍ର ଆନ୍ଦୋଳନ ଭିତରେ ମଧ୍ୟ ମୁଁ ଲୋକଙ୍କ ପାଇଁ କାର୍ଯ୍ୟ କରିବାର ଆନ୍ଦୋଳନ ମଧ୍ୟ କରୁଥିଲି। ଧରନ୍ତୁ ମୋର ବଡ଼ ଭାଇ ଯିଏ ନେତା ଥିଲେ, କଂଗ୍ରେସର ପ୍ରତିଦ୍ୱନ୍ଦିତା କରିଥିଲେ 67 ମସିହାରେ, ସିଏ ଏକ ବସ୍ ଭଡ଼ା ବିରୋଧୀ ଆନ୍ଦୋଳନ କରିଥିଲେ ଆମ ଅଞ୍ଚଳରେ, ଯେଉଁଟା କୁହାଯାଉଛି ଅଡ଼ଶପୁର ବର୍ତ୍ତମାନ ଅଛି, ସେ ଅଡ଼ଶପୁରଠାରେ, କଣ୍ଟାପଡ଼ା, ନିଆଳି ଏସବୁଠାରେ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ଆନ୍ଦୋଳନ ଦୁଇଟି ପ୍ରମୁଖ ଭୂମିକା ଥିଲା, ବିଷୟ ଥିଲା ଯେ ଆନ୍ଦୋଳନରେ ଦାମ କମିବ, ଯେଉଁ ଦାମ ବଢ଼ିଛି ତାଙ୍କ ପାସେଞ୍ଜର ବା ଯାତ୍ରୀମାନଙ୍କ ଉପରେ, ଏବଂ ତା ସହିତ ସେ ଅଞ୍ଚଳରେ ଚାଲୁଥିଲା ଛୋଟ ଛୋଟ ଗାଡ଼ି, ତାକୁ ଡିଆସିଲି ଖୋଳ ବସ୍ ବୋଲିକି ସେମାନେ ସେତେବେଳେ କୁହାଯାଉଥିଲା।
ଯାତ୍ରୀଙ୍କ
ତା ପରିବର୍ତ୍ତେ ବଡ଼ ବସ୍ ଓ ସରକାରୀ ବସ୍ ଚାଲିବ, ଏ କଥା ଥିଲା ଆମର ଦାବି। ସେ ଆନ୍ଦୋଳନରେ ଯୋଗ ଦେଇ
ମାନେ ଆପଣ ଛାତ୍ର ନେତାରୁ ହିଁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ଆମେ ଯଦି କହିବା କ୍ୟାମ୍ପସରୁ ଯେମିତି ବର୍ତ୍ତମାନ।
ନିଶ୍ଚୟ।
1977ରେ ଆପଣ ବିଧାନସଭା ନିର୍ବାଚନ ଲଢିଥିଲେ। କେମିତି ହଠାତ୍ ସୁଯୋଗ ପାଇଲେ ନା ଆପଣଙ୍କୁ ସେତେବେଳେ କେମିତି କଣ ଆପଣ ଟିକେଟ ମିଳିଥିଲା ଆପଣଙ୍କୁ?
ମୁଁ ଆଜି କହିଦିଏ, ଆଜି ପର୍ଯ୍ୟନ୍ତ ମୁଁ ନିର୍ବାଚନରେ, ପ୍ରତ୍ୟେକ ନିର୍ବାଚନରେ ଯେତେ ଥର ଭାଗ ନେଇଛି, ମୁଁ କେବେ କେଉଁଠି ଦରଖାସ୍ତ କରିନାହିଁ।
ଆଚ୍ଛା, ଲବି କରିନାହାନ୍ତି।
ମୋତେ ଡକା ହେଇକିରି ସବୁ ଥରକ ମୋତେ ଡକା ଯାଇକିରି କୁହାଯାଏ ଯେ ତମେ ଏଇଠୁ ନିର୍ବାଚନରେ ଲଢ଼ିବ ଏବଂ ସେଥିରେ ମୁଁ ଲଢ଼େ। ସେତେବେଳେ 1977 ମସିହା ପୂର୍ବରୁ ମୁଁ ଏମର୍ଜେନ୍ସି ହେଲା କଂଗ୍ରେସର ଗୋଟେ, ସେତେବେଳେ ଇନ୍ଦିରା ଗାନ୍ଧୀ ଗୋଟେ ଘୋଷଣା କରିଦେଲେ ଏବଂ ସେ ଏମର୍ଜେନ୍ସିରେ ବିଶେଷ ଭାବରେ ସାମ୍ବାଦିକମାନଙ୍କର ସାମ୍ବାଦିକତା, ଖବରକାଗଜର ସ୍ୱାଧୀନତା ଆଉ ଉପରେ ଗୋଟେ ରୋକ ଲାଗିଲା। ଏମାନେ ସମସ୍ତେ ତାଙ୍କ ଉପରେ ପ୍ରତିବନ୍ଧକ ଲାଗିଲା। ମୁଁ ତାର ବିରୋଧ ଥିଲି। ମୁଁ ଥିଲି ଯେ ସମସ୍ତଙ୍କର ସ୍ୱାଧୀନ ମତ, ସ୍ୱାଧୀନ ଚିନ୍ତା, ସ୍ୱାଧୀନ କଥନ ଏଗୁଡ଼ାକ ପଦାକୁ ଯିବା ଦରକାର ଏବଂ ସ୍ୱତନ୍ତ୍ର ଭାବରେ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିବା ଦରକାର।
ଆପଣ ଇମର୍ଜେନ୍ସିକୁ ବିରୋଧ କରୁଥିଲେ ସେ
ଏମର୍ଜେନ୍ସିକି ବିରୋଧ କଲେ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ କରିଦିଏ, ମୁଁ ଜୟପ୍ରକାଶ ଆନ୍ଦୋଳନରେ ଯୋଗ ଦେଇନଥିଲି। ଜୟପ୍ରକାଶ ଆନ୍ଦୋଳନ କାହିଁକି ଯୋଗ ଦେଇନଥିଲି ନା, ମୁଁ ଛାତ୍ର ଅବସ୍ଥାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ସହିତ କେବେ ବି ଏକମତ ନଥିଲି ବା ସହମତ ନଥିଲି। ମୁଁ ତାଙ୍କର ତାର ବିରୋଧୀ ଥିଲି। ଏବଂ ଜୟପ୍ରକାଶ ଆନ୍ଦୋଳନରେ ମୁଖ୍ୟତଃ ଗୁଜୁରାଟରେ ଯେତେବେଳେ ଆରମ୍ଭ ହେଲା ନବନିର୍ମାଣ ସମିତି, ଯେଉଁ ଯୁବକ ସଂଗଠନ, ଛାତ୍ର ସଂଗଠନ, ଏଥିରେ RSS ମାନଙ୍କ ଦ୍ୱାରା ମଧ୍ୟ ଏ ସଂଗଠନ ଆରମ୍ଭ ହୋଇଥିଲା। ତେଣୁ ସେଥିପାଇଁକି ମୁଁ ସେ ସଂଗଠନରେ ସେତେବେଳେ ସେ ଜୟପ୍ରକାଶ ଆନ୍ଦୋଳନରେ ଯୋଗ ଦେଇନଥିଲି, କିନ୍ତୁ ଏମର୍ଜେନ୍ସିକୁ ବିରୋଧ କରିଥିଲି। ଏମର୍ଜେନ୍ସିକୁ ବିରୋଧ କରିବା ଫଳରେ ମୁଁ ସେତେବେଳେ ଯୁବ କଂଗ୍ରେସ ଓ ଛାତ୍ର ଅର୍ଗାନାଇଜେସନ NSUIର ପ୍ରମୁଖ ନେତା ଭାବରେ ଦିଲ୍ଲୀରେ ରହୁଥାଏ। ଏବଂ ଦିଲ୍ଲୀରୁ ସେଇ ଚନ୍ଦ୍ରଶେଖର, ମୋହନ ଧାରିଆ, କୃଷ୍ଣକାନ୍ତ ଏମାନଙ୍କ ସହିତ ମୋର ପରିଚୟ ହେଇଥିଲା ଏବଂ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା। ସେଠୁ ତାଙ୍କ ପାଖରେ ବସା ଉଠା କରୁଥିଲି। ସେଇ ଦୃଷ୍ଟିରୁ ମୋତେ ଯେତେବେଳେ ମୁଁ ବିରୋଧ କଲି, ଏଠି ଆସିକିରି ମୋତେ କିଛି ଦିନ ପରେ ପୋଲିସ ଗିରଫ କଲା। ପୋଲିସ ଗିରଫ କରିକିରି ଜେଲକୁ ନେଲା। ଏବଂ
ଆପଣଙ୍କ ସହିତ ଆଉ କେତେ ଜଣ ଥିଲେ ଆପଣଙ୍କର?
ମୋ ସହିତ ମୁଁ ବିଭିନ୍ନ ଜାଗାରେ ଜେଲରେ ଥିଲି। ପ୍ରଥମେ ଥିଲି କଟକ ଜେଲରେ। କଟକ ଜେଲରେ ପ୍ରାୟ 16 ନମ୍ବର ୱାର୍ଡ଼ ଏବଂ 15 ନମ୍ବର ୱାର୍ଡ଼ରେ ମୋ ସମୁଦାୟ ଆମେ, ମୁଁ ଭାବୁଛି ମୋ ଭାଇଙ୍କ ସମେତ, ମୋ ଭାଇ ମୋ ଗିରଫ ହେବାର 4-5 ଦିନ ପରେ ଜେଲ ଆରେଷ୍ଟ ହେଲେ। ଏଣୁ ଆମେ ପ୍ରାୟ 65 ଜଣ ଥିଲୁ। ତାପରେ ସେଠୁ ଗଲି ବୌଦ୍ଧ ଜେଲ, ଯେଉଁଠି ଆମେ 6 ଜଣ ଥିଲୁ। ତାପରେ ଆସିଲି ବ୍ରହ୍ମପୁର ଜେଲ, ଯେଉଁଠି ଆମେ 40ରୁ 42 ଜଣ ଥିଲୁ। ଏହା ହେଉଛି ସେ ସମୟର ଅବସ୍ଥା।
ସେ ଯୋଉ ଇମର୍ଜେନ୍ସି ଯୋଉ ଦିନ ଲଗା ହେଲା ବା ରାତିରେ ଡିକ୍ଲେୟାର କରାଗଲା ବା ସେ ଯୋଉ ଆମେ ଯାହା ବି ବିଭିନ୍ନ ଭିଡିଓରେ ଦେଖିଛେ, ଏବେ ଗୋଟେ ସିନେମା ମଧ୍ୟ ରିଲିଜ ହେଇଛି ଇମର୍ଜେନ୍ସିକୁ ନେଇକି, ସେ ସମୟରେ ଆପଣଙ୍କର ଅନୁଭୂତି କେମିତି ଥିଲା ପ୍ରଥମ ଯୋଉ ଦିନ ରାତିରେ ଡିକ୍ଲେୟାର ହେଲା?
କିଛି କଥା ହେଲା, ମୁଁ 1900 ଯେଉଁ ମସିହାରେ ହେଲା,
1975।
75ର ଯେଉଁ 25 ତାରିଖରେ, ତାର 2 ଦିନ ପୂର୍ବରୁ ମୁଁ ଥିଲି କଂଗ୍ରେସ ପାର୍ଟି ଅଫିସରେ, ଯୁବ କଂଗ୍ରେସ ଅଫିସରେ। ଏବଂ ସେଠି ଆମର ଓଡ଼ିଶାର 6-7 ଜଣ ପ୍ରମୁଖ MLA ଯାଇଥିଲେ। ମୋ ବଡ଼ ଭାଇ ଯାଇଥିଲେ, ଆମର ଇଏ ଭଜମୋହନ ବେହେରା ଯିଏ ଅଛନ୍ତି ବର୍ତ୍ତମାନ ନେତା, ଭଜମୋହନ ବେହେରା ଯାଇଥିଲେ, ଭାଗୀରଥି ଦାସ ଯାଇଥିଲେ, ଆଉ ଏମିତି MLA ସବୁ ଯାଇଥିଲେ। ସେ ଶ୍ରୀଯୁକ୍ତ ଇଏ ପାତ୍ର, ସେ ମଧ୍ୟ ଯାଇଥିଲେ। ଏ ସମସ୍ତେ ଜଗଜୀବନ ରାମକୁ ଆମେ ଭେଟିବାକୁ ଯାଇଥିଲୁ। ମୁଁ ଯାଇଥିଲି ତାଙ୍କ ସାଙ୍ଗରେ ଜଗଜୀବନ ରାମ ଭେଟିବା ପାଇଁ। ଜଗଜୀବନଙ୍କ ପାଖରେ ଏ କଂଗ୍ରେସର ସ୍ଥିତି ବିଷୟରେ ଆଲୋଚନା କଲାବେଳେ ସେ ହଠାତ୍ କହିଲେ, ଆପଣମାନେ ଫେରିଯାଆନ୍ତୁ, ଆପଣ ଦେଖନ୍ତୁ କ'ଣ 2-3 ଦିନ ପରେ ଭିତରେ ଘଟୁଛି। ଆସିଲୁ, ମନ ଭିତରେ ହେଲା ଯେ କ'ଣ ଗୋଟେ କଥା କହିଲେ ବାବୁଜୀ। ଜଗଜୀବନ ରାମ ସେ ପ୍ରମୁଖ ନେତା ଥିଲେ କଂଗ୍ରେସ ପାର୍ଟିର। ତେଣୁ ତାପରେ ପରଦିନ, ମାନେ ଯେତେବେଳେ ରାତିରେ ଘୋଷଣା ହେଲା, ସେଦିନ ମୁଁ ଥିଲି ଏଠି ଦିଲ୍ଲୀରେ ଥିଲି। ଆମ ବାଟ ଦେଇକିରି ସକାଳୁ ମର୍ଣ୍ଣିଂ ୱାକ୍ରେ ମୋରାରଜୀ ଭାଇ ଦେଶାଇ ଏସବୁ ଯାତାୟାତ କରନ୍ତି ମୀନାବାଗ ଦେଇକିରି। ମୁଁ ସେଦିନ ଦେଖିଲି କେହି ଆଉ ଯାଉନାହାନ୍ତି।
ପୁରା ସୁନସାନ।
ସବୁ ସାଇଲେଣ୍ଟ ହେଇଯାଇଛି। ଏବଂ ଖବର ଆସିଗଲା ଯେ ଖବରକାଗଜରେ କିଛି ବାହାରୁନାହିଁ, କିନ୍ତୁ ଖବର ଜାଣିପାରିଲୁ ଯେ କାଲି ରାତିରେ ବହୁତ ଲୋକ ଗିରଫ ହୋଇଯାଇଛନ୍ତି। 25 ତାରିଖ ରାତିରେ ଗିରଫ ହୋଇଯାଇଛନ୍ତି। ତାପରେ ମୁଁ ତ ସେଇଦିନ ପଳେଇ ଆସିଲି, ଟିକେଟ୍ କରିଥିଲି, ଆସିକିରି କଲିକତାରୁ ଟ୍ରେନ୍ ଯୋଗେ ଆସି ଘରେ ପହଞ୍ଚିଲା ବେଳକୁ ଆମ ଘରେ ଗୋଟେ ବୈଠକ ବସିଛି MLA କଲୋନୀରେ।
ଆପଣଙ୍କ ଭାଇ ମଧ୍ୟ ସେ ବୈଠକରେ।
ତ୍ରିଲୋଚନ ବାବୁ ବସିଛନ୍ତି ଏବଂ ତାଙ୍କ ସାଙ୍ଗରେ ସୁରେନ୍ଦ୍ରନାଥ ଦ୍ୱିବେଦୀ ଯେ ପ୍ରମୁଖ ନେତା ସିଏ ବସିଛନ୍ତି, ବନମାଳୀ ପଟ୍ଟନାୟକ ଏବଂ ଆମର ଇଏ ନିଶାମଣି ଖୁଣ୍ଟିଆ, ଏମିତି ନେତାମାନେ ବସିଛନ୍ତି ଏବଂ ତାଙ୍କର କଥାବାର୍ତ୍ତା ଚାଲିଛି ଯେ ଏମର୍ଜେନ୍ସିକି ବିରୋଧ କରିବା ପାଇଁ। ଏଠୁ ସାଙ୍ଗେ ସାଙ୍ଗେ ସୁରେନ୍ଦ୍ର ଦ୍ୱିବେଦୀ କହିଲେ, ଏଇଟା ଆସିଗଲାଣି, ଆଉ ଜଣେ ଆମ ସାଙ୍ଗେ ଯୋଗ ଦେବ। ସେଠୁ ମୁଁ କହିଲି, ବୁଝୁ ବୁଝୁ ଯେ ଏମର୍ଜେନ୍ସି ବିରୋଧରେ ହେବ। ମୁଁ କହିଲି ହଁ।
ଆପଣ ସେତେବେଳେ କଂଗ୍ରେସରେ ଥିଲେ?
ମୁଁ କଂଗ୍ରେସ ଥିଲି। ମୋ ବଡ଼ ଭାଇ ମଧ୍ୟ MLA ଥିଲେ କଂଗ୍ରେସ।
କିନ୍ତୁ ଆପଣ ବି ସେତେବେଳେ ବିରୋଧ କରିଛନ୍ତି ଏମର୍ଜେନ୍ସିକୁ, ପୁରା ଷ୍ଟ୍ରେଟ ବିରୋଧ ଆପଣ କରିଛନ୍ତି, ବିରୋଧ।
ଏକଦମ ଏକଦମ। କଂଗ୍ରେସରେ ମଧ୍ୟ, କଂଗ୍ରେସର ସେଇଟା ହେଉଛି ସବୁଠାରୁ ବଡ଼ ବୈଚିତ୍ର୍ୟ। କଂଗ୍ରେସ ଦଳ ଭିତରେ ଚିନ୍ତା ପ୍ରକଟ କଲେ ତମର ମଧ୍ୟ ସ୍ୱାଧୀନତା ଅଛି ଏବଂ କାହାକୁ ବିରୋଧ କଲେ ମଧ୍ୟ ତମର ସ୍ୱାଧୀନତା ଅଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ପୁଣି ତମେ ତାଙ୍କ ସାଙ୍ଗରେ ମାନେ ସେମାନେ ତମକୁ କୋଳେଇକି ନେବେ, ସମ୍ପର୍କ ରଖିବେ, କାରଣ ତମେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଯାଉଛ। ଯଦି ଲକ୍ଷ୍ୟ ଭ୍ରଷ୍ଟ ହୁଏ, ପଥଭ୍ରଷ୍ଟ ହୁଏ, ତାହେଲେ ତମେ ସମସ୍ତଙ୍କ ହାତ ଧରିକି ଟାଣିପାରିବ। ଏ ସ୍ୱାଧୀନତା ତା ଭିତରେ ଅଛି।
ଏବେ ଗୋଟେ ସିନେମା ମଧ୍ୟ ରିଲିଜ ହେଇଛି ଏମର୍ଜେନ୍ସିକୁ ନେଇକି, ଟାଇଟେଲ ବି ରଖାହେଇଛି ଏମର୍ଜେନ୍ସି। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ବ୍ୟତୀତ ସଞ୍ଜୟ ଗାନ୍ଧୀ ମଧ୍ୟ ଏଥିରେ ଭିଲିଆନ ଦର୍ଶାଯାଉଛି।
ସଞ୍ଜୟ ଗାନ୍ଧୀ ସେତେବେଳେ ଯାହା କରୁଥିଲେ, ତା ପରବର୍ତ୍ତୀ ସରକାର ମାନେ ସେୟା କଲେ। ସିଏ କ'ଣ କ'ଣ କରୁଥିଲେ ନା, ସିଏ ଜନସଂଖ୍ୟା ନିରୋଧ କରିବା ପାଇଁକି ତାଙ୍କର କାର୍ଯ୍ୟକ୍ରମ ଭିତରେ ରଖିଥିଲେ। ସେ ତାଙ୍କର କାର୍ଯ୍ୟକ୍ରମ ଭିତରେ ରଖିଥିଲେ ଯେ ଭୀଷଣ ଭାବରେ ପ୍ରଚାର କରୁଥିଲେ ଗଛ ଲଗେଇବା, ମାନେ ବୃକ୍ଷରୋପଣ କଥା। ଏଇ ସବୁ କାର୍ଯ୍ୟକ୍ରମ ଆଜି ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି। କିନ୍ତୁ ସେତେବେଳେ ଯେମିତି ବର୍ତ୍ତମାନ କିଛି ନେତା କଂଗ୍ରେସର ରାହୁଲ ଗାନ୍ଧୀ କି ଆସିବାକୁ, ଏଇ ଆସିଗଲେ, ଯୁବରାଜ ଆସିଗଲେ କହୁଥିଲେ, ସେତେବେଳେ ସେମିତି
ସଞ୍ଜୟ ଗାନ୍ଧୀଙ୍କ କ୍ୟାରେକ୍ଟର ପୁରା ରାହୁଲ ଗାନ୍ଧୀଙ୍କ ଭଳି ଥିଲା ସେତେବେଳେ।
ରାହୁଲ ଗାନ୍ଧୀଙ୍କର ତ ଗୋଟେ ନିଶ୍ଚିତ, ମୁଁ କହୁନାହିଁ, ମନା କରୁନାହିଁ, ରାହୁଲ ଗାନ୍ଧୀଙ୍କର ତାଙ୍କ ଭିତରେ ଅନେକ ସାମଞ୍ଜସ୍ୟ ଥିଲା ବୋଲି।
ସାମଞ୍ଜସ୍ୟ ଥିଲା। ଏ ଯୋଉ ଏମର୍ଜେନ୍ସି ହେଲା 1975ରେ, କେତେ ଦିନ ଧରି ଆପଣ ଜେଲରେ ରହିଥିଲେ?
ମୁଁ ବର୍ଷେ 9 ମାସ ପୁରାପୁରି ଜେଲ ଯାଇଥିଲି। ଯେତେ ଦିନ ଯିଏ ହେଲା ଏମର୍ଜେନ୍ସି ସେ ରହିଲି। ଯେଉଁଦିନ ଏମର୍ଜେନ୍ସି ଉଠିଲା ତାର 3 ଦିନ ପୂର୍ବରୁ ମୁଁ କେବଳ ଏଠୁ ବାହାରିଥିଲି।
ଆଉ ସିନେମାରେ ବି ଦେଖାହେଇଛି କି ଏମର୍ଜେନ୍ସି ପରେ ଇନ୍ଦିରା ଗାନ୍ଧୀ ପଶ୍ଚାତାପ ବି କରିଛନ୍ତି, ତାପରେ ଇଲେକ୍ସନରେ କଂଗ୍ରେସ ସାରା ଦେଶରୁ ବି ହାରୁଛି।
ସେଇ ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ସେଇ ବିଶେଷତ୍ୱ, ସେ ଯଦିଓ ଗୋଟେ କୌଣସି କାରଣରୁ ଏମର୍ଜେନ୍ସି ଆଣିବାକୁ ବାଧ୍ୟ ହେଲେ, ସେତେବେଳେ ଅନେକ ଲୋକ ବୁଝିପାରୁନଥିଲେ ଯେ ରାଷ୍ଟ୍ର ବୁଝିପାରୁନଥିଲେ ଯେ ଏମର୍ଜେନ୍ସି କାହିଁକି ହେଲା।
ଏମର୍ଜେନ୍ସି
କିନ୍ତୁ ଦେଖାଗଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ବିଶୃଙ୍ଖଳା ଦେଶରେ ସୃଷ୍ଟି କରିବା ପାଇଁକି ସେ କାର୍ଯ୍ୟ କରୁଛନ୍ତି, ତାର ପ୍ରତିବାଦରେ ତାକୁ ରୋକିବା ପାଇଁକି ସେ ଏମର୍ଜେନ୍ସିଟାକୁ ଲାଗୁ କରିଥିଲେ। ତେଣୁ ଯାହା ହଉ ଏମର୍ଜେନ୍ସିର, କିନ୍ତୁ ତତ୍କ୍ଷଣାତ ଏମର୍ଜେନ୍ସିକୁ ଉଠେଇଦେଲେ, ପ୍ରତ୍ୟାହାର କରିନେଲେ ଏବଂ ଲୋକମାନେ ତାଙ୍କର ସ୍ୱାଧୀନତା ବା ଗଣତନ୍ତ୍ର ଅଧିକାର ପାଇଲେ। ଏଇଟା ହେଉଛି ବିଶେଷତ୍ୱ କଂଗ୍ରେସର, ଏଇଟା ହେଉଛି ବିଶେଷତ୍ୱ ଇନ୍ଦିରା ଗାନ୍ଧୀଙ୍କର।
ଇଏ ଗଲା 1970-80 ମସିହାର କଥା। ତାପରେ ଆପଣ ଟିକେ ଗ୍ୟାପ୍ ନେଇଥିଲେ, ଆମେ ଯେତିକି ଆମ ପାଖରେ ଇନଫର୍ମେସନ ଅଛି। 1995ରେ ପୁଣି ଥରେ ନିର୍ବାଚନ ଲଢିଥିଲେ।
ମୁଁ 1977 ମସିହାରୁ 80 ମସିହା ପର୍ଯ୍ୟନ୍ତ ନିର୍ବାଚିତ ହେଲି। ଯେତେବେଳେ 80 ମସିହାରେ ହଠାତ୍ ଜନତା ଦଳ, ସେ ଜନତା ପାର୍ଟି ସେତେବେଳେ, ଜନତା ପାର୍ଟି ବିଭାଜିତ ହେଇଗଲା।
ଆଚ୍ଛା, ଜନତା ପାର୍ଟି।
ମୁଁ ଜନତା ପାର୍ଟି ଟିକେଟରେ ଜିତିଥିଲି। ତେଣୁ ସେଥିପାଇଁ କି ମୁଁ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେଲି। ସେ ତ ଚକ୍ର ହଳଧର ଚିହ୍ନରେ ଜନତା ପାର୍ଟି ଜିତିଥିଲା।
ଆଜ୍ଞା ଆଜ୍ଞା
ମୁଁ ସେଥିରୁ ଇସ୍ତଫା ଦେଇଦେଲି, ଦେଇଦେଇକିରି ରହିଗଲି। କିନ୍ତୁ 1980 ମସିହାରେ ମୋତେ ନନ୍ଦିନୀ ଶତପଥୀ ଏବଂ ଇଏ ଆମର ପ୍ରିୟରଞ୍ଜନ ଦାସମୁନ୍ସି ସେତେବେଳେ ନେତା ଥିଲେ, ସେମାନେ ଡାକିକିରି, ମୋର ଆଗରୁ ଥିଲା ପ୍ରିୟ ଦାସମୁନ୍ସିଙ୍କ ସହିତ ପରିଚୟ ଥିଲା ଯେ ମୁଁ ଥିଲି ଯେତେବେଳେ ଯୁବ କଂଗ୍ରେସରେ ସେ ସଭାପତି ଥିଲେ, ମୁଁ ସେତେବେଳେ ଯୁବ କଂଗ୍ରେସ ଅଫିସରେ ତାଙ୍କ କାଗଜର ୟଙ୍ଗ ମାର୍ଚ୍ଚ ଓ ଯୁବ ପ୍ରଗତିର ମୁଁ ଆସୋସିଏଟ୍ ଏଡ଼ିଟର ଭାବରେ ଅମ୍ବିକା ସୋନିଙ୍କ ସାଙ୍ଗରେ କାମ କରୁଥିଲି। ତେଣୁ ସେ ମୋତେ ଡାକିକିରି କହିଲେ, ତମେ ଖାଲି ବସିବ କ'ଣ, ତମେ ଟିକେଟ୍ ନେଇ ଛିଡ଼ା ହୁଅ।
ମୁଁ ସେଇଠୁ ଟିକେଟ୍ ନେଇକରି ଛିଡ଼ା ହେଲି। କାରଣ ସେତେବେଳର ଯେଉଁ କଂଗ୍ରେସ ପାର୍ଟିର ସେଇଟା ସେତେବେଳେ ତ କୁହାଯାଉଥିଲା ଅର୍ସ କଂଗ୍ରେସ। ସେତେବେଳେ ବିଭାଜିତ ହେଇଥାଏ। ମୁଁ ଛିଡ଼ା ହେଲି, ମୋର ଭାଇ ମଧ୍ୟ କଟକ ସଦରରୁ ଛିଡ଼ା ହେଲେ। ଆମେ ଦୁଇ ଜଣ ଯାକ ଦୁଇଟା ଏରିଆ ଅଞ୍ଚଳରୁ ଛିଡ଼ା ହେଲୁ।
ଆପଣ ଗୋବିନ୍ଦପୁରରୁ ଠିଆ ହେଇଥିଲେ?
ହଁ।
ଗୋବିନ୍ଦପୁରରୁ ଆପଣ ଛିଡ଼ା ହେଇଥିଲେ?
ମୁଁ ଗୋବିନ୍ଦପୁର ଛିଡ଼ା ହେଲି। ମୁଁ ଗୋବିନ୍ଦପୁର ଏମଏଲଏ ହେଇଥିଲି, ତା ପୂର୍ବରୁ ଗୋବିନ୍ଦପୁର ଛିଡ଼ା ହେଲି। ଏଠୁ ଜିତିଲି। ଗୋବିନ୍ଦପୁର ଯେତେବେଳେ ଛିଡ଼ା ହେଇଥିଲି, ମୋତେ ବିଜୁ ପଟ୍ଟନାୟକ ଡାକିକିରି, ମୁଁ ଘରେ ଶୋଇଥିଲି, ମୋତେ ଡାକିକିରି ନେଇକି ଉଠେଇକିରି ନିଆଗଲା ଏବଂ କହିଲେ, ତୁ ଛିଡ଼ା ହବୁ। ମୁଁ ଛିଡ଼ା ହେଲି। ସେତେବେଳର ଘଟଣା ସେ ଥିଲା ଏବଂ ଏତେବେଳେ ସେ ହେଲା। ଯେତେବେଳେ 80 ମସିହାରେ ମୁଁ ହାରିଗଲି, ମୁଁ ନିର୍ବାଚନ ପଲିଟିକ୍ସରୁ ପୁରାପୁରି ଦୂରେଇ ଗଲି।
ଦୂରେଇ ଗଲେ।
ଦୂରେଇ ଯାଇକିରି ପଳେଇଲି ଟ୍ରେଡ୍ ୟୁନିୟନକୁ, ଶ୍ରମିକ ସଂଗଠନକୁ। ଏଣୁ ଟ୍ରେଡ୍ ୟୁନିୟନରେ ମୁଁ ପାରାଦ୍ୱୀପରେ ୟୁନିୟନର ନେତୃତ୍ୱ, ଶ୍ରମିକମାନଙ୍କ ସାଙ୍ଗରେ, ସଂଗଠିତ ଶ୍ରମିକ, ଅସଂଗଠିତ ଶ୍ରମିକମାନଙ୍କୁ ସବୁ ଆନ୍ଦୋଳନ ଭିତରକୁ ରହିଗଲି ଏବଂ ରହିଲି ରହିଲି ଅନେକ ଶ୍ରମିକ ୟୁନିୟନ ସଂସ୍ଥାର ନେତୃତ୍ୱ ନେଲି, ବିଭିନ୍ନ ଜାଗାରେ ନେଲି। ଏବଂ ଏହା ଏକ ଭାରି ରିସ୍କି ଜିନିଷ। ଏଥିରେ ବହୁତ ବେଳେବେଳେ ଗଣ୍ଡଗୋଳ ହୁଏ ଏବଂ ସେ ଗଣ୍ଡଗୋଳରେ ମୋତେ ମଧ୍ୟ ଅନେକ ସମୟରେ ସମ୍ପୃକ୍ତ କରାଯାଇକିରି ପୋଲିସ ଆକ୍ସନ୍ ମୋ ଉପରେ ନିଆଯିବାର ବିଭିନ୍ନ ଇଏ ଥିଲା, ବ୍ୟବସ୍ଥା ହୋଇଥିଲା। କିନ୍ତୁ ଯାହା ହଉ, ମୁଁ ତାର ସମସ୍ତ କଥାର ସମ୍ମୁଖୀନ ବା ଇଏ କରୁଥିଲି। ଏଥିରେ ଶ୍ରମିକ ୟୁନିୟନ ଭିତରେ ଥିବା ଭିତରେ ପୁଣି ମନ ଭିତରେ ହେଲା, ଇଏ ତ ଶ୍ରମିକମାନଙ୍କର କାମ କରୁଛେ, କୃଷକମାନଙ୍କର, ଚାଷୀମାନଙ୍କ ପାଇଁକି କିଛି ଗୋଟେ ସଂଗଠନ ମାନେ ରହିବା ଦରକାର, କାରଣ ସେମାନଙ୍କର ଆବଶ୍ୟକତା ଅଛି ୟା ଉପରେ। ଏଣୁ ଆମେ ଗୋଟେ ଚାଷୀ ସଂଗଠନ କୃଷକ ମହାସଂଘ, ବାଙ୍କବିହାରୀ ଦାସ ଯିଏ ପୂର୍ବତନ ମନ୍ତ୍ରୀ, ସେ ତାଙ୍କ ନେତୃତ୍ୱରେ ଗଢ଼ା ହେଲା 1985 ମସିହାରେ। ମୁଁ ତା ସହିତ ମଧ୍ୟ ସମ୍ପୃକ୍ତ ହେଇଗଲି। ମୁଁ ରହିଲି ଏଥିରେ ଶ୍ରମିକ ସଂଗଠନରେ ପାରାଦ୍ୱୀପରେ, ପାରାଦ୍ୱୀପର ଟ୍ରଷ୍ଟି ହେଲି, ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ଟ୍ରଷ୍ଟ ବୋର୍ଡ଼ର ମେମ୍ବର ହେଲି ଏବଂ ହିନ୍ଦ ମଜଦୁର ସଭା HMSର ଯେଉଁ ସଂଗଠନ, ଶ୍ରମିକ ସଂଗଠନର ତାର ସର୍ବଭାରତୀୟ ନେତା ବି ହେଲି ସେଥିରେ। ତାପରେ ଆମର କୃଷକ ମହାସଂଘ ସଂଗଠନ ଗଢ଼ିଲୁ। କୃଷକ ମହାସଂଘ ସଂଗଠନରେ ଆମର ବହୁତ ଆଚିଭମେଣ୍ଟ ହେଇଛି। ମୁଁ ନିଜେ ଆଜି ପର୍ଯ୍ୟନ୍ତ ମଧ୍ୟ ଭାବୁଛି, ତାଙ୍କ ପିଲାମାନେ ମନେ ରଖିଥିବେ କି ନାହିଁ, ଯଦି ବୟସ୍କ ଲୋକ ବଞ୍ଚିଥିବେ ତାହେଲେ ସମସ୍ତଙ୍କର ପରିବାରର ଲୋକମାନେ ଆଜି ପର୍ଯ୍ୟନ୍ତ ମନେ ରଖିଥିବେ ଏ କଟକ କାନୁଗୋଇ। କାରଣ ମୁଁ ଘର ଘର ବୁଲିକିରି ସେଠି ଯେଉଁ ମଞ୍ଜୁର ହେଇଛି ତାର କରିବା ପାଇଁକି ଆନ୍ଦୋଳନ କରୁଥିଲି, ମଞ୍ଜୁର ଆନ୍ଦୋଳନ। ଏବଂ ସେଠି ଆଜି ଯେଉଁ କାଶୀପୁରରେ ଯେଉଁ ଦେଖାଯାଉଛି ଆନ୍ଦୋଳନ, କୋରାପୁଟର ରାୟଗଡ଼ା, ସେଠି କାଶୀପୁର ଯାଇଛି, କାଶୀପୁର ଆନ୍ଦୋଳନ କରିଛି, କଳାହାଣ୍ଡିରେ ଯାଇଛି, ଏଠି ଝୋଟ ଚାଷୀମାନଙ୍କର ଆନ୍ଦୋଳନ ଯୋଗ ଦେଇଛି ଏବଂ ବିଭିନ୍ନ ଜାଗାରେ କୃଷକମାନଙ୍କ ସଂଗଠନ ସହିତ ମଧ୍ୟ ସଂଗ୍ରାମ ଆମେ କରୁଥିଲୁ।
ରାୟଗଡ଼ା।
ଚାଷୀ ସଂଗଠନ, ସାଡ଼େ ଶ୍ରମିକ ସଂଗଠନ, ଏ ଦୁଇଟା ଯାକ ସଂଗଠନରେ ମୁଁ ରହିଲି। ହଠାତ୍ 95 ମସିହାରେ, ଏ ଚାଲିଗଲା 80ରୁ 95, ମୁଁ ଆଉ ଛିଡ଼ା ହେଇନାହିଁ। 95 ମସିହାରେ ମୋତେ ଖବର ମିଳିଲା ଯେ ବିଜୁବାବୁ ଡାକୁଛନ୍ତି। ସେଠୁ ଯେତେବେଳେ ମିଳିଲା, ମୁଁ ସେଠୁ ଗଲି, ବିଜୁବାବୁଙ୍କ ପାଖକୁ ପହଞ୍ଚିଲି। ସେ ବିଜୁବାବୁଙ୍କ ପାଖରେ ପହଞ୍ଚିଲା ପରେ ବିଜୁବାବୁ ହଠାତ୍ ଦେଖୁ ଦେଖୁ ମୋତେ କହିଲେ, ଆରମ୍ଭ କଲେ, କ'ଣ ସେ ଶ୍ରମିକ ସଂଗଠନ ରହିକିରି ଚାରିଆଡ଼େ ଖାଲି ମାର ହାଣ କାଟ ପିଟାପିଟି ଏଇ କାମରେ ବ୍ୟସ୍ତ ରହିଛୁ?
ବିଜୁବାବୁ କହିଲେ?
ବିଜୁବାବୁ କହିଲେ, ଏଠିକେ ଇଏ କର, ସଂଗଠନ କର। ମୁଁ କହିଲି, ସେଠି ଭାଇ ଅଛନ୍ତି। ସେତେବେଳକୁ ଭାଇ ସେତେବେଳକୁ ଛିଡ଼ା ହେଇଥିଲେ ଏବଂ 90 ମସିହାରେ ଗୋଟେ ଚକ୍ରାନ୍ତରେ ସେ ହାରିଗଲେ। ଏ ଯେଉଁ ହାରିଗଲା ପରେ ସେଟା ଖାଲି ପଡ଼ିଥିଲା। ସେ ସେଠି ଭାଇ ଆଉ ଭାଇ ମନା କରିଦେଲେ, ମୁଁ ଆଉ ସେଠି ଛିଡ଼ା ହେବିନି। ତାଙ୍କର ଅଭିମାନ ଦୃଷ୍ଟିରୁ ସେ ମନା କରିଦେଲେ। ସେଠୁ କହିଲେ, ସେ ଛିଡ଼ା ହୋ। ମୋର ସେଠୁ ମନ ହେଲା, ମୁଁ କହିଲି, ହଉ, ଠିକ୍ ଅଛି, ଛିଡ଼ା ହେବି। ସେଠୁ ଛିଡ଼ା ହେବା ପାଇଁକି ଏରିଆରେ ବୁଲାବୁଲି ଆରମ୍ଭ କଲି। 92 ମସିହା ବନ୍ୟା, 94 ମସିହା ବନ୍ୟାରେ ଏରିଆରେ ବୁଲାବୁଲି କରି ଆସିଗଲା ପୁଣି, କାରଣ ଆଗରୁ ଲୋକ ସମ୍ପର୍କ ଥିଲା, ଏରିଆ ସମ୍ପର୍କ ଥିଲା। ମୁଁ ପୁଣି ଯେତେବେଳେ ହେଇକିରି ଛିଡ଼ା ହେବା ପାଇଁ ଗଲି, ହଠାତ୍ 95 ମସିହାରେ ଯେତେବେଳେ ନିର୍ବାଚନ ଆସିଗଲା, ମୁଁ ଗୋଟେ ଜାଗାରେ ବରିମୁଣ୍ଡ ବୋଲିକିରି, ଆଜି ଯିଏ ଉତ୍ତରର MLA ଅଛନ୍ତି, ତାଙ୍କରି ଗାଁ। ତାଙ୍କରି ଗାଁରେ ମୁଁ ବସିଛି ସେଠି ମହାବୀର ବା ହନୁମାନଙ୍କ ମନ୍ଦିର ପାଖରେ। ହଠାତ୍ ମୋ ପାଖରେ ଖବର ପହଞ୍ଚିଲା ଯେ ପ୍ରାର୍ଥୀ କରାଯାଇଛି ଆମ ସେ ଅଞ୍ଚଳର ଜଣେ ବସ୍ ମାଲିକଙ୍କୁ।
ଆଚ୍ଛା, ଆପଣଙ୍କ ନାଁ କଟିଯାଇଛି?
ମୋ ନାଁ କଟିଯାଇଛି। ଠିକ୍ ଅଛି, ମୁଁ ସେଇଠୁ ଆସିକି ବାହାରିକି ଆସିଲି।
ଇଏ ନିର୍ବାଚନର ଜଷ୍ଟ କିଛି ଦିନ ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ
ଟିକେଟ ଦାଖଲ କରିବାକୁ ତ ନାଁ କଟିଯାଇଛି କହିଲେ। ବିଜୁ ବାବୁ ଡାକିକିରି କହିଥିଲେ, ପୁଣି କଟିଗଲା କାହିଁକି? ଏହା କହିକି ମୁଁ କିନ୍ତୁ ଆସିଲି। ଆସିଲା ପରେ ମୁଁ ଆଉ ବିଜୁବାବୁଙ୍କ ପାଖକୁ ଗଲି ନାହିଁ, ମୁଁ ନିଜେ ଗଲି ନାହିଁ। ମୋର କିଛି ଲୋକ ବିଜୁବାବୁଙ୍କୁ ଭେଟିଲେ। ଭେଟିକି ଯେତେବେଳେ ପଚାରିଲେ, ସେ ଆଉ କିଛି ତାଙ୍କୁ କହିଲେ ନାହିଁ। କାହାକୁ କହିଲେ ତୁ ଛିଡ଼ା ହଉନୁ, ତାକୁ କହିଲେ ତୁ ଛିଡ଼ା ହଉନୁ। ସେ କହିଲେ ଆମେ ଛିଡ଼ା ହେବା ପାଇଁ ତାଙ୍କ ପାଇଁ କହିବାକୁ ଆସୁଛୁ। ସେ ଫେରିଗଲେ। ଫେରିଗଲା ପରେ ଆମେ ନିଷ୍ପତ୍ତି ନେଲୁ, ସ୍ୱାଧୀନ ଭାବରେ ମୁଁ ଛିଡ଼ା ହେବି ସେଇ ନିର୍ବାଚନ ମଣ୍ଡଳୀରୁ। ସେଠୁ କଥା ହେଲା, ଯଦି ଆମେ ଡାକିବୁ ଲୋକମାନଙ୍କୁ, ଯଦି 10,000 ଲୋକ ଏକା ସାଙ୍ଗରେ ଆସି ପହଞ୍ଚିଲେ, 8,000ରୁ ଉର୍ଦ୍ଧ୍ୱ, ତାହେଲେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲୁ ଆମେ ସ୍ୱାଧୀନ ପ୍ରାର୍ଥୀ ହେବୁ। ଯଦି ତାଠାରୁ କମ୍ ଲୋକ ପହଞ୍ଚିଲେ ତାହେଲେ ଚିନ୍ତା କରିବୁ, କହିବୁ ଆମେ ପରେ କହିବୁ।
ଓହରିଯିବ,
ଯଦି 2-3 ହଜାର ଲୋକ ହେଲେ ଆମେ ଛିଡ଼ା ହେବା ପାଇଁ ମନା କରିଦେବୁ। କିନ୍ତୁ ଦେଖାଗଲା ଆମ ଡାକରାରେ ସେଦିନ 10,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଗ୍ୟାଦରିଂ ହେଇଗଲା। ସେଥିରେ ଏକାଠି ହେଇଗଲେ, ସମସ୍ତେ କହିଲେ ନାଇଁ, ଆମର ସେଇ ଛିଡ଼ା ହେବେ। ସେତେବେଳକୁ ନିଷ୍ପତ୍ତି ହେଲା, ମୁଁ ଛିଡ଼ା ହେଲି, ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବି ବୋଲିକିରି। ଆମର ଚିହ୍ନ ହେଉଛି ସିଂହ ଚିହ୍ନ।
ସିଂହ ଚିହ୍ନରେ
ମୋର, ହଁ, ସିଂହ ଚିହ୍ନ ନିଷ୍ପତ୍ତି ହେଲା ଏବଂ ସେଇ ଅନୁସାରେ ମୁଁ ଛିଡ଼ା ହେବାର ନିଷ୍ପତ୍ତି ହେଲା। ଏବଂ ସେ ସମୟରେ ଘୋଷଣା ହେଲା, ସେ ଲୋକର ପ୍ରାର୍ଥୀ ବଦଳାଇକିରି ଆମର ଯିଏ ପ୍ରତାପ ଜେନା, ଯିଏ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ତାଙ୍କୁ ସେଠାର ପ୍ରାର୍ଥୀ କରାଯାଇଛି ଗୋବିନ୍ଦପୁରର। ସେଠୁ ସିଏ ଯାଇଥିଲେ ଗୋବିନ୍ଦପୁରରୁ, କୌଣସି କାରଣରୁ ସେ ଗୋବିନ୍ଦପୁରରେ ଛିଡ଼ା ହେବା ପାଇଁ ବୋଧେ ସାହସ ବାନ୍ଧି ପାରିଲେ ନାହିଁ ବା ଛିଡ଼ା ହେଲେ ନାହିଁ। ଆଉ ସେ ଆସିକିରି ଫେରିକିରି ବିଜୁବାବୁଙ୍କୁ
ଆପଣ ୟାର କାରଣ କାହାକୁ ପଚାରି ନାହାନ୍ତି କି କଣ ପାଇଁ ମତେ?
କହୁଛି, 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 ଆସୁଛି ସେ ଜାଗାକୁ। ସେଇଠୁ ଆସିକି ପହଞ୍ଚିଲେ। ପହଞ୍ଚିକିରି ସେଇଠୁ ଟିକେଟ ଫେରେଇ ଦେଲେ। କାହାକୁ? ବିଜୁବାବୁଙ୍କୁ। କହିଲେ ମୁଁ ସେଠି ହଁ, ଫେରିପାରିବି ନାହିଁ।
ପ୍ରତାପ ଜେନା ଟିକେଟ ଫେରେଇ ଦେଲେ।
ତାର କାରଣ କ'ଣ ବୋଲି ସେ ତାଙ୍କୁ ପଚରାଗଲେ, ସେ କହିଲେ ଯେ ସେ କେହି ସେଠି କେହି ବିଶେଷ ଆଗ୍ରହ ପ୍ରକାଶ କଲେ ନାହିଁ ପ୍ରପୋଜର ସେକେଣ୍ଡ ହେବା ପାଇଁ। କହିଲେ ନା, ଏଇ ଅବସ୍ଥା।
ପ୍ରସ୍ତାବକ ମିଳିଲେନି।
ସେ ଯାଉ, ମୁଁ ଛିଡ଼ା ହେଲି। ମୁଁ ଛିଡ଼ା ହେବି ବୋଲି ନିଷ୍ପତ୍ତି ହେଲା। ମୁଁ ଏଠୁ ଭାଇକି ପଚାରିଲି, ମୁଁ କହିଲି କାହିଁକି ମୋତେ ବିଜୁ ଡାକିକିରି ବିଜୁବାବୁ କହିଲେ ପୁଣି ନାଇଁ କଲେ? ନା, ମୋତେ ସେ କହୁଥିଲେ ଯେ ତୋ ବିରୁଦ୍ଧରେ ଗୋଟିଏ ଅଛି ମାଲି ମୋକଦ୍ଦମା। କ'ଣ ମୋ ବିରୁଦ୍ଧରେ ମାଲି ମୋକଦ୍ଦମା ଅଛି? ନା, ମୁଁ ତାଙ୍କୁ କହିସି, ମୁଁ କହିଲି ଆପଣ ହେଉଛନ୍ତି ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ମାନେ ଅଛି ତା ବିରୁଦ୍ଧରେ କେସ୍, ଆପଣଙ୍କର ଅଧିକାର ଅଛି, ଆପଣ ରହୁନାହାନ୍ତି। ଆଉ ସେ ବିଷୟରେ କିଛି କହିଲେ ନାହିଁ। ସେ ଯାଉ, ମୁଁ ରହିଗଲି। କିନ୍ତୁ ଯେଉଁଦିନ ନୋମିନେସନର ଶେଷ ଦିନ, ସେଇଦିନ ରାତିରେ ଆମ ଗାଁ ଠାକୁରାଣୀଙ୍କ ପାଖରେ, ସପ୍ତଫେଣୀ ମା ଠାକୁରାଣୀଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା ଚାଲିଥାଏ, ଲୋକଙ୍କର ସବୁ ଅନୁକୂଳ କରିବେ ବୋଲିକି। ତା ପରଦିନ ହଠାତ୍ ଭାଇ ଯାଇ ପହଞ୍ଚିଲେ ଏବଂ ମୋତେ ଆଗୁ ଅଲଗା ଡାକି ଦେଇ କହିଲେ ଯେ ବିଜୁ ବାବୁ କହିଛନ୍ତି କାଲି ସକାଳୁ ଭେଟିବା ପାଇଁ, ଟିକେଟ୍ ନେଇକରି ଆସିବୁ, ଆଉ ଏଠି କିନ୍ତୁ କାହାକୁ ଲାଷ୍ଟ ଡେଟ୍ର ଶେଷ ଦିନର ଶେଷ ମାନେ ପୂର୍ବ ଦିନ ରାତିର କଥା।
ଲାଷ୍ଟ ଡେଟ୍ରେ ଆପଣଙ୍କୁ?
ସେଠୁ ମୁଁ କାହାକୁ କିଛି ନ କହିକିରି ମୁଁ କହିଲି ନାଇଁ, ନୋମିନେସନ୍ ଏଠି ଫାଇଲ୍ କରାଯିବ ଆଗ ପଠେଇଦେଲୁ।
ସ୍ୱାଧୀନ ଭାବରେ।
ଏବଂ ତାପରେ ମୁଁ ଆସିଲି ସକାଳୁ ବିଜୁବାବୁଙ୍କ ପାଖରେ ଆସି ପହଞ୍ଚିଲି। ତାଙ୍କ ସେ ବସିଥାନ୍ତି ସେଠି ତାଙ୍କ ଘର ଉପର, ଏଇ ନବୀନ ନିବାସର ଉପର ଘରେ ପହଞ୍ଚିଲି। ପହଞ୍ଚିକିରି ନମସ୍କାର, ସ୍ୱାଧୀନ କାହିଁ ଛିଡ଼ା ହେଇଗଲୁ? ବୋଲେ ଟିକେଟ୍ ଦେଲେନି, ଲୋକମାନେ କହିଲେ ସ୍ୱାଧୀନ ଛିଡ଼ା ହେଲି, ମୁଁ ଲୋକଙ୍କର ନେତା ନା। ଆଉ ସେଇଠୁ କହିଲେ ନାଇଁ ଟିକେଟ୍। ଶାରଦା ବାବୁଙ୍କୁ ଡାକିଲେ, ଶାରଦା ମହାନ୍ତି ସେ ଟିକେଟ୍ ଆଣିକିରି ଏ ଫର୍ମ ବି ଫର୍ମ ଦେଲେ। ଏବଂ ଟଙ୍କା ସେତେବେଳେ ମୋତେ ମୋର ଯାହା ମନେ ପଡ଼ୁଛି 50,000 ଯେଉଁ ଖୋଲା ଟଙ୍କା, ମାନେ ସେତେବେଳେ ତ ବଡ଼ ନୋଟ୍ ନଥିଲା, ବିଶେଷ ଭାବରେ 100 ଟଙ୍କିଆ ନୋଟ୍ର, ହଁ, ନୋଟ୍ର ଆଣି ଦେବା ପାଇଁ କହିଲା।
100 ଟଙ୍କିଆ।
ମୁଁ କହିଲି ମୁଁ ଆକୁ ନେବି କେଉଁଥିରେ? ନା ନାଇଁ, ତୁ ଗୋଟେ ଗାଡ଼ି ଆଣିଛୁ, ତୋ ଗାଡ଼ିରେ ଗୋଟେ ଲୋକ ବଇଛନ୍ତି, ସେ ଉପରକୁ ଦେଖୁଛନ୍ତି। ସେ ସେଥିରେ ଲୋକଟାଏ ବଇଛି, ତାକୁ ଡାକୁ, ତାକୁ ଡାକ। ମୁଁ ସେଠୁ ସେ ତାଙ୍କୁ ଡକାଗଲା, ସେ ଆସିଲେ, ସେ ଟଙ୍କା ତାଙ୍କୁ ଆଣିଲେ, ଫର୍ମ ଆଣିଲେ, ଟଙ୍କା ଆଣିଲି, ଆସି ନମିନେସନ୍ ଫାଇଲ୍ କଲି।
କେତେ ଟଙ୍କା ଥିଲା ଆଉ ସେ ନିର୍ବାଚନ ଖର୍ଚ୍ଚ ପାଇଁ ହିଁ ଦେଇଥିଲେ?
ହଁ, ନିର୍ବାଚନ ଖର୍ଚ୍ଚ ପାଇଁ ନେଲେ ଏବଂ ଜିତିଲୁ, ମାନେ ହେଲା। ଏବଂ ସେଥିରେ ମଧ୍ୟ ନିର୍ବାଚନରେ ମୁଁ ଜିତିଲି 85 95ରେ।
ତଥାପି ସେତେବେଳେ କେତେ ଟଙ୍କା ଲାଗୁଥିଲା ଗୋଟେ ନିର୍ବାଚନ ଜିତିବା ପାଇଁ?
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ 7,000 ଟଙ୍କାରେ ଜିତିଥିଲି। ଯେତେବେଳେ 77 ମସିହାରେ ଛିଡ଼ା ହେଇଥିଲି, ଗୋଟେ ଜିପ୍ ଦେଇଥିଲେ ମୋତେ, 7,000 ଟଙ୍କା ଦେଇଥିଲେ, 11,000 ଟଙ୍କା ଦେଇଥିଲେ।
11,000।
11,000 ଟଙ୍କା ଦେଇଥିଲେ, ଗୋଟେ ଜିପ୍ ଦେଇଥିଲେ। ହେଉଛି 77 ମସିହାର କଥା। ତେଣୁ 80 ମସିହାକୁ ଛିଡ଼ା ହେଲି, ମୁଁ ଖର୍ଚ୍ଚ କଲି 25,000 ଟଙ୍କା। ଜିପ୍ ଫିପ୍ ନଥିଲା, ଟ୍ରେକର କରୁ ସେତେବେଳେ। ଜିପ୍ ଆମ ସେ ଏରିଆଟାରେ ଜିପ୍ ବା ଟ୍ରେକର ଯେଉଁଟା ଇଏ ପଡ଼ିବ, ଫୋର୍ ହ୍ୱିଲ୍ ପଡ଼ିବ, ସେଇ ସବୁ ଗାଡ଼ିମାନଙ୍କର ବ୍ୟବହାର, କାରଣ ନଈନାଳ ଅଞ୍ଚଳ। କିନ୍ତୁ ଏଇ ଯେଉଁ ନିର୍ବାଚନକୁ ସତ କହିବାକୁ ଗଲେ 95 ନିର୍ବାଚନ ବେଳକୁ ବଢ଼ିଗଲାଣି ଟଙ୍କା। ମୁଁ ସେତେବେଳେ ନେଇଥିଲି 50,000, ତାପରେ ନେଇଥିଲି ମଧ୍ୟ 40,000 ଟଙ୍କା। ସୋ ଖର୍ଚ୍ଚ ସେତେବେଳକୁ ବଢ଼ି ଯାଇଥିଲା। ତାପରେ 2000 ମସିହା ସେତେବେଳେ ତ ଡିଭିଜନ ହେଇଗଲା, ବିଜୁ ଜନତା ଦଳ ହେଇଗଲା, ଜନତା ଦଳ ଭାଗ ଭାଗ ହେଲା, ବିଜୁ ଜନତା ଦଳ ହେଲା। ମୋର ତ ବିଜୁ ଜନତା ଦଳର ମୁଁ ଗଢ଼ିବା ପ୍ରକ୍ରିୟାରେ ଥିଲି, ଏଣୁ ମୋତେ ଟିକେଟ୍ ହିଁ ମିଳିଥିଲା। ସେତେବେଳକୁ ମୋ ଭାଇଙ୍କୁ ପାର୍ଲାମେଣ୍ଟ ଟିକେଟ୍, ମୋତେ ଆସେମ୍ବଲି ଟିକେଟ୍ ମିଳିଥିଲା। ତାଙ୍କୁ ଜଗତସିଂହପୁର ପାର୍ଲାମେଣ୍ଟ ସିଟ୍ ଏବଂ ମୋତେ ଗୋବିନ୍ଦପୁର ଆସେମ୍ବଲି ସିଟ୍। ଛିଡ଼ା ହେଲୁ।
ସେତେବେଳେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ମଧ୍ୟ ଆବିର୍ଭାବ ହେଲା।
ନବୀନ।
1997, 98।
97 ତ ଆସିଲେ। ଆଉ ନବୀନ ବାବୁ ଆସିଲେ। ନବୀନ ବାବୁଙ୍କର ମୁଖ୍ୟ ଚିନ୍ତା ଥିଲା, ତାଙ୍କୁ ଦଳେ ଲୋକ ଭାରତୀୟ ଜନତା ପାର୍ଟିକୁ ଆଡ଼କୁ ଟାଣିକି ନେବାରେ ବ୍ୟସ୍ତ ଥିଲେ। ସେଇଥିପାଇଁ ଆମ ଭିତରେ ନିଷ୍ପତ୍ତି ହେଲା ଯେ ଆମେ ଯେଉଁମାନେ ବିଜେପିର, ମାନେ ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଯିବୁ ନାହିଁ, ମନା କରୁଥିଲୁ।
ଆପଣ ବିରୋଧ କରୁଥିଲେ?
ହଁ, ବିରୋଧ କରୁଥିଲି, ମୁଁ କରିଥିଲି, ପ୍ରଫୁଲ୍ଲ ସାମଲ ଦଳ ଭିତରେ ଥିଲେ ଯେ ଏସବୁ ଯେ ଆମେ ତାଙ୍କ ସାଙ୍ଗରେ, ବିଜେପି ସାଙ୍ଗରେ ଗଠବନ୍ଧନ ହେଇପାରେ, କିନ୍ତୁ ତାଙ୍କ ସାଙ୍ଗରେ ଆମେ ଯିବୁ ନାହିଁ। ତାହା ହିଁ ହେଇଥିଲା। ବିଜେପି ବିଜେଡ଼ି ଗଠବନ୍ଧନରେ ନିର୍ବାଚନ ଆମେ ଲଢ଼ିଥିଲୁ, ଜିତିଲୁ, ସରକାର ହେଲା।
ଆପଣ ଅର୍ଥମନ୍ତ୍ରୀ ମଧ୍ୟ ପାଇଲେ, 2 ବର୍ଷ ପାଖାପାଖି ଆପଣ ମନ୍ତ୍ରୀ ପଦ ସମ୍ଭାଳିଥିଲେ।
ହଁ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଲା, ମୁଁ ପାଇଲି ନାହିଁ। ପ୍ରଥମ ମନ୍ତ୍ରିମଣ୍ଡଳରେ ମୋର ସ୍ଥାନ ନଥିଲା।
ସମ୍ପ୍ରସାରଣ ବେଳେ।
ହଁ, ମୋ ପ୍ରଥମ ମନ୍ତ୍ରିମଣ୍ଡଳରେ ସ୍ଥାନ ନଥିଲା। ମୁଁ ଜାଣିପାରିଲି ନାହିଁ କାହିଁକି ମୋତେ ଦେଲେ ନାହିଁ। ଅନ୍ୟ ଯେଉଁମାନଙ୍କୁ ଦେଇଥିଲେ ସେମାନେ କେତେ ଅଧିକ ଯୋଗ୍ୟ କି ଅଯୋଗ୍ୟ ମୁଁ ସେ କଥା କହୁନାହିଁ, କିନ୍ତୁ ମୁଁ ନବୀନ ବାବୁ ମୋତେ ସବୁବେଳେ ପାଖରେ ଦେଖିଛନ୍ତି, ଦେଖୁଥିଲେ, କିନ୍ତୁ ମୋତେ ଟିକେଟ୍ ଦିଆଗଲା ନାହିଁ, ଏଇ ଯେଉଁ ଇଏ ମନ୍ତ୍ରିମଣ୍ଡଳରେ ଦିଆଗଲା ନାହିଁ। ପଛରେ ଜାଣିଲି ମନ୍ତ୍ରିମଣ୍ଡଳ ନ ନେବାର କାରଣ ହେଉଛି ଯେ ମୁଁ ଯେହେତୁ ଇଏରେ ଥିଲି, ସେ ଯେଉଁ ପାରାଦୀପ ପୋର୍ଟ ଟ୍ରଷ୍ଟର ମେମ୍ବର ହେଇଥିବା ଦୃଷ୍ଟିରୁ ମୋତେ କରାଗଲା ନାହିଁ। ମୁଁ କହିଲି କାହିଁକି, କ'ଣ ପାଇଁ ସେଥିରେ, ସେ ତ କିଛି ଲାଭଙ୍କରୀ ବ୍ୟବସ୍ଥା ନୁହେଁ। ମୋତେ କହିଥିଲେ ମୁଁ ଇସ୍ତଫା ଦେଇ ଦେଇଥାନ୍ତି। ସେ ଯାହା ହଉ କହିଲେ ମୋତେ, କହିଲେ ବର୍ଷେ 2 ବର୍ଷ ପରେ। ତାପରେ ବର୍ଷେ ପରେ ଯେତେବେଳେ ସମସ୍ତେ ବିଦା ହେଲେ, ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ ଏସବୁ ଯାଇ ଗଲା ପରେ ଯେତେବେଳେ ପୁଣି ନୂଆ ମନ୍ତ୍ରିମଣ୍ଡଳ ତା ଭିତରୁ ହେଲା, ରିସଫଲିଂ ହେଲା ମନ୍ତ୍ରିମଣ୍ଡଳ, ସେତେବେଳେ ମୋତେ ନିଆଗଲା। ମୋତେ କହୁଥିଲେ ଯେ ନେବା ପାଇଁକି ପଞ୍ଚାୟତରାଜ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ନେଲେ ମୁଁ କ୍ୟାବିନେଟ୍ ମନ୍ତ୍ରୀ ହେବି, ଏହା ମୋତେ କୁହାଗଲା, ପ୍ରସ୍ତାବ ରଖିଲେ। ମୁଁ କହିଲି ନାହିଁ, ମୁଁ ପଞ୍ଚାୟତରାଜ ନେବି ନାହିଁ। ମୁଁ ଜିଦ୍ ଧରିଥିଲି, ମୁଁ ନେବି ଯଦି ତାହେଲେ ଫାଇନାନ୍ସ ମିନିଷ୍ଟ୍ରି, କାରଣ ଅର୍ଥ ବିଭାଗ ସେତେବେଳକୁ ଓଡ଼ିଶାର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯାଇଛି, ତାକୁ ସଜାଡ଼ିବା ପାଇଁ ମୁଁ ଗୋଟେ ଦାୟିତ୍ୱ ନେବି, ଏଇ ସଂକଳ୍ପ ନେଇକରି ମୁଁ ଜିଦ୍ ଧରିଲି ଦିଆଯାଉ। ସେ ଯାହା ହଉ ନିଷ୍ପତ୍ତି ହେଲା, ମୁଁ ଫାଇନାନ୍ସ ମିନିଷ୍ଟର ମାନେ ଦାୟିତ୍ୱ ସେଠି ନେଲି, କିନ୍ତୁ ସ୍ୱାଧୀନ ଭାବରେ ଦିଆଗଲା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟ୍ରି।
କ୍ୟାବିନେଟ୍ ପାହ୍ୟା ଦିଆଯାଇନଥିଲା।
ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଲା। ଯାହାହେଲେ ମଧ୍ୟ ଅର୍ଥମନ୍ତ୍ରୀ, ସଂସଦୀୟ ଭିତରେ ମୋର ଅଧିକ ସ୍ୱାଧୀନତା ଥିଲା, ବହୁତ ଅଧିକ ସ୍ୱାଧୀନତା ଥିଲା। ଯେଉଁମାନେ ଆଜି ଦିନର ନେତା ସେ ସମୟରେ ବଞ୍ଚିଛନ୍ତି।
ସେତେବେଳେ ଆପଣ ନିଜେ ନିଷ୍ପତ୍ତି ନେଇପାରୁଥିଲେ?
ଏକଦମ ନିଜେ ନିଷ୍ପତ୍ତି ନେଉଥିଲି ଏବଂ ନିଷ୍ପତ୍ତି ମଧ୍ୟ ବଦଳାଇବାକୁ ଚାହିଁଲେ ମଧ୍ୟ ମୋତେ ଅପେକ୍ଷା କରିକି ରହୁଥିଲେ। ଏଣ୍ଟର ମୁଁ ଆସିଲା ପରେ ମୋ ସାଙ୍ଗେ ପରାମର୍ଶ କଲେ ଯାଇକରି ନିଷ୍ପତ୍ତି, ସେ କୌଣସି ସରକାରୀ ନିଷ୍ପତ୍ତି ବଦଳୁଥିଲା। କ୍ୟାବିନେଟରେ ମଧ୍ୟ ମୋର ପ୍ରାଧାନ୍ୟ ଥିଲା ଏବଂ ଅନେକ ସବ୍ କମିଟିର, କ୍ୟାବିନେଟ ସବ୍ କମିଟିର ମୁଁ ମେମ୍ବର ରହୁଥିଲି, ସବୁ ସମସ୍ୟା ଏଇ ଯେଉଁ ବ୍ୟବସ୍ଥା କରିବା ପାଇଁ। ଏସବୁ ଥିଲା, ମୋର ବହୁତ ସ୍ୱାଧୀନତା ଥିଲା। ଅନ୍ୟ ମନ୍ତ୍ରୀମାନଙ୍କର ଯେ ନଥିଲା ତା ନୁହେଁ, କିନ୍ତୁ ଅନ୍ୟ ମନ୍ତ୍ରୀମାନଙ୍କ ମନ୍ତ୍ରୀ ଅପେକ୍ଷା ମୋର ଟିକେ, ମୁଁ ଭାବୁଥିଲି ମୋର ଟିକେ, କାରଣ ମୁଁ ଜାହିର କରୁଥିଲି, ସେ ଅନ୍ୟ ମନ୍ତ୍ରୀମାନେ ବେଳେବେଳେ ସେ କଥାଟାକୁ କରିବା ପାଇଁ ସାହସ ବୋଧେ କରୁନଥିଲେ। ତେଣୁ ସେଥିପାଇଁକି ମୁଁ ଅନୁଭବ କରୁଥିଲି ଯେ ମୋର ସ୍ୱାଧୀନତା ଅଧିକ ଅଛି ବା ସ୍ୱତନ୍ତ୍ରତା ଅଧିକ ଅଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଯୋଉ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଓଡ଼ିଶାରେ ବହୁତ ଆଞ୍ଚଳିକ ଦଳ ଆରମ୍ଭ ହେଇଛି, ଶେଷ ବି ହେଇଛି, କିନ୍ତୁ ଆମେ କହିପାରିବା କି ଗୋଟେ ବିଜୁ ଜନତା ଦଳ ଏକମାତ୍ର ଆଞ୍ଚଳିକ ଦଳ ଭାବରେ ଗୋଟେ ବଡ ମାଇଲଷ୍ଟୋନ କ୍ରିଏଟ କରିଥିଲେ ସେତେବେଳେ। ଆଉ ଆପଣମାନେ ହିଁ ତାର ପ୍ରତିଷ୍ଠାତା ସଦସ୍ୟ ଥିଲେ। ସେ କେମିତି କଣ ଗଠନ ହେଇଥିଲା ସେ ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଏକ ଆଞ୍ଚଳିକ, ଗୋଟେ ବଡ଼ କଥା ହେଉଛି ଆଞ୍ଚଳିକ ଦଳ ଗଠନ କରିବା ପାଇଁ ମୁଁ ବହୁତ ଆଗରୁ ଗୋଟିଏ ଷ୍ଟେଟ୍ ପାର୍ଟି, ରାଜ୍ୟ ଦଳ ଗଠନ ହଉ, ଏ ପ୍ରକ୍ରିୟାରେ ଥିଲି। ସବୁ ମୁଁ ଏକଥା ପ୍ରଚାର କରୁଥିଲି ଯେ ସଂଘୀୟ ବ୍ୟବସ୍ଥାରେ ଆଞ୍ଚଳିକ ଦଳମାନେ ରହିଲେ ଗଣତନ୍ତ୍ରଟା ଅଧିକ ସୁଦୃଢ଼ ହେବ, ଗଣତାନ୍ତ୍ରିକ ପ୍ରକ୍ରିୟା ସୁଦୃଢ଼ ହେବ। ଆର୍ଟିକଲ ମଧ୍ୟ ଲେଖୁଥିଲି, ଖବରକାଗଜରେ ଲେଖୁଥିଲି, ପ୍ରଗତିବାଦୀରେ ରେଗୁଲାରଲି ସେ ସମ୍ପର୍କରେ ଲେଖୁଥିଲି। ଏବଂ ଯେତେବେଳେ ଜନତା ପାର୍ଟିରେ, ଜନତା ଦଳରେ ଗୋଟେ ଟିକେ ଗଣ୍ଡଗୋଳ ଦେଖାଦେଲା ଯେ ବିଜୁ ପଟ୍ଟନାୟକଙ୍କୁ ଅଣଦେଖା କରାଗଲା କେଉଁଠି? ଦିଲ୍ଲୀରେ। ଦିଲ୍ଲୀରେ କିଛି ନେତା ସେ ତାଙ୍କ ମନମୁଖୀ ଭାବରେ ତାଙ୍କର ନିଷ୍ପତ୍ତି ନେଲେ। ମୁଁ ସେଇଠୁ ବିଜୁବାବୁଙ୍କୁ ପ୍ରସ୍ତାବ ଦେଲି ଜନତା ପାର୍ଟିରେ ଥାଇକିରି, ମାନେ ବିଜୁ ଇଏ ଜନତା ଦଳ ଗଠନ ହେଇନଥାଏ, ଜନତା ଦଳ, ଯେ ଆମେ ଗୋଟେ କାହିଁକି ଷ୍ଟେଟ୍ ପାର୍ଟି ଗଢ଼ିବା ନାହିଁ, କାହିଁକି ଆପଣ ସେମାନଙ୍କର। ସେ ସାଙ୍ଗେ ସାଙ୍ଗେ ମୋ ଉପରେ ବିଗିଡ଼ି ଗଲେ, କହିଲେ ହଁ ତୁ ପୁରା ସେ ଇଏ ଦଳ ଦେଖିଛୁ, ଜନ କଂଗ୍ରେସ ଦେଖିଛୁ? କହିଲେ ହଁ ଦେଖିଛୁ। ଉତ୍କଳ କଂଗ୍ରେସ ମୁଁ ଗଢ଼ିଥିଲି, ନନ୍ଦିନ ଗଢ଼ିଥିଲା ଗୋଟେ କ'ଣ ଜାଗ୍ରତ ଓଡ଼ିଶା, ଆଉ ତୁ ପଛେ ମତେଇକିରି ପ୍ରଦ୍ୟୁମ୍ନ ବଳକୁ ଗୋଟେ କ'ଣ ନୂଆ ଦଳ ଗଢ଼ିଥିଲୁ। କୁଆଡ଼େ ଗଲା ସେସବୁ? ମିଳିଗଲା ପବନରେ। ମୁଁ ଆଉ ଚୁପେଇ ରହିଗଲି। ମୁଁ ଜାଣିଲି ଯେ ୟାଙ୍କ ଇଏ ନିଜର ସାହସ ହରେଇଛନ୍ତି ବିଜୁବାବୁ, ସେ ଆଉ ଚାହୁଁନାହାନ୍ତି ଗୋଟେ ଷ୍ଟେଟ୍ ପାର୍ଟି ଗଢ଼ିକିରି ଚାଲିବା ପାଇଁ। ଏ ସମୟରେ ତାଙ୍କର ଦେହ ଖରାପ ହେଲା ଏବଂ ସେ ଦେହାନ୍ତ ହେଲା। ସେଇ ସୁଯୋଗକୁ ଅପେକ୍ଷା କରିଥିଲୁ। ମାନେ ହେଇଗଲା ପରେ ଦଳ ଭିତରେ ଗୋଷ୍ଠୀ କନ୍ଦଳଟା ଆରମ୍ଭ ହେଇଗଲା, ପରସ୍ପର କିଏ ନେତା ହେବ, କିଏ ଇଏ ହେବ। ସେଇଟା ଜଣାପଡ଼ିଲା କେତେବେଳେ ନା ଯେତେବେଳେ ବିଜୁବାବୁଙ୍କ ଯେଉଁ ସିଟ୍ରେ ଲଢ଼ୁଥିଲେ ଆସ୍କା ପାର୍ଲାମେଣ୍ଟରୁ, ଯେଉଁଟା ଖାଲି ହେଲା ସେ ଉପନିର୍ବାଚନ ବେଳେ। ସେ ଉପନିର୍ବାଚନରେ ସେ କ'ଣ କଲେ, ଛିଡ଼ା ହେବା ପାଇଁ କିଏ ଛିଡ଼ା ହେବ ନା, ପ୍ରଥମେ ଉଠିଲା ରାମକୃଷ୍ଣ ପଟ୍ଟନାୟକ। ରାମକୃଷ୍ଣ ପଟ୍ଟନାୟକ ମନା କରିଦେଲେ। ତାପରେ ଉଠିଲା ସୁଜ୍ଞାନ ଦେବୀ, ଖଲିକୋଟର ରାଜମାତା ରାଣୀ ସୁଜ୍ଞାନ ଦେବୀ, ସେ ମଧ୍ୟ ମନା କରିଦେଲେ, କହିଲେ ମୁଁ ଛିଡ଼ା ହେବି ନାହିଁ। ତେଣୁ କାହାକୁ କରାଯିବ? ସେ କଥା ହେଲା ଯେ ବିଜୁ ପଟ୍ଟନାୟକ ବଂଶରୁ ଜଣେ କାହାକୁ କରିବାକୁ ପଡ଼ିବ। ମୁଁ ସେଦିନ ଯାଇଥାଏ ପାରାଦୀପ ପୋର୍ଟର କେସ୍ରେ ଦିଲ୍ଲୀ, ଦିଲ୍ଲୀରେ ଓଡ଼ିଶା ଭବନରେ ଥାଏ। ହଠାତ୍ ଗଲିବାରି ପାଣ୍ଡରା ରୋଡ଼ ଶ୍ରୀକାନ୍ତ ଜେନାଙ୍କ ଘରକୁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ସେ, ତାଙ୍କ ଘରକୁ ଗଲା ପରେ ଦେଖ, ସେ ଘରେ ଖୁସି ହେଇଗଲେ, କହିଲେ ଭଲ କରୁଛୁ, ଆଜି ଆସିଛୁ, ଆଜି ସେ ମାନେ ଆସିବେ, ନିଷ୍ପତ୍ତି ହେବ। ମୁଁ କେଉଁମାନେ ନା ଏখানে ଦେଖିବୁ। କିଛି ସମୟ ପରେ ଜଣେ ଲଣ୍ଡା ହେଇକିରି ଲୋକ ଆସିଲେ, ଗେଡ଼ା ହେଇକି, ମାନେ ଭଲ ବଳିଷ୍ଠ ମଣିଷ। ମୁଁ ଜାଣିଲି ସେ ହେଉଛନ୍ତି ପ୍ରେମ ପଟ୍ଟନାୟକ। ମୁଁ ତାଙ୍କୁ ଦେଖିଥିଲି ଶ୍ମଶାନରେ ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ଦାହ ହେଲା ସ୍ୱର୍ଗଦ୍ୱାରରେ।
ଅନ୍ତିମ ସଂସ୍କାର ସମୟ।
ଏବଂ ସେ ଆସିଲା ପରେ କ'ଣ କଥାବାର୍ତ୍ତା ଭିତରେ ହେଲେ, ସେ ପଳେଇଲେ। ତାପରେ କିଛି ସମୟ ପରେ ମୋତେ କହିଲା, ରହ, ଆଉ ଟିକେ ରହ, ନିଷ୍ପତ୍ତି ହେଇଯିବ। ସେଠୁ କିଛି ସମୟ ପରେ ମୁଁ ଜାଣିବାକୁ ପାଇଲି ସେ ସବୁ ନିଷ୍ପତ୍ତି ହେଲା। ସେ I K ଗୁଜୁରାଲଙ୍କୁ କହିଲେ କି କାହାକୁ କହିଲେ, କ'ଣ କଲେ, ତାଙ୍କର ନବୀନ, ତାଙ୍କ ବିଜୁବାବୁଙ୍କର ସାନ ପୁଅ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ ହେବେ ବୋଲିକି ନିଷ୍ପତ୍ତି ହେଲା। ମୁଁ ଚାଲି ଆଇଲି। ହେଲା ତ ତାଙ୍କର ହେଲା, ଯାହାକୁ ତ ଛିଡ଼ା କରାଇବେ ସେ ଯିବ। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ମୁଁ କିଛି ନେତାଙ୍କର ମତାମତ ନେଉଥିଲି, ସେମାନେ ଗ୍ରହଣ କରିପାରୁନଥିଲେ ନବୀନ ପଟ୍ଟନାୟକକୁ ତାଙ୍କର ନେତା ଇଏ ଛିଡ଼ା ହେବା ପାଇଁ ସେ ଜାଗାକୁ। ଯାହା ହଉ, ନବୀନ ବାବୁ ଆସିଲେ। ନବୀନ ବାବୁ ଆସିଲା ବେଳେ ମୋତେ ଦାୟିତ୍ୱ ଦିଆଗଲା ତାଙ୍କର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ହିଞ୍ଜିଳିକାଟୁ, ଯେଉଁ ହିଞ୍ଜିଳିକାଟୁରେ ସେ MLA ଅଛି ସବୁଦିନ ପାଇଁ, ଆଜି ପର୍ଯ୍ୟନ୍ତ MLA ଅଛନ୍ତି। ସେ ହିଞ୍ଜିଳିକାଟୁରେ ଯୁଧିଷ୍ଠିର ଦାସ, ଆମର ଯେ ପୂର୍ବତନ ବାଚସ୍ପତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଟା ଗୋଟେ ବଡ଼ ଗଣ୍ଡଗୋଳିଆ ଜାଗା, ଇଏ ସାମ୍ନାରେ ପାରିଲେ ନାହିଁ, ସବୁବେଳେ ପୋଲିସ ଷ୍ଟେସନରେ ଯାଇ ବସିବାକୁ ପଡ଼ୁଥିଲା ଅଭିଯୋଗ ନେଇକି। ସେଠୁ କଥା ହେଲା ଯେ ବିଜୟଶ୍ରୀ ରାଉତରାୟ, ଆମର ମୋର ବନ୍ଧୁ, ମୋର ନୀଳମଣି ରାଉତରାୟଙ୍କ ପୁଅ ଏବଂ ମୁଁ, ଆମେ ଦୁଇ ଜଣ ସେଠି ନେବୁ। ଆସ୍କାରେ ପ୍ରଦୀପ ମହାରଥୀ ଯାଇ ରହିବେ। ଆସ୍କାରେ ପ୍ରଦୀପ ମହାରଥୀଙ୍କର ନାଚ ପାର୍ଟି କଳିଙ୍ଗ ଅପେରା ପଡ଼ିଥାଏ। ଏଣୁ ସେ ଯେଉଁ ସେସବୁର ବଡ଼ ଡାଇଲଗ୍ ଯେଉଁ ଶାଗୁଣା ବେଶିଛି ବସିଛି ଡେଣା ମେଲେଇ, ସେଇ ୟାକୁ ନେଇକିରି ସେଠି ଇଏ ନାଚ ପାର୍ଟି ତାଙ୍କର ଚାଲିଥାଏ, ଯାଇ ସିଏ ଥାଆନ୍ତି। ତେଣୁ ମୋର ବିଜୟ ରାଉତରାୟ, ବିଜୟଶ୍ରୀ ରାଉତରାୟ, ବାବୁଲି ଆମେ ଯାଇକି ରହିଲୁ। ଆମେ ବ୍ରହ୍ମପୁରରେ ରହୁ, ପ୍ରତିଦିନ ଯାଉ। ବହୁତ ଖରା ସେତେବେଳେ। ଏଣୁ ନବୀନ ପଟ୍ଟନାୟକ ସାଙ୍ଗରେ ମୋର ସେଇଠି ଦେଖା ଚାହାଁ ହେଲା। ସେ ରହୁଥାନ୍ତି ଗୋପାଳପୁରରେ ସି ବିଚ୍ର ଏକ ହୋଟେଲରେ। ତାଙ୍କୁ ନେଇକରି ମୁଁ ଯାଏ, ଯେଉଁଦିନ ମିଟିଂ ଥିବ ତାଙ୍କୁ ନେଇକି ଯାଏ, ମିଟିଂ କରେ। ଏବଂ ସେଇ ସମୟରେ ସମ୍ପର୍କ ସ୍ଥାପନ ହେଲା ତାଙ୍କ ସହିତ, ତାଙ୍କୁ ଜାଣିଲି। ସେତେବେଳକୁ ସେ ଜମା ଓଡ଼ିଆ କହିପାରୁନଥିଲେ। ଯୋଡ଼ିଏ ଶବ୍ଦ କହୁଥିଲେ, ମା ମାନେ, ଭଉଣୀମାନେ ଇତ୍ୟାଦି ଇତ୍ୟାଦି, ନମସ୍କାର, ମୋ ଚିହ୍ନ ଚକ ଚିହ୍ନ। ସେତେବେଳେ ଜନତା ପାର୍ଟିର ଚିହ୍ନ ହେଉଛି ଚକ ଚିହ୍ନ। ଚକ ଚିହ୍ନ, ମୋତେ ଆପଣମାନେ ଭୋଟ ଦେବେ, ନମସ୍କାର। ଏତିକି କହିଲା ବେଳକୁ ମୁଁ ଉଠିକରି ଭାଷଣ ଦେଉଥାଏ। ଆଜି ସେ କହିପାରୁନାହାନ୍ତି, ଆଗାମୀ ଦିନରେ ଆପଣ ଦେଖିବେ ସେ ଜଣେ ଖୁବ୍ ଉଚ୍ଚକୋଟୀର ସାହିତ୍ୟିକ ସେ ଥିଲେ। ଆପଣଙ୍କର ଓଡ଼ିଆ କେମିତି କହିବେ, ଲୋକ ତାଳି ମାରନ୍ତି। ଏଣୁ ବିଜୁ ପଟ୍ଟନାୟକଙ୍କର ପୁଅ ଭାବରେ ଲୋକଙ୍କ ଭିତରେ ପଶି ଯାଇଥିଲେ, ତାଙ୍କର ନାଁ ପଶି ଯାଇଥିଲା ଏବଂ ସିଏ ବହୁ ଭୋଟରେ ସେଠୁ ନିର୍ବାଚିତ ହେଲେ। ଏ ହେଉଛି ସେଠିକାର ପରିଚୟ। ଏବଂ ସେ ସମୟର ଗୋଟିଏ କଥା ମୋର ମନେ ଅଛି। ଆମେ ଦିନେ ସକାଳୁ ଯାଉଛୁ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଏଠୁ ଗୋପାଳପୁରରୁ ଗଲାବେଳେ ସେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇଲେ। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇଲା ବେଳେ ଆମେ ବସିଛୁ, ଦେଖୁଛୁ କିଛି ଲୋକ। ସେତେବେଳେ ବ୍ରହ୍ମପୁରରେ ଭାରି ପାଣିର ଉତ୍କଟ ଅଭାବ ଥାଏ। ସେ ଯେଉଁ ଗରା, ମାଠିଆ ଆଉ ବାଲ୍ଟି ଧରିକିରି ପାଣି ପିଇ ଯାଉଛନ୍ତି।
ଧାଡ଼ି ବାନ୍ଧି ପାଣି
ସେଠି ମୋତେ ପଚାରିଲେ, "पंचानन बाबू, कहाँ जा रहे हैं?" "पीने के लिए पानी नहीं, इसलिए पानी लाने के लिए।" ତ ମୁଁ କହିଲି, "क्या ଏତେ ଦିନ ଧରିକିରି ସ୍ୱାଧୀନତା ହେଲାଣି, ପିଇବା ପାଇଁ ପାଣି ମିଳୁନାହିଁ?" ମୁଁ ଦେଖିଲି ଲୋକ ଭିତରେ ଗୋଟେ ସମ୍ବେଦନା ଅଛି। ବ୍ରହ୍ମପୁରରେ ପିଲା ଲୋକଙ୍କୁ ପାଣି ମିଳୁନାହିଁ, ଏତେ ଦିନ ଧରି ସରକାର ଥାଇକି ମଧ୍ୟ ପାଣି ଦିଆଯାଇପାରେନି। ଦୁର୍ଭାଗ୍ୟର କଥା, ଆଜି ଏ ଦିନରେ, ଖରା ଦିନରେ ମଧ୍ୟ ସେଇ ବ୍ରହ୍ମପୁରରେ ପାଣି ମିଳୁନାହିଁ, ପାଣିର ଅଭାବ ରହିଛି, ପିଇବା ପାଣିର ଅଭାବ ରହିଛି। ସେ ଯାହା ହଉ, ସେ ପାଣି ସେ କଥା ତାଙ୍କୁ ଦେଖିଲି। ଆଉ ଗୋଟିଏ କଥା ମାର୍କ କଲି, ସେ ଅନଉଛନ୍ତି ମିଟରକୁ, ଯେଉଁ ତେଲ ପଡ଼ୁଛି, ତେଲ ମିଟରକୁ ମୁହଁକୁ କାଢ଼ିକି ଦେଖୁଛନ୍ତି। ମୁଁ ମଧ୍ୟ ଏଇଟାକୁ ଟିକେ ମାର୍କ କଲି। ମୁଁ ଦେଖିଲି ଇଏ ସନ୍ଦେହ କରୁଛନ୍ତି ବା ତାକୁ ଦେଖୁଛନ୍ତି, ପରଖୁଛନ୍ତି। ଦୁଇଟା ଯାକ ଭଲ ଗୁଣ। ଯଦି ସନ୍ଦେହ କରୁଥାନ୍ତି, ତାହେଲେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସନ୍ଦେହ କରିବେ ବା ଠିକ୍ ଭାବରେ ଗ୍ରହଣ କରିଯିବେନି ହଠାତ୍, ବା ପରଖୁଥାନ୍ତି, ତାହେଲେ ବି ଭଲ ଗୁଣ। ଏଣୁ ଏ ଲୋକଙ୍କର ସମ୍ବେଦନଶୀଳତା ଅଛି ଏବଂ ଶାସନ କରିବାର ଯେଉଁ କୌଶଳ ଆଙ୍କୁ ମାଲୁମ ଅଛି। ଏଣୁ ମୋର ମନ ଭିତରେ ଧାରଣା ହେଲା, ଏହି ଉପଯୁକ୍ତ ନେତା ଆସିଗଲେ, ଠିକ୍ ଅଛି। ଏଣୁ ସେ ହେଲେ, ଜିତିଲେ। ଜିତିଲା ପରେ ଆମର ଯେତେବେଳେ ନିଷ୍ପତ୍ତି ହେଲା ଆମର ଆଞ୍ଚଳିକ ଦଳ ଗଢ଼ିବୁ, ଆମେ ତା ପୂର୍ବରୁ ଆମେ ଗୋଟେ ଟ୍ରାଏଲ୍ ନେଇଥାଉ। ଟ୍ରାଏଲ୍ କ'ଣ ନା, ଇଞ୍ଚୁଡ଼ିରୁ ସାଇକେଲ ଶୋଭାଯାତ୍ରା, କେଉଁ କେଉଁ ଏମ୍ଏଲ୍ଏ ମାନେ ଆମ ସାଙ୍ଗରେ ରହିବେ ଜଣାପଡ଼ିଯିବ। ସେଠୁ ଇଞ୍ଚୁଡ଼ି ଠାରୁ ସାଇକେଲ ଶୋଭାଯାତ୍ରାରେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଇଏ କଳ୍ପତରୁ ଦାସ, ବାବୁଲି ରାଉତରାୟ ସେଠି ଆରମ୍ଭ କରିଥିଲେ, ମୁଁ ରହିଲି। ଏମିତି କରିକିରି ଆମର ସେଠୁ ଗୋଟେ ସାଇକେଲ ଶୋଭାଯାତ୍ରା ଆସିଲା। ମୁଁ ସେଇ ସାଇକେଲ ଶୋଭାଯାତ୍ରା ଆସିଲା ବେଳେ ମୁଁ ସେତେବେଳେ ଭାବୁନଥାଏ ଯେ, ମୁଁ ଭାବୁଥାଏ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗଲେ ଭଲ ହେବ। ଯଦିଓ ଜାଣୁଥାଏ ୟାଙ୍କ ଭିତରେ ପଡ଼ୁନାହିଁ, କିନ୍ତୁ ସମସ୍ତଙ୍କୁ ନେବା ପାଇଁ ଚେଷ୍ଟା କରୁଥାଏ। ମୋର ଏବେ ବି ମନେ ଅଛି, ମୁଁ ଅଶୋକ ଦାସଙ୍କ ଘରକୁ ଗଲି ଯେ ଆପଣ ଆସନ୍ତୁ, ଯେଉଁମାନେ ସାଇକେଲ ଶୋଭାଯାତ୍ରା ଆସନ୍ତୁ, ତାଙ୍କୁ ରିସିଭ୍ କରିବେ। କେଉଁଠି? ଲିଙ୍ଗରାଜ ମନ୍ଦିର ପାଖରେ। ସେ ମୋତେ ଖୁବ୍ କଦର୍ଯ୍ୟ ଭାଷାରେ ଶୋଧିବା ଆରମ୍ଭ କରିଦେଲେ। ତାଙ୍କର ଯେଉଁ ନେଚର, ମୁଁ ତାକୁ ସବୁ ସହିଯାଉଥାଏ, କାରଣ ଯାଇଛି ଗୋଟେ କାମରେ। ସେଠୁ ଆସିଲୁ, ଆଉ ସିଏ ସେଠିକି ଆସିଲେ, ସେ ଆସିଲେ ଏବଂ ସେ ଗୋଟେ କିନ୍ତୁ ଆମର ଜଣା ପଡ଼ିଗଲା ଆମ ସାଙ୍ଗରେ କିଏ କିଏ ରହିବେ। ସେଠୁ ଆରମ୍ଭ ହେଲା ପ୍ରକ୍ରିୟା। ଏଠୁ ଗୋଟେ କନଷ୍ଟିଟ୍ୟୁସନ୍ ତିଆରି ହେଲା, ସେ ସମ୍ବିଧାନ ତିଆରି କରା ଆମ ଘରେ ତିଆରି ହେଲା। ତ୍ରିଲୋଚନ ଆଇଲେ, ମୁଁ ଆମେ ବସିକି ଦୁଇ ଜଣ ଯାକ ସେ ସମ୍ବିଧାନ ତିଆରି କଲୁ, ସରିଲା।
ସେତେବେଳେ ନବୀନ ବାବୁଙ୍କ ଇଣ୍ଟରେଷ୍ଟ ବି ରହୁଥାଏ ପଲିଟିକ୍ସ ପ୍ରତି, ଧୀରେ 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 ଧୀରେ।
ଓ ଜବରଦସ୍ତ।
ଆପଣମାନଙ୍କୁ ପଚାରନ୍ତି କେମିତି?
ଯୋଉମାନେ ବିଚାର କରୁଥିଲେ, ତାଙ୍କୁ କହୁଥିଲେ ୟୁଜ୍ ଆଣ୍ଡ ଥ୍ରୋ, ଇଏ ବେଶୀ ଦିନ ରହିବେନି ରାଜନୀତିରେ, ୟାଙ୍କୁ ଟିକେ ବ୍ୟବହାର କରିକି ଫୋପାଡ଼ି ଦେବା। ମୁଁ କହିଦେଇଥିଲି ଯେ ନବୀନ ବାବୁଙ୍କର ଡେ ୱାନ୍ରୁ ସେ କୁର୍ସୀ ପ୍ରତି, ଯେଉଁ ଚେୟାର ପ୍ରତି ଅତ୍ୟଧିକ ମୋହ ଥିଲା। ହଁ, ଚେୟାର ଛାଡ଼ିବା ପାଇଁ ମଧ୍ୟ ଯଦି କେହି ଚେୟାର ହଲେଇ ଦେଉଥିଲା, ତାହେଲେ ସେ ଅନୁଭବ କରୁଥିଲେ, ତାକୁ ସଫା କରିଦେଉଥିଲେ, କରିଦେବେ। ଏଇ ମତିଗତିରେ ସେ ସବୁବେଳେ କହୁଥିଲେ ପରା, "आप जानते हैं, इस कुर्सी पर पापा ने बैठे बैठे थे", ଅର୍ଥାତ୍ ଏ ଚେୟାର ଉପରେ ମୋ ବାପା ହିଁ ବସିଥିଲେ। ଏ କଥା ସେ କହୁଥିଲେ। ତା ଚେୟାର ପ୍ରତି ତାଙ୍କର ଖୁବ୍ ଅଧିକ ମୋହ ଥିଲା।
ଇଏ ସବୁ ଠିକ ଥିଲା, ଆପଣ ବି ବିଜୁ ଜନତା ଦଳ ବି ଗଠନ ପ୍ରକ୍ରିୟା ସାମିଲ ହେଲେ, କିନ୍ତୁ ଯୋଉ ଆପଣ କହୁଛନ୍ତି ଗୋଷ୍ଠୀ କନ୍ଦଳ ଲାଗି ରହିଲା, ଇଏ ହେଲା, ଇଏ ବିସ୍ଫୋରଣର ରୂପ କେମିତି ନେଲା?
କିଛି ବିସ୍ଫୋରଣ ହେଇନି। ପ୍ରଥମ ଅବସ୍ଥାରେ ଟିକେଟ ଦେଲେ ନାହିଁ। ଟିକେଟ ଦେଇକିରି ଆଉ ଜଣ ଟିକେଟ ଦେଇକି ତାଙ୍କ ଟିକେଟ କାଟିଦେଲେ। ଏଇଟା ଗୋଟେ ସୁଚିନ୍ତିତ ଉପାୟରେ ସେ କଲେ ପ୍ରଥମ ଦିନ। କାରଣ ବିଜୟ ମହାପାତ୍ର କେବଳ ଚ୍ୟାଲେଞ୍ଜ ଦେଲା ଭଳିଆ ନେତୃତ୍ୱ ତା ଭିତରେ ଥିଲା, ଯିଏ ନବୀନ ପଟ୍ଟନାୟକଙ୍କୁ ଦେଇଥାନ୍ତେ, ଚ୍ୟାଲେଞ୍ଜ କରୁଥିଲେ ବା କରିଥାନ୍ତେ। ତେଣୁ ତାଙ୍କୁ ହଟେଇ ଦିଆଗଲା। ସେ ସମ୍ପର୍କରେ ସମସ୍ତେ କହନ୍ତି ପ୍ୟାରୀ ବାବୁଙ୍କର ଦାୟିତ୍ୱ ଦାୟୀ ବୋଲିକିରି। ହେଇପାରେ ପ୍ୟାରୀ ବାବୁ ସେଥିରେ କିଛି ସମ୍ପୃକ୍ତ ଥାଇପାରେ, କିନ୍ତୁ ନବୀନ ବାବୁ, ଏଉ ସିଂଦେଓ, ଏଉ ସିଂଦେଓଙ୍କର ରାଗ ଥିଲା ବିଜୟ ମହାପାତ୍ରଙ୍କ ଉପରେ। ତାର କାରଣ ହେଉଛି ବିଜୟ ମହାପାତ୍ର ତାଙ୍କୁ ରାଜ୍ୟସଭା ନିର୍ବାଚନରେ ହରେଇଥିଲେ। ସେ ତାଙ୍କର ଜଣେ ସମର୍ଥକ ପଲି ପାତ୍ରଙ୍କ ଘରେ ବସି ତାଙ୍କ ସମର୍ଥକ ଏମଏଲଏ ମାନଙ୍କୁ ନେଇକିରି ସେ ତାକୁ ହରାଇବା ପାଇଁ କାର୍ଯ୍ୟ କରିଥିଲେ। ସେ କଥା ତାକୁ ସେ ଜାଣିଥିଲେ। ଏଉ ସିଂଦେଓ ହାରି ଯାଇଥିଲେ ସେ ନିର୍ବାଚନରେ। ତେଣୁ ସେଥିପାଇଁ ଏଉ ସିଂଦେଓଙ୍କର ରାଗ ଥିଲା। ଏଉ ସିଂଦେଓଙ୍କ ରାଗ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ମଧ୍ୟ ତାଙ୍କ ଗୋଷ୍ଠୀର ରାଗ ଥିଲା ଏବଂ ନବୀନ ବାବୁଙ୍କର ମଧ୍ୟ ରାଗ ଥିଲା। ଏସବୁ କାହିଁକି ନା ଦଳଟା ଗଢ଼ା ହଉ ହଉ ଏ ଭଙ୍ଗାରୁଜା କରୁଛନ୍ତି, ୟାକୁ ହରେଇବା ତାକୁ ହରେଇବା କରୁଛନ୍ତି। ତ ସେଥିରେ ସେ ସମସ୍ତେ ମିଶିକିରି ତାଙ୍କୁ ବାହାର କରିଦେଲେ, ମାନେ ଟିକେଟରେ କାଟିଦେଲେ ବିଜୟ ମହାପାତ୍ରଙ୍କର। ତାପରେ ମନ୍ତ୍ରିମଣ୍ଡଳ ଗଠନ ହେଲା। ମନ୍ତ୍ରିମଣ୍ଡଳରେ
ସେତେବେଳେ ଯୋଉ ଏସବୁ ଅବସ୍ଥା ହଉଥିଲା, କିଛି ମିଟିଂ ହୁଏନି କି ନବୀନ ବାବୁ ବସିକି ମିଟିଂ କରେଇବେ, ଆପଣଙ୍କୁ ଡାକିବେ, କଣ ହେଲା କଣ ନାହିଁ?
ନାଇଁ, ବ୍ୟକ୍ତିଗତ ଭାବରେ ତ ପଚାରୁଥିବେ ନିଶ୍ଚୟ, କାରଣ ମୋତେ ତ ଅନେକ କ୍ଷେତ୍ରରେ ପଚାରିଛନ୍ତି। ମୁଁ ଆଜି କହୁଛି, ଯେତେବେଳେ ଦିଲ୍ଲୀପ ରାୟଙ୍କୁ ବାହାର କରି ସାରିଲେ, ତାପରେ ମନ୍ତ୍ରିମଣ୍ଡଳ ସେଠି କାହାକୁ ନିଆଯିବ ଆଉ ପ୍ରଶ୍ନ ଆସିଲା, କିଏ ନିଆଯିବ, ମୋତେ ପଚାରିଲେ, "ପଞ୍ଚାନନ ବାବୁ, किसको बनाएंगे मंत्री दिल्ली में?" ମୁଁ ସେଠୁ ତାଙ୍କୁ ଦୁଇଟି କଥା ଜଷ୍ଟିସ୍ ସହିତ କହିଥିଲି। ସେ ଭାବୁଥିଲେ ବୋଧେ ମୁଁ ମୋ ଭାଇଙ୍କ ନାଁ କହିବି, କିନ୍ତୁ ମୁଁ କହିଲି ବ୍ରଜକିଶୋର ତ୍ରିପାଠୀ ଏବଂ ଅର୍ଜୁନ ସେଠୀ। ଅର୍ଜୁନ ସେଠୀ ପୁରୁଣା ଲୋକ, ବ୍ରଜକିଶୋର ତ୍ରିପାଠୀ ପୁରୁଣା ଲୋକ ଏବଂ ଏଇ ଦୁଇ ଜଣଙ୍କୁ ଆପଣ ନିଅନ୍ତୁ, ମନ୍ତ୍ରୀ ପାଇଁ କୁହନ୍ତୁ। ସେ ମୋତେ କହିଲେ, "ୟେସ୍, ଠିକ୍ ହେ, किसको मत बोलना" କରିକିରି ମୁହଁ ତାଙ୍କର ଗୋଟେ ଷ୍ଟାଇଲ୍ ଥାଏ, "किसको मत बोलना", କାହାକୁ କୁହ ନାହିଁ, ଚୁପ୍ ହେଇଯାଅ।
ଆପଣ ବି କାହାକୁ କହିନଥିଲେ ସେତେବେଳେ?
ବାସ୍, ସରିଲା। ସେ ତାକୁ ସେଇ ଦୁଇ ଜଣ ଏଣୁ ନିଶ୍ଚୟ ମୋତେ ପଚାରୁଥିଲେ, ଅନ୍ୟମାନଙ୍କୁ ପଚାରୁଥିବେ, ମୁଁ ତ ଜାଣିଛି ମୋତେ ପଚାରୁଥିଲେ। ଏଣୁ ଏମିତି ଅନେକ କଥା ସେ ମୋତେ ପଚାରନ୍ତି, କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ପଚାରୁଥିଲେ। ପ୍ରଥମ ଅବସ୍ଥାରେ ସେ ସମସ୍ତଙ୍କୁ ପଚାରିକିରି କାର୍ଯ୍ୟ କରୁଥିଲେ। ପ୍ରଥମ ଅବସ୍ଥାରେ ଅନେକ ଭାବରେ ବିଚାର ବିମର୍ଶ ହେଉଥିଲା, ପାର୍ଟି ମିଟିଂ ବି ହେଉଥିଲା। ତଳେ ବସିକିରି ସେ ବସୁଥିଲେ ପାର୍ଟି ଅଫିସରେ, ଅନ୍ୟ ବନ୍ଧୁମାନେ ବସୁଥିଲେ ଏବଂ ସେଠି ଆଲୋଚନା ହେଉଥିଲା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କିଏ ହେବ, କାହାକୁ କଲେ ଭଲ ହେବ, ଏସବୁ ବିଷୟରେ ଆଲୋଚନା ହେଉଥିଲା। ମତାମତ ନେଇକରି ସେ ଘୋଷଣା କରୁଥିଲେ। ଏସବୁ ଥିଲା, ପ୍ରଥମ ଅବସ୍ଥା ନିଶ୍ଚୟ ଥିଲା।
ଆପଣଙ୍କ ମୋହ କୋଉଠୁ ତୁଟିଲା ସେଠୁ?
ମୋର ତୁଟିଲା ବିଭିନ୍ନ କାରଣରୁ। ପ୍ରଥମ କାରଣ ହେଲା, ମୋର ଯେଉଁ ପ୍ରଥମ ଲକ୍ଷ୍ୟ ଥିଲା ଯେ ଓଡ଼ିଶା ପାଇଁକି ଯେଉଁ ଓଡ଼ିଶାର ଦଳ ଗଠନ ହେବ, ତାର ସ୍ୱତନ୍ତ୍ର ସତ୍ତା ରହିବ ଏବଂ ସେ ଲଢ଼େଇ କରିବ ଓଡ଼ିଶାର ସ୍ୱାର୍ଥ ପାଇଁ, ସେଇଟା ଆସ୍ତେ କିନି ମୋର ମଳିନ ପଡ଼ିଲା। ମଳିନ ପଡ଼ିଲା କାହିଁକି ନା ନବୀନ ବାବୁଙ୍କର ପାଖରେ ମୁଁ ଦେଖିଲି ଭାରତୀୟ ଜନତା ପାର୍ଟି ସରକାର ପାଖରେ ସେ ଯେମିତି ଦୁର୍ବଳ ହେଇଯାଉଛନ୍ତି, ଏ ବ୍ୟବସ୍ଥାଟି ତାଙ୍କ ଭିତରେ ମୁଁ ଲକ୍ଷ୍ୟ କଲି।
ଯଦିଓ ମୁଁ ତାଙ୍କୁ ଏଠି ସାହସ ଦେବା ପାଇଁକି ମୁଁ ଗୋଟେ କଥା ମନେ ପକାଇ ଦେଉଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ପ୍ରାର୍ଥୀ ଛିଡ଼ା କରେଇକିରି ମୁଁ ଜିତେଇକିରି ଆଣିଲି। ଏଇ ଭୁବନେଶ୍ୱରରେ ମୁଁ କହିଲି, ମୋତେ ଗୋଟେ ପରୀକ୍ଷା କରିବାକୁ ଦିଅନ୍ତୁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ମେୟର କରିବା ପାଇଁକି, ଏ ଯେଉଁ କର୍ପୋରେଟର ବିଶ୍ୱଭୂଷଣ ହରିଚନ୍ଦନ ସେଥିରେ ମନ୍ତ୍ରୀ ଥାଆନ୍ତି ଆମର ଯିଏ ରାଜ୍ୟପାଳ, ପୂର୍ବତନ ରାଜ୍ୟପାଳ, ତାଙ୍କ ପୁଅ ଯିଏ ଆଜି ଏବେକାର ମନ୍ତ୍ରୀ ଅଛନ୍ତି।
ସେ ରାଜସ୍ୱ ମନ୍ତ୍ରୀ ବୋଧେ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ।
ନାଇଁ, ସେ ଆମର ମନ୍ତ୍ରୀ ଥିଲେ ଏଠି।
ରାଜସ୍ୱ ମନ୍ତ୍ରୀ ଥିଲେ।
ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ଦ୍ୱିତୀୟ ମନ୍ତ୍ରୀ, ସେକେଣ୍ଡ ମିନିଷ୍ଟର। ଏବଂ ସେତିକି ବେଳେ ଏଇ ଯୋଉ ବୁନୁ ବୋଲି ଯିଏ ଏମଏଲଏ ଅଛନ୍ତି ଆମର, ଅନନ୍ତ ଜେନା, ତାଙ୍କୁ ଆଣିକି ସମସ୍ତଙ୍କୁ ମୁଁ ଛିଡ଼ା ତାଙ୍କୁ ଆଣିକି ତାଙ୍କ ବିରୁଦ୍ଧରେ ଛିଡ଼ା କରେଇଲି।
ଅନନ୍ତ ନାରାୟଣ ଜେନା।
ଛିଡ଼ା କରେଇ ସେ ଜିତିଲା। ସେ ପ୍ରଥମେ ରାଜି ହେଉନଥିଲା, ଗୋଟେ ମନ୍ତ୍ରୀର ପୁଅ ବିରୁଦ୍ଧରେ ଛିଡ଼ା ହେଇ କେମିତି ଜିତିବ, ମାନେ କ'ଣ କରିବ? କିନ୍ତୁ ତାକୁ ଛିଡ଼ା କରେଇ 8 ନମ୍ବର ଏ ଯେଉଁ ସେଇ ୱାର୍ଡ଼ରୁ, ମାନେ କାଉନସିଲରୁ କର୍ପୋରେଟର ହେଲା ଏବଂ ସେତେବେଳେ ଆମେ ମଧ୍ୟ ମେୟର କଲୁ। ପ୍ରଥମ ମେୟର ଭୁବନେଶ୍ୱରରେ ଗଠନ କଲୁ ଏବଂ ମୋ ପ୍ରସ୍ତାବରେ ସେ ମେୟର ହେଲେ ସେତେବେଳେ ସମୟରେ। ଏ କଥା ଘଟିଛି, କିଛି ଅସୁବିଧା ନାହିଁ। ଆଉ ଆମର ଏଇ ଘଟୁଥିବା ଭିତରେ ମୁଁ ବିଜେପିର ତଳ ଲେବୁଲରେ ବିଜେପି ସାଙ୍ଗରେ କୌଣସି ଗଠବନ୍ଧନ ନ ହଉ, ସେ ମ୍ୟୁନିସିପାଲିଟି ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ଏ କଥା ମୁଁ ବାରମ୍ବାର କହୁଥାଏ, ଜିଦ୍ଦ ଜତାଏ ଏବଂ ମୋର ଏହାଦ୍ୱାରା ବିଜେପି ବନ୍ଧୁମାନେ ମୋ ଉପରେ ଅସନ୍ତୁଷ୍ଟ ଥାଆନ୍ତି। କିନ୍ତୁ ମୁଁ ମୋ ନୀତିଗତ ଭାବେ, କିନ୍ତୁ ସେ ସମୟରେ ଦେଖିଲି ଆମର ନବୀନ ବାବୁ କେତେକ ସ୍ଥଳରେ ବିଜେପି ସାଙ୍ଗରେ ସମଝୋତା କରିଯାଉଛନ୍ତି। ସମଝୋତା କରୁଛନ୍ତି ମାନେ କ'ଣ ନା, ଏପରିକି ଗୋଟେ ରଥ ଆସିଲା କାହାର? ଆଡଭାନୀଙ୍କର।
ଆଡଭାନୀଜୀଙ୍କର।
ସେ ଆଡଭାନୀ ରଥ ହେଉଛି ଏକ ଧର୍ମୀୟ ପ୍ରଚାର କରିବାର ରଥ। ମୁଁ ତାଙ୍କୁ ମନା କରୁଛି ସେଥିରେ ଚଢ଼ନ୍ତୁ ନାହିଁ, କିନ୍ତୁ ଜବରଦସ୍ତି ସେଥିରେ ସେ କହିଲେ କେଉଁ ମୋ ଉପରେ ରାଗିଲି, କହିଲେ କାହିଁକି ଯିବିନି। ସେଠୁ ମୁଁ ଦେଖିଲି ଯେ ୟାଙ୍କର ସେ ପ୍ରୀତି ଆଉ ଅଧିକ ଜମାଟ ବାନ୍ଧୁଛି।
ମାନେ ଆପଣଙ୍କୁ ଲାଗିଲା କି ନବୀନ ବାବୁ ଟିକେ ଢଳୁଥିଲେ ସେପଟୁ?
ନାଇଁ, ନବୀନ ବାବୁ ଆଗରୁ ଥିଲେ, ତାଙ୍କୁ ଛଡ଼େଇକି ରଖା ହେଇଥିଲା। ନବୀନ ବାବୁଙ୍କର ଛଡ଼େଇକି ରଖା ହେଇଥିଲା, କିନ୍ତୁ ପୁଣି ସେ ଛଡ଼େଇବାଟା ପାଖାପାଖି ଦୁର୍ବଳ ହେଇଗଲା ବୋଲି ଆମମାନଙ୍କର ସେ ସବୁବେଳେ ଉଠିଲେ। ଇଏ ହେଲା ଏକ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଦୁର୍ନୀତିମୁକ୍ତ କଥାଟା ମୁଁ ବାରମ୍ବାର ଚାରିଆଡ଼େ ଆମେ କହୁଥିଲୁ, ତାଙ୍କ ପାଇଁ ମୁଁ ଗର୍ବ କରୁଥିଲି। ଏପରିକି ମୋ ବଡ଼ ଭାଇ ଗୋଟେ ସଭାରେ ତାଙ୍କୁ ନିଆଳିର ବାହାରଣାରେ ତାଙ୍କୁ ନବକୃଷ୍ଣ ଚୌଧୁରୀ ସାଙ୍ଗରେ ତୁଳନା କଲେ। ସେଇ ନବୀନ ବାବୁ ବିଭିନ୍ନ ଭାବରେ ଦୁର୍ନୀତି, ମାନେ ପଇସା କଲେକ୍ସନ୍ କରିବାର କାର୍ଯ୍ୟଟା ମୁଁ ଦେଖିପାରିଲି। ଏଇଟା ମୋତେ ମନ ଭିତରେ ମୋର ବଡ଼ ଅସନ୍ତୋଷ ଥାଏ। ଏଇ କଥା ସେ ରହିଲା ଏବଂ ଯେହେତୁ ମୁଁ 2004 ମସିହାରେ ହାରିଗଲି ଏବଂ ଏସବୁ କାର୍ଯ୍ୟଗୁଡ଼ିକ ମୋତେ ବ୍ୟତୀତ କରିଥିଲା, ମୁଁ ତାଙ୍କଠାରୁ ଆସ୍ତେ କରି ଦୂରେଇ ଗଲି। ଆଉ କ'ଣ, ସେ ମୋତେ ବିଦା କରିନାହାନ୍ତି।
2008ରେ ଆପଣ ଇସ୍ତଫା ଦେଇଦେଲେ।
ଇସ୍ତଫା ମାନେ କ'ଣ, ମୁଁ କହୁଥିଲି ଯେ ମୁଁ ଯାଇ ମୁଁ ଇସ୍ତଫା ତ ଦେଇନାହିଁ କି କାଗଜ ଲେଖି ଦେଇନି। ମୁଁ କେବଳ ଯାଇକି ତାଙ୍କୁ କହିଦେଲି, ମୁଁ ଆପଣଙ୍କ ସାଙ୍ଗରେ ଆଉ ନାହିଁ, ଏତିକି। ନାଇଁ ନାଇଁ ନାଇଁ, ପଞ୍ଚମ ରହୁ। ସେ ଧର ସେ ମୋତେ ରଖିବା ପାଇଁ କି ମାନେ ଛାଡ଼ିବା ପାଇଁ ଯେ ଚାହୁଁଥିଲେ ତା ମୁଁ କହିବି ନାହିଁ, କିନ୍ତୁ ମୁଁ ନିଜେ ଛାଡ଼ି ଚାଲି ଯାଇଛି, ନମସ୍କାର କରି ଚାଲି ଯାଇଛି।
ଚାହୁଁନଥିଲେ। ତାପର ନିର୍ବାଚନ ମଧ୍ୟ ଆପଣ ଲଢିଥିଲେ, ସମୃଦ୍ଧ ଓଡ଼ିଶା ପାର୍ଟିରୁ ମଧ୍ୟ ଏଇ ମଧ୍ୟରୁ ଲଢିଥିଲେ।
ଆମେ ହଁ, ଆମ ଗୋଟେ ଦଳ ଗଢ଼ିକିରି ଗୋଟେ ପରୀକ୍ଷା କରିବା ପାଇଁ ଏଠି ଲଢ଼ିଥିଲି, ଏଇ ଭୁବନେଶ୍ୱରରୁ ଲଢ଼ିଥିଲି।
ତାପରେ ପୁଣି ଥରେ ଗୋଟେ ଲମ୍ବା ଗ୍ୟାପ୍ ନେଲେ, 10 ବର୍ଷର ଗ୍ୟାପ୍।
ତାପରେ ରହିଗଲି, ତାପରେ ରହିକିରି 19 ମସିହାରେ
19ରେ ପୁଣି କଂଗ୍ରେସକୁ ଫେରିଲେ।
ହଁ, ମୋତେ ବାରମ୍ବାର ନିରଞ୍ଜନ ପଟ୍ଟନାୟକ ସଭାପତି, ସେ ବାରମ୍ବାର ମୋତେ କହୁଥିଲେ ଆସି ଜଏନ୍।
ଯଦିଓ ଆପଣଙ୍କର କଂଗ୍ରେସରୁ ଆରମ୍ଭ ହୋଇଥିଲା, କଂଗ୍ରେସରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ମଝିରେ ଗୋଟେ ଅଣ କଂଗ୍ରେସ ରାଜନୀତିରେ ଆପଣ ପୁରା ସକ୍ରିୟ ଥିଲେ।
ଶେଷ ଅଣ କଂଗ୍ରେସ ନୁହେଁ, ମାନେ ସବୁଠାରୁ ବଡ଼ କଥା ହେଉଛି, ସମ୍ବିଧାନର ବିଶେଷ କଥାଟି ହେଉଛି, ଯେଉଁ ବ୍ୟବସ୍ଥାଟି ଅଛି, ଯାହାକୁ ଜବାହରଲାଲ ନେହେରୁ ତାଙ୍କର ଦେଇଥିଲେ ପ୍ରସ୍ତାବ, ପ୍ରଥମ ପ୍ରସ୍ତାବରେ ଆମେ ଲକ୍ଷ୍ୟ କରିବା, ସେ ଗୋଟେ ପ୍ରଥମ ପ୍ରସ୍ତାବ ଦେଇଥିଲେ, ସେ ହେଉଛି ଯେ ଫେଡେରାଲ ସିଷ୍ଟମ, ରାଜ୍ୟମାନଙ୍କର ସ୍ୱାର୍ଥ, ସଂଘୀୟ ବ୍ୟବସ୍ଥା। ମୁଁ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, ଭାରତବର୍ଷର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ମୋର ଗୋଟିଏ ଲକ୍ଷ୍ୟ ଥିଲା। ଏବଂ ସବୁଠାରୁ ବଡ଼ କଥା ଆମର ମୋ ମତରେ ଗୋଟେ ଥିଲା ଯେ ଯେତେ ଯିଏ ଯାହା କହନ୍ତୁ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକ। ମୋ ଧର୍ମ ହେଉଛି ହିନ୍ଦୁ ଧର୍ମ।
ମୁଁ ଜନ୍ମ ନେଇଛି ହିନ୍ଦୁ ଧର୍ମରେ, ମୁଁ ଜାଣେ ନାହିଁ କ'ଣ ସେ ଧର୍ମର ବ୍ୟବସ୍ଥା, କିନ୍ତୁ ଠାକୁର ଘରକୁ ଯିବା, ସେ ଧର୍ମର ଧାରା ଯାହା ତାକୁ ମୁଁ ମାନିଥାଏ। କିନ୍ତୁ ସେ ଧର୍ମକୁ ନେଇକିରି ମୁଁ ଅନ୍ୟ ଧର୍ମକୁ, ଅନ୍ୟ ଧର୍ମର ଲୋକକୁ ଘୃଣା କରିବା ଆଦୌ ଶିଖିନାହିଁ। ଏବଂ ସେ ଘୃଣା କରିବାକୁ ମୋ ବୋଉ, ମୋ ନିଜ ମୋତେ ଯିଏ ଜନ୍ମ ଦେଇଥିଲା, ସେ ମୋତେ ମୂଳରୁ ପିଲାବେଳୁ ଆମମାନଙ୍କୁ ସେ ଶିକ୍ଷା ଦେଇଥିଲା ଯେ ଜାତି ନାହିଁ ବା ଧର୍ମ ନାହିଁ, ଯେ ତମେ ଆମ ଘରେ ଯେଉଁମାନେ ସବୁ କାମ କରୁଥିଲେ, ଆମେ ଯାହାକୁ ଜାତିରେ ଅଛୁଆଁ ବୋଲି ସେତେବେଳେ କୁହାଯାଉଥିଲା, ସେ ଆମ ଘର ଭିତରେ ପଶିକିରି ଯାଉଥିଲେ। ଏପରିକି ମୋର କେତେକ ବନ୍ଧୁ ଆଜି ମଧ୍ୟ MLA ହେଇଛନ୍ତି, ଡାକ୍ତର ଥିଲେ, ସେ ଘରକୁ ଯଦି ଆସନ୍ତି ତାହେଲେ ଆମର ମାଣବସା ଘରେ ମଧ୍ୟ ଆମ ସାଙ୍ଗରେ ଖାଆନ୍ତି ବସିକିରି। ତାର ତ ଜାତିଗତ ନଥିଲା। ଏପରିକି ଆମେ ରହୁଥିବା କଟକରେ ମୁସଲମାନ ସାହିରେ ମୋ ବୋଉ ଯାଇକିରି ଅଧିକାଂଶ ସମୟରେ ବସୁଥିଲା।
ଆପଣ ସବୁ ଧର୍ମକୁ ଆପଣ ଭାବନ୍ତି କି ସମାନ ଦୃଷ୍ଟିରେ?
ଏଣୁ ଏସବୁ କଥା ତାକୁ ଭାବିକିରି ଏଇ ଯେଉଁ ସେକୁଲାର କନସେପ୍ଟ ମନ ଭିତରେ ଯାହା ଜାଗିକିରି ଥିଲା, ରହିଥିଲା, ସେ ଦୃଷ୍ଟିରୁ ଆକୁ ମୁଁ ବିଶେଷ ଭାବରେ RSS ପରିଚାଳିତ ବିଜେପି କି ସହିତ ମୋର କୌଣସି ପ୍ରକାର ସମ୍ପର୍କ ରହିପାରିବ ନାହିଁ, କାରଣ ମୋ ବିଚାର ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ରାମଚନ୍ଦ୍ରଙ୍କୁ ଭକ୍ତି କରେ, କିନ୍ତୁ ରାମଚନ୍ଦ୍ରକୁ ନେଇ ବ୍ୟବସାୟ କରିବା, ଭୋଟ ପାଇଁ ବି ତାଙ୍କୁ ଧରିକିରି ସାମ୍ନାକୁ ନେଇକିରି ତାକୁ ଇଏରେ ବିଜ୍ଞାପନ ପ୍ରଚାର କରିବା, ବିଜ୍ଞାପିତ କରିବା, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣ କଂଗ୍ରେସର ସେତେବେଳେ ପୁଣି ଥରେ ଜଏନ୍ କଲେ ଯେତେବେଳେ କଂଗ୍ରେସର ଅବସ୍ଥା ବହୁତ ଖରାପ ଥିଲା।
ସେଇଥିପାଇଁ ତ ଜଏନ୍ କଲି। ଯେଉଁଦିନ ନବ ଦାସ, ନବ ଦାସ ଯେ MLA ଥିଲେ, ମନ୍ତ୍ରୀ ହେଇଥିଲେ, ସେ ସବୁବେଳେ ଏଇ ଘରେ ସବୁଦିନ ଯେତେବେଳେ ବିଧାନସଭା ଚାଲେ, ସେ ଏଇ ଘରେ ମୋ ପାଖରେ ଆସି ପହଞ୍ଚୁଥିଲେ ସକାଳୁ।
ସ୍ୱର୍ଗତ ଦାସ।
ତାଙ୍କୁ କୋଶ୍ଚିନ୍ କେମିତି ହେବ, ଆଡଜର୍ନମେଣ୍ଟ ମୋସନ କେମିତି ହେବ, ସବୁ କଥା ମୁଁ ବତାଉଥିଲି। ଏହିପରି ଭାବରେ କରିବ, ଏହିପରି ଭାବରେ ଉଠେଇବ, ରେଜ୍ କରିବ। ତେଣୁ ସେ ଥିଲେ ମୋ ସାଙ୍ଗରେ। ସେ ଯେଉଁଦିନ ଜଏନ୍ କଲେ, ସେଇ ଯେଉଁ ଦଳ ଖରାପ ଦଳ ବୋଲିକିରି ଲୋକେ ଦେଖନ୍ତୁ, କ୍ଷମତାଟା ବଡ଼ ନୁହେଁ, ରାଜନୈତିକ ବ୍ୟବସ୍ଥା, ରାଜନୀତିରେ ରହିବା ହେଉଛି ଗୋଟେ ସମ୍ପର୍କ, ଗୋଟେ ତମର ଦୃଢ଼ତା ଉପରେ ନିର୍ଭର କରେ। ତାକୁ ପ୍ରମାଣ କରିବା ପାଇଁକି ମୁଁ ସେଇ ଦିନ ଜଏନ୍ କଲି। ମୋତେ
କଂଗ୍ରେସରେ ଜଏନ୍ କଲେ।
କଲି। ଇଏ ନିରଞ୍ଜନ ବାବୁ ଏବଂ ଭାଗବତ ମହାନ୍ତି, ଏ ଦୁଇ ଜଣ ଯାକ ପ୍ରବର୍ତ୍ତେଇକିରି ନେଇକିରି ଗଲେ।
ଆପଣଙ୍କୁ ଦଳ ଟିକେଟ ବି ଦେଲା ଲୋକସଭା ପାଇଁ?
ହଁ।
ଆପଣଙ୍କୁ ଟିକେଟ ଦେଲା?
ହଁ, ସେଥିରେ କିଛି ମୁଁ କାହାକୁ ମାଗିବାକୁ ଯାଇନି କି କୋଉଠି ଏଠିକି ବି ଯାଇନି, ଦିଲ୍ଲୀ ବି ଯାଇନି ଜଣେ କାହାକୁ।
ସେତେବେଳେ ଅଭିଯୋଗ ହଉଥିଲା କି କଂଗ୍ରେସ ପାଖରେ ପ୍ରାର୍ଥୀ ନଥିଲେ ବୋଲି ସେମାନେ ଅନ୍ୟ ଦଳରୁ ଆଣି ମିଶଉଥିଲେ।
ନାଇଁ, ତାଙ୍କର ପ୍ରାର୍ଥୀ ଥିଲେ, ଭଲ ପ୍ରାର୍ଥୀ ଥିଲେ। ସେ ଜାଗାରେ ବିଜୟଲକ୍ଷ୍ମୀ ସାହୁ ସେ କ୍ଲେମାଣ୍ଟ ଥିଲେ। ବିଜୟଲକ୍ଷ୍ମୀ ସାହୁ ସେ ଯେ ଖରାପ ପ୍ରାର୍ଥୀ ଥିଲେ ତା କୁହାଯାଇ ପାରିବ ନାହିଁ। ସେତେବେଳେ ଭଲ ପ୍ରାର୍ଥୀ ଥିଲେ। ହୁଏତ ସେତେବେଳର ସ୍ଥିତି ନେଇକିରି କିଏ ସାହସ କରୁଥିଲା ନ କରୁଥିଲା ଅଲଗା କଥା, କିନ୍ତୁ ତାଙ୍କର ପାଖରେ ଲୋକ ନଥିଲେ ଏମିତି କହିହେବ ନାହିଁ।
କିନ୍ତୁ 2019ରେ ବି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା ବିଜେଡି ପାଖରେ, କିନ୍ତୁ ସେତେବେଳେ ଦଳ ଜିତିଗଲା। କିନ୍ତୁ 2024ରେ ହଠାତ୍ କଣ ହେଲା, ରାଜ୍ୟର ସରକାର ପରିବର୍ତ୍ତନ ହେଇଗଲା?
କିଛି ପରିବର୍ତ୍ତନ ହେଇନାହିଁ, କିଛି କଣ ହେଇନାହିଁ ତ। ଗୋଟିଏ କଥା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରୁଛି, କେହି କେବେ ସେ କଥାକୁ ଆଣି କହିପାରିଲେ କି ସେ ଯେଉଁ ପାଣ୍ଡିଆନଙ୍କ ସହିତ ଗୋଟେ ହୋଟେଲରେ, ଏଠିକାର ଗୋଟେ ହୋଟେଲରେ ଅମିତ ଶାହ ଭଳି ଜଣେ ଭାରତବର୍ଷର ସର୍ବୋଚ୍ଚତମ ନେତା ଗୋଟେ ସରକାରୀ କର୍ମଚାରୀ ପାଣ୍ଡିଆନକୁ ଡାକିକିରି ଗୁପ୍ତ ମନ୍ତ୍ରଣା କଲେ, ତାଙ୍କ ଦଳର ଲୋକମାନଙ୍କୁ ଏଠୁ ବାହାର କରିଦେଲେ।
ଏ 2000 ନିର୍ବାଚନ
ସେ କଥାଟି କ'ଣ ଥିଲା? ସେ କଥାଟା ମୁଁ ଗୋଟେ ପ୍ରେସ୍ ମିଟ୍ରେ କହିଥିଲି, ପଚାରିଥିଲି, ଏଇ କଥାର ଉତ୍ତର ଦିଅ।
24 ନିର୍ବାଚନ ପୂର୍ବରୁ ଏ ଘଟଣା ଆପଣ
ଏ କଥା ଦୁଇ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ।
ଆପଣ କହୁଛନ୍ତି ଏ ଡିଲ୍ ହେଇଛି?
ନିଶ୍ଚୟ। ଏ ଡିଲ୍ କଥାଟା କ'ଣ? ଡିଲ୍ଟା ହେଉଛି ଆସେମ୍ବଲି ତମର, ପାର୍ଲାମେଣ୍ଟ ଆମର। କିନ୍ତୁ କଥାଟା ସେଥିରେ ଛିଣ୍ଡୁ ନାହିଁ। ଛିଣ୍ଡୁ ନାହିଁ କାହିଁକି? ସେ 14 15, ଏମାନେ କହୁଛନ୍ତି 12, 13, 14, ସେ କହୁଛି 18 19 ମୁଁ ଦେବି। କେ ଆମେ ଯଦି ୟାଙ୍କର ଦେଶମୁଖଙ୍କର ବହି ପଢ଼ିବା, ରାଜଦୀପ ଦେଶମୁଖଙ୍କର, ରାଜଦୀପଙ୍କର ବହି, ସେଥିରେ ସେ କହୁଛନ୍ତି ଯେ ଏଠି ଯେଉଁ ଏଇ ଯେଉଁ ଛକରେ ଯେଉଁ ହେଇଥିଲା ମିଟିଂ ବିଜୁ ପଟ୍ଟନାୟକଙ୍କର ଜନ୍ମ ଏଇ ଯେଉଁ ବାର୍ଷିକରେ ଚଣ୍ଡିଖୋଲ ଛକରେ, ସେଠି ସେ ନବୀନ ପଟ୍ଟନାୟକକୁ ଜବାବ ଦେଇକି ଯାଇଥିଲେ ଯେ ଅଣ୍ଡରଷ୍ଟାଣ୍ଡିଂ ହେବ, କିନ୍ତୁ ତାକୁ ଅମିତ ଶାହ ରୋକି ଦେଇଥିଲେ।
ଅମିତ ଶାହ ସେଇ ଆସିକିରି ସେ ଯେଉଁ ବୁଝାମଣା କଲେ, ସେ ବୁଝାମଣାରେ ହେଉଛି ଆକୁ ଦେବେ ଆସେମ୍ବଲି।
ଆସେମ୍ବଲି ଦେବେ ବିଜେଡିକୁ।
ବିଜେଡ଼ିର ଆସେମ୍ବଲି ଅଧିକ ପାଇବ, କିନ୍ତୁ ଲଢ଼ିବେ, କାରଣ ଘୋଷଣା କରିପାରିବେନି। ଘୋଷଣା କରିଦେଲେ ସିଫ୍ଟ ହେଇଯିବେ।
ଲୋକ ପୁଣି କଂଗ୍ରେସକୁ ସିଫ୍ଟ ହେଇଯିବେ।
ଘୋଷଣା କରିବେନି, ଲଢ଼ିବେ। ଏଣୁ ସେମାନଙ୍କ ଭିତରେ ଲଢ଼େଇ ହେଲା ଏବଂ କିନ୍ତୁ ବୁଝାମଣା ଭିତର ଦେଇକରି ଲଢ଼େଇ ହେଲା ଏବଂ ଲଢ଼େଇରେ ଜିତିଲେ।
ତ ଫଳ ବିଜେପି ଯେତେବେଳେ ନିର୍ବାଚନ ପୂର୍ବରୁ ବି ଯେତେବେଳେ ପୁଣି ଥରେ ଆଲୋଚନା ହେଲା, ମେଣ୍ଟ ହବ ନ ହବ,
ବହୁ ସେ ତାଙ୍କର ଆଲୋଚନା ହେଇଛି, ଫାଙ୍କିଛନ୍ତି ମଧ୍ୟ, ନାଇଁ ଆମେ କିଛି ଆଲୋଚନା କରୁନୁ।
ଦୁଇ ଦଳର ସମେତ ମନା
ହଁ, ଫାଙ୍କିଛନ୍ତି। କିନ୍ତୁ ସେଇ ଯୋଉ ବୈଠକ ହେଇଥିଲା ଏଠି ପାଣ୍ଡିଆନ ଡାକିକିରି ତାଙ୍କ କଥା, ସେ କଥାଟି କ'ଣ? ସେ କଥାଟି ଗୁପ୍ତ ରହିଗଲା ସବୁଦିନ ପାଇଁ। ସେଇ କଥାଟା ହଉଛି ଯେ ରାଜ୍ୟ ଆମର, କେନ୍ଦ୍ର ତମର।
ମାନେ ଆପଣ ଏବେ ବି କହୁଛନ୍ତି ବିଜେଡି ବିଜେପି ସମାନ?
ଆଜି ବି ସମାନ। ଆଜି ବି ସମାନ ଏକ। ମୁଁ ପଚାରୁଛି, ଯେତେ ବଡ଼ ପାଟିକିରି ସ୍ଲୋଗାନ ଦଉଛନ୍ତି, ବିଧାନସଭାରେ ହୁଅନ୍ତୁ, ସରକାର ହୁଅନ୍ତୁ, ଗୋଟିଏ କିଛି ସ୍କିମ୍ ତାଙ୍କର ବଦଳେଇଲେଣି? ଗୋଟିଏ କାହାକୁ ଆରେଷ୍ଟ କଲେଣି? ସବୁକୁ ଜେଲରେ ଭର୍ତ୍ତି କରିଦେବୁ, ଝାରପଡ଼ା ଜେଲରେ, ପୁଣି ଆଉ କୋଉ ଜେଲ ନାହିଁ, ଖୋଜିକିରି କହୁଛନ୍ତି ଝାରପଡ଼ା ଜେଲ। ଜଣେ କାହା ବିରୁଦ୍ଧରେ କିଛି ଆକ୍ସନ ହେଲାଣି? ଆମେ ସିବିଆଇରେ ନେଇଯିବୁ, ଆମେ ତାକୁ ନିଶ୍ଚୟ ଧରିବୁ। ଗୋଟାଏ କୋଉଠି କାହା ବିରୁଦ୍ଧରେ ଆକ୍ସନ, କାହା ବିରୁଦ୍ଧରେ ସିବିଆଇ ଆକ୍ସନ ହେଲାଣି? ଗୋଟେ ସିଙ୍ଗିଲ ଆମେ ଦେଖିପାରିବା? ଏଣୁ ତାଙ୍କ ଭିତରେ ଗୋଟେ ବୁଝାମଣା, ଲୋକଙ୍କୁ ଭଣେଇବା ପାଇଁକି ସେ ଆଗରୁ ଭାବୁଥିଲେ, କିନ୍ତୁ ଏବେ ସବୁ ଆସ୍ତେ ଆସ୍ତେ ଧରା ପଡ଼ିଗଲାଣି, ଆଉ ସେ ବେଶୀ ଦିନ ଚାଲିବ ନାହିଁ।
କିନ୍ତୁ ଲୋକ ଭାବୁଛନ୍ତି ରାଜ୍ୟରେ ପରିବର୍ତ୍ତନ ହେଇଗଲା, ଦୀର୍ଘ ଦିନ ଧରି ବିଜେଡି ସରକାର ଥିଲା, ଚେଞ୍ଜ ହେଇଗଲା, ବିଜେପି ସରକାର ଆସିଲା, ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇଲୁ।
ନୂଆ ମୁଖ୍ୟମନ୍ତ୍ରୀ ପାଇଲେ, ଆଉ ନୂଆ କଥା କ'ଣ ପାଇଲେ? କେବଳ ନୂଆ ରଙ୍ଗ ପାଇଲେ। ତାଙ୍କ ନୀଳ ରଙ୍ଗ ଥିଲା, ଆଙ୍କର ଗେରୁଆ ରଙ୍ଗ ହେଲା। ଏହା ହେଉଛି ନୂଆ ରଙ୍ଗ ପାଇଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ପାଇଲେ, ଏଇଟା ସତ୍ୟ। କିନ୍ତୁ ଆଉ ସବୁ କଥା ସେଇ ପୁରୁଣା, ସେଇ ଢାଞ୍ଚା। ସିଏ କେଉଁ ବାଟରେ ଦଉଥିଲେ, ଇଏ ଆଉ କେଉଁ ବାଟରେ ଦଉଛନ୍ତି। ସମାନ ଢଙ୍ଗରେ ବିଜେଡ଼ି ବିଜେପି ଆମେ ଲକ୍ଷ୍ୟ କରୁଛୁ ସେ ଚାଲିଛନ୍ତି ଏବଂ ଏ ରାଜ୍ୟର କୌଣସି ଉନ୍ନତି ହେବ ନାହିଁ। ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ଏ ରାଜ୍ୟରୁ ବିଜେଡ଼ି ସମୟରେ ଯେପରି ଭାବରେ ଖଣି ଖାଦାନ ଲୁଟ୍ ହେଉଥିଲା, ଆଜି ଦିନରେ ସେଇ ପରିମାଣରେ ଖଣି ଖାଦାନ ଲୁଟ୍ ଚାଲିଛି ଏବଂ ଆଗାମୀ ଦିନରେ ଆଗକୁ ଚାଲିବ। ଇଏ ହେଲା ଖଣି ଖାଦାନର କଥା। ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟର ସବୁଯାକ ନଈ ବିଜେଡ଼ି ସମୟରେ ଉଜୁଡ଼ିଗଲା। କାହା ଦ୍ୱାରା ନା ସବୁ ହେଉଛି ବିଜେପି ଶାସିତ ରାଜ୍ୟମାନଙ୍କ ତିଆରି କରିଥିବା ରାଜ୍ୟମାନଙ୍କ। ଆଜି ଦିନରେ ବି ସେୟା ଘଟୁଛି, ସେ ଡବଲ ଇଞ୍ଜିନ୍ ହଉ, ଟ୍ରିପଲ ଇଞ୍ଜିନ୍ ହଉ, ଏସବୁ କଥା ଏକା କଥା ସବୁ ଘଟୁଛି, ଏକା ପ୍ରକାରର ଘଟୁଛି। ଏଣୁ ବିଜେଡ଼ି ବିଜେପି ଭିତରେ କିଛି ତଫାତ ନାହିଁ।
ବର୍ତ୍ତମାନ ଦିଲ୍ଲୀରେ ବି ନିର୍ବାଚନକୁ ଯଦି ଆସିବା, ଦିଲ୍ଲୀରେ ବି କଂଗ୍ରେସ ପୁଣି ଥରେ ଖାତା ଖୋଲି ପାରିଲେ। ଲଗାତାର ତିନି ଥର ଯଦି ଗୋଟେ ରାଷ୍ଟ୍ରୀୟ ଦଳ ଖାତା ଖୋଲି ପାରୁନି, ତାକୁ ଆପଣ କୋଉ ବିଚାର ଦେଖୁଛନ୍ତି?
ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇଟା କଂଗ୍ରେସର ଏପର୍ଯ୍ୟନ୍ତ ଗୋଟେ ଆସିଛି, ଯେଉଁଟା ପ୍ରଚାର କରିକିରି ରାହୁଲ ଗାନ୍ଧୀକୁ ଆରମ୍ଭ କରିଥିଲେ ପପୁ, ସେ ଯୁବରାଜ ଯେଉଁ କହୁଥିଲେ, ରାହୁଲ ଗାନ୍ଧୀ ତାଠାରୁ ବହୁତ ଉଚ୍ଚକୁ ଚାଲିଗଲେ। ମାନେ ତାଙ୍କର ଷ୍ଟ୍ରେଙ୍ଗଥ, ତାଙ୍କ ଯେଉଁ ବୁଲିଲା ପରେ, ଭାରତବର୍ଷରେ ପଦଯାତ୍ରା କଲା ପରେ ଲୋକମାନେ ଜାଣିଗଲେ ଯେ ଏଇ ଲୋକ ହିଁ, ଆକୁ ହିଁ ଡରନ୍ତି ଦୁଇ ଜଣ ଯାକ, ମୋଦି ଆଉ ଶାହା ଏ ଲୋକକୁ ଡରନ୍ତି। ଏଣୁ ସେଇଥିପାଇଁ ଆମେ ଯଦି ଲକ୍ଷ୍ୟ କରିବା, 2024 ନିର୍ବାଚନରେ ଯେଉଁ ଯେତେ ବଡ଼ ବଡ଼ କଥାବାର୍ତ୍ତା କରନ୍ତୁ, 240 ଟପିବା ପାଇଁ, 62 ପାଖରେ ଯିବା ପାଇଁ କଷ୍ଟକର ହେଇପଡ଼ିଲା ବିଜେପିକି। ଏବଂ ଯଦି ପ୍ରକୃତରେ ସେ ଯେଉଁ ମେସିନ୍ ବ୍ୟବହାର କରିନଥାନ୍ତେ, ଚାଲବାଜି କରିନଥାନ୍ତେ, ତାହେଲେ ଭାରତବର୍ଷର ଲୋକମତ ବିଜେପି ବିରୁଦ୍ଧରେ ଏବଂ କଂଗ୍ରେସ ସଂଗଠନ ବା ଏ ଯେଉଁ ଗଠବନ୍ଧନ ସପକ୍ଷରେ ପୁରାପୁରି ଯାଇଥାନ୍ତା। ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବେ ମଧ୍ୟ ସେ ଯେତେ ଚେଷ୍ଟା କରୁଛନ୍ତି, ଗୋଟିଏ ଗୋଟିଏ ନିର୍ବାଚନ କରିକିରି ସମସ୍ତେ ଏକାଠି ହେଇକି ସେଠି ପଡ଼ିଯାଉଛନ୍ତି ଏବଂ ସରକାରୀ କଳକୁ ବ୍ୟବହାର କରୁଛନ୍ତି, ପଇସା ବ୍ୟବହାର କରୁଛନ୍ତି। ତା ସତ୍ତ୍ୱେ ମୁଁ ଆଜି ବି କହୁଛି, ଭୋଟ ତାଙ୍କ ସପକ୍ଷରେ ଏପର୍ଯ୍ୟନ୍ତ ଜନମତ ନାହିଁ ଏବଂ ରହିବ ନାହିଁ।
ଓଡ଼ିଶା ରାଜ୍ୟ କଂଗ୍ରେସକୁ ମଧ୍ୟ ଦୀର୍ଘ 7-8 ମାସ ପରେ ସଭାପତି ପଦ ମିଳିଛି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ, ଯିଏକି ବରିଷ୍ଠ କଂଗ୍ରେସ ନେତା। ଆପଣ କଥା ହେଲେଣି ନୂଆ ସଭାପତିଙ୍କ ସହିତ?
2000 ଏଇ ଯେଉଁ ଇଲେକ୍ସନ ପରେ, 24 ଇଲେକ୍ସନ ପରେ ହଠାତ୍ ସବୁ ସଂଗଠନକୁ କଂଗ୍ରେସର ଏଠି ଭାଙ୍ଗି ଦେଇକିରି 7 ମାସ ଡେରି ହେଇଗଲା, ବର୍ତ୍ତମାନ କଲେ ନାହିଁ ସଭାପତି, ନିଶ୍ଚିତ ଭାବରେ ଗୋଟେ କ୍ଷତି ପହଞ୍ଚେଇଛି ଆମକୁ।
ଆଚ୍ଛା, ବହୁତ ଲେଟ୍ ହେଇଗଲା।
କିନ୍ତୁ ମୋର ଧାରଣା, କଂଗ୍ରେସର ଯେଉଁ ନୂଆ ନେତା ଆସିଛନ୍ତି ଭକ୍ତ ଦାସ, ମୁଁ ତାଙ୍କୁ ଜାଣିଛି, ତାଙ୍କର ସାଙ୍ଗଠନିକ ଆବିଲିଟି ଜାଣିଛି।
ଶୁଭେଚ୍ଛା ଜଣେଇଲେଣି?
ସେ ଯଦି ସବୁ ପୁରୁଣା ଲୋକଙ୍କୁ ନେଇ ସାଙ୍ଗରେ ନେଇକିରି, କଂଗ୍ରେସ ଦଳରେ ଯେଉଁ ପୁରୁଣା ଲୋକମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ନେଇକିରି, ତାଙ୍କ ସହମତ, ତାଙ୍କ ଭିତରେ ପରାମର୍ଶ କରିକିରି କାର୍ଯ୍ୟ କରନ୍ତି ଏବଂ ଯୁବକମାନଙ୍କୁ ସୁଯୋଗ ଦିଅନ୍ତି ସାମ୍ନାକୁ ଯିବା ପାଇଁକି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆଉ ଥରେ ଓଡ଼ିଶାରେ ତାର ଶାସନ ଦାୟିତ୍ୱ ନେବ। କାରଣ ଆମେ ଦୁଇଟା କଥା ଲକ୍ଷ୍ୟ କଲୁଣି। ଆଦିବାସୀ ଭାବରେ ଆମେ ବର୍ତ୍ତମାନ କଂଗ୍ରେସର ବିଧାୟକ ଦଳର ନେତା ହେଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର କାଡ଼ା।
ଏବଂ ବର୍ତ୍ତମାନ ଯେଉଁ ସମ୍ପ୍ରଦାୟ କଂଗ୍ରେସକୁ ସବୁଠାରୁ ବଳିଷ୍ଠ କରି ରଖିଥିଲେ ଭାରତବର୍ଷରେ, ସେ ସମ୍ପ୍ରଦାୟର ନେତା ହିସାବରେ ବା ଲୋକ ହିସାବରେ ସମ୍ମାନ ଦିଆଯାଇଛି, ସମ୍ମାନିତ କରାଯାଇଛି ପ୍ରେସିଡେଣ୍ଟ କରିକରି ଭକ୍ତଚରଣ ଦାସକୁ। ତେଣୁ ଏ ସବୁ କଥା ଗଠବନ୍ଧନ ବା ଏକାଠି ହେଇକରି ଯଦି ଏମାନେ ସମସ୍ତେ କାଠ କାମ କରନ୍ତି, ତାହେଲେ କଂଗ୍ରେସ ନିଶ୍ଚୟ ପାୱାରକୁ ଆସିବ, କ୍ଷମତାକୁ ଆସିବ, ଏକଥା ଦୃଢ଼ତା ସହିତ କୁହାଯାଇପାରିବ।
ଆପଣଙ୍କ ଦୀର୍ଘ ଦିନର ପାଖାପାଖି 5 ଦଶନ୍ଧିର ରାଜନୈତିକ ଅଭିଜ୍ଞତା ଭିତରେ ଆପଣ କେମିତି ଦେଖନ୍ତି, ରାଜନୀତିରେ ନୀତି ଅଧିକା ନା ଷଡ଼ଯନ୍ତ୍ର ଅଧିକା ଥାଏ?
ଶୁଣନ୍ତୁ, ଦୁଇଟା ଯାକ ଅଛି। ରାଜନୀତିରେ ଯେଉଁମାନେ ନୀତି ରଖିବା ପାଇଁ ଚେଷ୍ଟା କରିବେ, ସେ ରଖିପାରିବେ, କିଛି ଅସୁବିଧା ନାହିଁ। ଧରନ୍ତୁ ମୁଁ ପଇସା ଖାଇବି ନାହିଁ, ମୋର କୌଣସି କାମ ପାଇଁ, ଫାଇଲ ପାଇଁ କାହାଠାରୁ ପଇସା ନେବି ନାହିଁ, ଜଣେ ନିର୍ଦ୍ଦିଷ୍ଟ ଭାବରେ ରହିଲା, ତାର କିଛି ଅସୁବିଧା ହେବ ନାହିଁ। ମୁଁ ଆଜି କହିଦେଉଛି, ମୁଁ ବହୁତ ଦିନ ହେଲା କ୍ଷମତାରେ ନାହିଁ, କିନ୍ତୁ ମୁଁ ଯେହେତୁ କ୍ଷମତାରେ ଥିଲାବେଳେ ମୋର ନିଜର ଚରିତ୍ର ବିଷୟରେ ଅନ୍ୟମାନେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଦେଖିଛନ୍ତି, ମୋର ଅସମୟରେ ସେମାନେ ନିଶ୍ଚୟ ଆସିକିରି ସାହାଯ୍ୟ କରିବା ପାଇଁ ହାତ ବଢ଼େଇବେ। ତାର କାରଣ ହେଉଛି ପଇସା ଗୋଟେ ବଡ଼ ସମସ୍ୟା ନୁହେଁ। ପଇସା ପାଇଁକି ତମେ ତମର ସମସ୍ତ ନୀତି ନୈତିକତାକୁ ବଳିଦେବ, ଏକଥା ନାହିଁ। ହେଇପାରିବ ସବୁ କଥା ଇଏ ହେଉଛି, କିନ୍ତୁ ଚଞ୍ଚକତା ବି ଅଛି ରାଜନୀତିରେ। କିଛି ସମୟ ପାଇଁ ଲୋକଙ୍କୁ ଭଣ୍ଡିବାକୁ ପଡ଼ିବ, ସେଥିପାଇଁ କି ବିଭିନ୍ନ ପ୍ରବଞ୍ଚନାମୂଳକ କଥା କହିବ, ବିଭିନ୍ନ ଚଞ୍ଚକତା କରିକିରି ଲୋକଙ୍କୁ ଭୁଲେଇବ, ଏକଥା ମଧ୍ୟ ରାଜନୀତିରେ ତାର ସଫଳତା ଅଛି।
ଆପଣଙ୍କ ତାକୁ ଗ୍ରହଣ କରନ୍ତି ଲୋକମାନଙ୍କୁ?
ନାଇଁ, ଯିଏ ଯାହା ଯିଏ ଗ୍ରହଣ କରିବ ସେ ଗ୍ରହଣ କରିବ। ୟାର ମୂଲ୍ୟବୋଧ କମ୍, ସମୟ କମ୍। ଏଇ ଯେଉଁ କଥାଟି ଯେ ଚଞ୍ଚକତା କରିକିରି ଆସନ୍ତି, ସେ ଅଳ୍ପ ଦିନ କ୍ଷମତାରେ ରହିବେ। ତାଙ୍କର ଅନୁପସ୍ଥିତିରେ ଲୋକେ, ଇତିହାସ ତାଙ୍କୁ ଅତି କଦର୍ଯ୍ୟ ଭାବରେ ଚିତ୍ରିତ କରିବ। କିନ୍ତୁ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ କାର୍ଯ୍ୟ କରୁଥାନ୍ତି ଏବଂ not at the cost of the people। ଆଜି ଦିନରେ ମୁଁ ଅନୁଭବ କରୁଛି, ମୁଁ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ବ୍ୟକ୍ତି ହେଇକି ରହିଗଲି ଗୋଟେ ଛୋଟିଆ ମନ୍ତ୍ରୀ ଥାଇକି ଅଳ୍ପ ଅଳ୍ପ ଦିନ ପାଇଁକି। ତାର କାରଣ ହେଉଛି ମୁଁ ନିଜେ ଅନୁଭବ କରେ, ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଏହିପରି ଯେମିତି ରଖିଥିଲ ସେମିତି ରଖ। ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା। ଏବଂ ସେଥିରେ ନିଶ୍ଚିତ ଭାବରେ ଯେଉଁମାନଙ୍କର ରାଷ୍ଟ୍ର ପାଇଁକି, ରାଜ୍ୟ ପାଇଁକି କାର୍ଯ୍ୟ କରିବାର ସଂକଳ୍ପ ଅଛି ଏବଂ ନିଷ୍ଠା ଅଛି, ସେମାନେ ନିଶ୍ଚିତ ଦୀର୍ଘଜୀବୀ ହେବେ। ମୋତେ ଜଣେ ପଚାରିଲେ, କହିଲେ ଆପଣ ରାଜନୀତିରୁ ଗଲା ପରେ। ମୁଁ ରାଜନୀତିରୁ ଗଲି କେତେବେଳେ? ମୁଁ ରାଜନୀତିରେ ଜନ୍ମ ଦେଇଛି, ରାଜନୀତି ମାନେ ଅଛି, ରାଜନୀତି କାର୍ଯ୍ୟ କରୁଛି। ଆପଣ କିନ୍ତୁ ନିର୍ବାଚନ ଯେତେବେଳେ ସରିଯାଉଛି, ବର୍ତ୍ତମାନ ତ କିଛି କାମ କରୁନାହାନ୍ତି, କିଏ କହିଲା? ମୁଁ ଲେଖୁଛି, କହୁଛି ଏବଂ ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜମାନଙ୍କୁ ଯାଇକରି ଲୋକ ପିଲାଙ୍କ ଭିତରେ ବସୁଛି, ତାଙ୍କୁ ଭାଷଣ ଦେଉଛି। କାହିଁକି ଆଉ କାହାକୁ ଡାକୁନାହାନ୍ତି, ମୋତେ କାହିଁକି ଡାକୁଛନ୍ତି? ତା ଅର୍ଥ ଲୋକଙ୍କର ଗୋଟେ ଆଗ୍ରହ, ଆଦର ତମେ କ୍ଷମତାରେ ନଥିଲା ବେଳେ ଜଣାପଡ଼େ ଏବଂ ତାହା ହିଁ ସମ୍ପୂର୍ଣ୍ଣ ଭାବରେ ରହିଛି, ରହିବ ଯେତେବେଳେ ପର୍ଯ୍ୟନ୍ତ ତମେ ଏଇ ଭଲ କାର୍ଯ୍ୟରେ ଥିବ।
ଆପଣ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ତ ଆଜି ଆପଣଙ୍କୁ କ'ଣ ଲାଗୁଛି, ଆମେ ସତରେ କ'ଣ ଓଡ଼ିଶାବାସୀ ହିସାବରେ ଓଡ଼ିଶା ସେତିକି ଆର୍ଥିକ ରୂପରେ ସ୍ୱଚ୍ଛଳ ହେଇଛି କି 2025 ମସିହାରେ? ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ?
ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଇଛି। କେମିତି ସ୍ୱଚ୍ଛଳ ହେଇଛି? ତାର ମାଟିକି ବିକ୍ରି କରିକିରି, ତାର ଯେଉଁ ଗଚ୍ଛିତ ସମ୍ପତ୍ତି ପ୍ରକୃତି ଦେଇଥିଲା ତାକୁ ବିକ୍ରି କରି ହେଇଛି। ତା ଉପର ସମ୍ପତ୍ତିକୁ ଭାଲ୍ୟୁ ଆଡ଼ିସନ୍ ବା ମୂଲ୍ୟବୃଦ୍ଧି ନ କରିବା କରି କୌଣସି ସମ୍ପତ୍ତି ବୃଦ୍ଧି ହେଇନାହିଁ। ଯଦି ଆମର ଉପର ସମ୍ପତ୍ତିର ବୃଦ୍ଧି କରିଥାନ୍ତୁ, ତାହେଲେ ସେଟା ସ୍ଥାୟୀ ହୁଅନ୍ତା, ଏବଂ ସେଟା ହେଉଛି ରିନ୍ୟୁଏବଲ୍, ସେ ଯେଉଁ ସମ୍ପତ୍ତି ବାରମ୍ବାର ଆସୁଥାନ୍ତା ଏବଂ ଆମ ଉପକାରରେ ଲାଗିଥାନ୍ତା। କିନ୍ତୁ ଆଜି ଯେଉଁ ସମ୍ପତ୍ତିକୁ ନେଇକିରି ଆମେ କରିଦେଉଛୁ, ନନ୍ ରିନ୍ୟୁଏବଲ୍, ଯେଉଁ ସମ୍ପତ୍ତି ଆଉ ଥରେ ପୁନର୍ବାର ଆସିବ ନାହିଁ, ତାକୁ ଖୋଳିକିରି ବିକ୍ରି କରିଦେଇଛୁ। ଏଇଆ ହେଉଛି ସର୍ବ।
ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, କଂଗ୍ରେସ 2019 ଟୁ 2024ରେ ବହୁତ ଭଲ ପରଫର୍ମାନ୍ସ କଂଗ୍ରେସ ତରଫରୁ ମିଳିଛି। ଆପଣ ଜଣେ ବରିଷ୍ଠ ନେତା ହିସାବରେ କଣ କହିବେ, କଣ କଲେ 2029ରେ ରାଜ୍ୟରେ ଲୋକ କଂଗ୍ରେସକୁ ନିର୍ବାଚିତ କରିବେ, ସରକାର ଗଠନ କରିବେ? କଣ କରିବାକୁ ପଡିବ?
ପ୍ରଥମ କଥା ହେଉଛି, ପୁରୁଣା ଲୋକମାନଙ୍କୁ କଂଗ୍ରେସର ତାଙ୍କୁ ଆଣିକିରି ଏକାଠି କରି ବସେଇ ତାଙ୍କ ସାଙ୍ଗରେ ତାଙ୍କର ପରାମର୍ଶ ନେବା ଦରକାର। କିନ୍ତୁ ସଂଗଠନ ଏବଂ ନିର୍ବାଚନର ଦାୟିତ୍ୱ ବିଶେଷ ଭାବରେ ଯୁବକମାନଙ୍କୁ ଦେବା ଦରକାର। କାରଣ ଯେଉଁ କାର୍ଯ୍ୟ ସେମାନେ, ତାଙ୍କ ଭିତରେ ମଧ୍ୟ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ କେବଳ ପରାମର୍ଶ କରିବେ। ଧର ମୋ ପାଖରେ ଯିଏ ତଥ୍ୟ ନେବାକୁ ଆସିବ ବା କ'ଣ ଗୋଟେ କେଉଁ ଟପିକ୍ ଉପରେ କ'ଣ କହିବାକୁ ଆସିବ, ନେଇପାରେ। କିନ୍ତୁ ସିଏ ଯିବ ସାମ୍ନାରେ ଲଢ଼େଇ କରିବା ପାଇଁକି। ସେ ଲଢ଼େଇ କରିବା ଲୋକଟିକୁ ଏବେଠାରୁ ପ୍ରସ୍ତୁତ କରିବା ଦରକାର। ଯେହେତୁ ଭକ୍ତ ବାବୁ ଆସିଛନ୍ତି, ଭକ୍ତ ମୁଁ ଜାଣିଛି, ଭକ୍ତ ବାବୁ ଏବେଠାରୁ ପ୍ରତ୍ୟେକ ଏ ଯେଉଁ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀର 21 ଜଣ ପାର୍ଲାମେଣ୍ଟ ମେମ୍ବର କିଏ ହେବେ ଏବେଠାରୁ ନିର୍ଣ୍ଣୟ କରି ତାଙ୍କୁ ହିଁ ଛାଡ଼ି ଦିଅନ୍ତୁ। ତା ଅର୍ଥ ଡିଭାଇଡ଼ ହେଇଯିବ। 21 ଜଣ ଲୋକ ବିଭିନ୍ନ ଜାଗାରେ ରହିକରି ଉପରୁ ତଳ ପର୍ଯ୍ୟନ୍ତ ସଂଗଠନ ଗଢ଼ିବେ ଏବଂ ଯେଉଁଠି ଯେଉଁଠି ଦରକାର ପଡ଼ୁଥିବ, ଖୁଞ୍ଚା ମାରିବା କଥା ବା ମରାମତି କରିବା କଥା, ସେଟା ମଝିରେ ମଝିରେ ହେଉଥିବ। ସୋ ଏତେ ବର୍ଷ ପରେ ପୁଣି କଂଗ୍ରେସ ଫେରି ଆସିବ ତା ପାୱାରକୁ।
କିନ୍ତୁ ଯେମିତି ଆମେ ଦେଖାଯାଏ କି ଯୋଉମାନେ ସରକାରରେ ଥାଆନ୍ତି ବା ପାୱାରରେ ଥାଆନ୍ତି, ନିର୍ବାଚନ ସମୟରେ କିଛି ନା କିଛି ଯୋଜନା ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରନ୍ତି।
ଯୋଜନା ମାଧ୍ୟମରେ ଲୋକ ଆସନ୍ତି ନାହିଁ, କାମ କରିଦେଲେ ଲୋକ ଆସନ୍ତି ନାହିଁ। ମୁଁ କାହିଁକି କହୁଛି, କଟକ ସହରରେ ଆଜି ଦିନରେ ଯିଏ ପଶିଯିବ ସେ ଦେଖିବ ଯେ ନବୀନ ପଟ୍ଟନାୟକଙ୍କର ସରକାର ବହୁତ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରେ ଆଜି ଆମେ ଯାହା ଯାହା ଦେଖୁଛେ, ଆମେ ମଧ୍ୟ ଭୁବନେଶ୍ୱରର ତିନିଟା ଏକ ନିର୍ବାଚନ ଯାହା ଦେଖୁଛେ, ତାହା ମଧ୍ୟ ନବୀନ ବାବୁଙ୍କ ବେଳେ ହେଇଛି, ହେଇନାହିଁ ବୋଲି କହିପାରିବାନି। କିନ୍ତୁ କଟକରେ କାହିଁକି ହାରିଗଲେ ବିଜୁ ଜନତା ଦଳ? ସେଠି ବି ସେଇ ତ ଦେଇଥିବେ, ଇଏ ଦେଇଥିବେ, ତାଙ୍କର ବି ଦଉଥିଲେ, ଯାହା ଯାହା ସବୁ କହୁଛ କ'ଣ ଯୋଜନା କରିକି ଯାଉଥିଲା।
ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବ, ହଁ।
କାହିଁକି ହାରିଗଲେ? ସେଠି ସେମିତି ରହିଲେ। ଏଣୁ ସେଇଟା କୌଣସି ଭୋଟର ଏସବୁ କଥା ଚାହେଁ ନାହିଁ, ତା ମୁଁ ପ୍ରମାଣ କରିଥିଲି। ମୋର ଭାଇ ଯେତେବେଳେ 78 ମସିହାରେ କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଛିଡ଼ା ହେଲେ, ସେ ନିଜେ ଟିକେ ଦବି ଯାଉଥାନ୍ତି ଯେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ, କୌଣସି ଦଳ ଇଏ ନୁହେଁ, ଯେ କଟକ ସହରରେ ଏବେ ଅଳ୍ପ ଦିନ ତଳେ ନନ୍ଦିନୀ ଶତପଥୀ, ବୀରେନ୍ଦ୍ର ମିତ୍ରଙ୍କ ନିର୍ବାଚନ ସରିଛି, କେତେ ପଇସା ଖର୍ଚ୍ଚ ହେଇଛି ସେଥିରେ ଆମେ ନିଜେ ଦେଖିଛେ, କେମିତି ସାହସ କରୁଛୁ କହୁଛୁ ଯେ ଛିଡ଼ା? ବୋଲେ ଆପଣ ଛିଡ଼ା ହୁଅନ୍ତୁ, ଲୋକେ ଭୋଟ ଦେବେ। ଲୋକେ ନିଅନ୍ତି ନାହିଁ ପଇସା, ଆମେ ଦଉ ପଇସା। ଏଣୁ ସେଇ ବ୍ୟବସ୍ଥା ଯିଏ ସୃଷ୍ଟି କରିପାରିବ, ଏ ଦଳ ଯଦି ସୃଷ୍ଟି କରିପାରିବ, ତାହେଲେ ନିଶ୍ଚୟ ଏ ଦଳ ଆଉ ଥରେ ସରକାରକୁ ଆସିବ। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ତାଙ୍କ ପାଖରେ ପଇସା ଥିଲା? ଯେତେବେଳେ ବିଜୁ ପଟ୍ଟନାୟକ ଶାସନକୁ ଯାଉଥିଲେ, ତାଙ୍କ ପାଖରେ ପଇସା ଥିଲା? ମାଗୁଥିଲେ? ଗଲା ପରେ ପଇସା କରିଛନ୍ତି, ତା ପରବର୍ତ୍ତୀ କାଳରେ ପଇସା କରିଛନ୍ତି। ସେମିତି ଭାବରେ ଆଜି ଦିନରେ ଯଦି ନିଷ୍ଠାର ସହିତ କିଛି ଲୋକ, ଡିଟରମିନ୍ଡ ଲୋକ ଏବେଠାରୁ କାମ ଆରମ୍ଭ କରିବେ ଏବଂ ବିଶେଷ ଭାବରେ ଏକ ସେକୁଲାର ଓଡ଼ିଶା, ଏକ ଜଗନ୍ନାଥ ପ୍ରେମୀ ଓଡ଼ିଶା। ଜଗନ୍ନାଥ ଅର୍ଥ ହେଉଛନ୍ତି, ଠାକୁର ହେଉଛନ୍ତି ଜଗନ୍ନାଥ, ସର୍ବଧର୍ମର ସମନ୍ୱୟ ଏବଂ ସର୍ବଜାତି ସର୍ବବର୍ଣ୍ଣ ଏ ସବୁକୁ ମିଶ୍ରଣର ବା ସବୁର ପ୍ରତିନିଧିତ୍ୱ କରୁଥିବା ଏକ ଠାକୁର, ଆଦିବାସୀ ଦାରୁ ଦେବତା।
କିଛି ଭଲ ନେତା ବି ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଲେ, ଯେମିତି ଆପଣଙ୍କର ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଅଧିରାଜ ପାଣିଗ୍ରାହୀଙ୍କ କଥା କୁହନ୍ତୁ। ଏ ଫରକ ପଡ଼ିବନି ଆଗାମୀ ଦିନରେ?
ଶୁଣନ୍ତୁ, କିଛି ଭଲ ଯଦି ତାଙ୍କ ତୁଳନାରେ ମୁଁ ଖରାପ ନେତା ହେଇଥିବି, ମୁଁ କହିପାରିବିନି। ମୁଁ ତ ପୁଣି କଂଗ୍ରେସରେ ଯୋଗ ଦେଇଥିଲି ଯେତେବେଳେ ଇଏ କ'ଣ ଆମର ଯେଉଁ
19 ଇଲେକ୍ସନ।
ନାଇଁ, ଏଇ ଯେଉଁ 19 ଇଲେକ୍ସନରେ ଇଏ ଦାସ ଯେ ହେଲ୍ଥ ମିନିଷ୍ଟର ଥିଲେ, ନବ ଦାସ ଛାଡ଼ିଲେ।
ନବ ଦାସ।
ମୁଁ ତ ପୁଣି କଂଗ୍ରେସରେ ଯୋଗ ଦେଇଥିଲି। ତାହେଲେ କଂଗ୍ରେସରେ ଯୋଗ ଦେଉଥିବା ଲୋକମାନେ ସବୁ ଖରାପ, କଂଗ୍ରେସରେ ଯିଏ ଥିଲେ ବାହାରକୁ ଗଲେ ସବୁ ଭଲ ହେଇଗଲେ? ତେଣୁ ସମସ୍ତେ ଭଲ। କଥାଟା ହେଉଛି, ଯିଏ ସଂଗଠନ କରିଥିବ, ସାଙ୍ଗଠନିକ ଅବସ୍ଥା ଭିତରେ ଥିବ, ସେ ନିଶ୍ଚୟ ଜିତିବ।
ଆପଣଙ୍କୁ ଯଦି ଦାୟିତ୍ୱ ମିଳେ, ଭକ୍ତ ଦାସ ଯଦି ଆପଣଙ୍କୁ ସେଇଭଳିଆ କି ଦାୟିତ୍ୱ ଦିଅନ୍ତି, ଏଇମାନଙ୍କୁ ସବୁ ଆମେ ଯୋଉମାନେ ଆପଣ ଯେମିତି କହିଲେ ପୁରୁଣା ନେତାମାନଙ୍କୁ ଆମେ ଫେରେଇବା, କିଛି ସେ ଷ୍ଟେପ୍ ନେବେ ଆଗକୁ?
ହଁ, କେତେ ଗୁଡ଼ାଏ ଦାୟିତ୍ୱ। ମୁଁ ତ ଯେହେତୁ କଂଗ୍ରେସରେ ଅଛି, କଂଗ୍ରେସର କାର୍ଯ୍ୟ କରିବା ପାଇଁକି ଯେତେବେଳେ ଯାହା ଆସିବ ଦାୟିତ୍ୱ ନିଶ୍ଚୟ ଦେବି। ଏଇ କିଛି ଦିନ ତଳେ ହଠାତ୍ 2 ଦିନ ଅଛି, କୁହାଗଲା ଯେ ଆମର କେହି ବର୍ତ୍ତମାନ ସମସ୍ତଙ୍କୁ ଦିଆଯାଇଥିଲା, ସମସ୍ତେ ମନା କରୁଛନ୍ତି, କେହି ନାହାନ୍ତି, କଂଗ୍ରେସ ତରଫରୁ ଫାଇନାନ୍ସ କମିଶନକୁ ଦିଆଯିବ, ମେମୋରାଣ୍ଡମ୍ ଦିଆଯିବ। ଗଲି, ତିଆରି କଲୁ, ଦିନକ ଭିତରେ ତିଆରି କରାଗଲା। ତା ପରଦିନ ବସିଲୁ, ସମସ୍ତଙ୍କୁ ଡକାଡକି କରିକି ଆମେ ଗଲୁ, ପରାମର୍ଶ କଲୁ। ତେଣୁ ହବନି, ଦାୟିତ୍ୱ ଦେଲେ କାର୍ଯ୍ୟ ସମସ୍ତେ ମିଳିକରି କାର୍ଯ୍ୟ କରିବା ଉଚିତ ଏବଂ ଯିଏ ଯେଉଁ ଦାୟିତ୍ୱ ପାରିବ। ମୋତେ ଯଦି କୁହାଯିବ ତୁ କଟକ ଜିଲ୍ଲାର ସଭାପତି ହେଇକରି ବୁଲାବୁଲି କର, ମୁଁ ଏଇ ବୟସରେ ବୁଲି ପାରିବିନି, ମନା କରିଦେବି ମୋତେ। କାରଣ ଯେଉଁ ଦାୟିତ୍ୱ ଯାହାକୁ ଦେଲେ ଯିଏ ପାରିବ, ସେମିତି ଲୋକ ଖୋଜିକିରି ସେଇ ଯଥାସ୍ଥାନରେ ସେସବୁ ଦାୟିତ୍ୱ ଦେବା ଦରକାର। ସମୟ ଆସିଲାଣି।
ତ ନିଶ୍ଚିତ ଭାବରେ ଯେମିତି ଆମେ କଥା ହଉଥିଲେ, ଆଜିଠୁ ରାଜ୍ୟ ବିଧାନସଭା ଆରମ୍ଭ ହଉଛି। କଂଗ୍ରେସର ଯୋଉମାନେ ସବୁ ଏମଏଲଏ ରହିଲେ, ବିଧାନସଭା ଭିତରେ ଆପଣଙ୍କର ସ୍ୱର ଉଠେଇବେ, କଣ ସବୁ ମୁଖ୍ୟ ପ୍ରସଙ୍ଗ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସରକାରଙ୍କୁ ଘେରିବା ପାଇଁ?
ଏଇ ବିଧାନସଭା ସମୟରେ ଆଉ ସବୁ କଥା ଭୁଲି ଯାଇକିରି ବିଧାନସଭା ଆଟେଣ୍ଡ କରିବା ଉଚିତ ହେଲା ଏକ ନମ୍ବର। ଦ୍ୱିତୀୟ କଥା ହେଉଛି, ସବୁ ଇସ୍ୟୁ ଗୁଡ଼ିକ ସମ୍ପର୍କରେ କେବଳ ଖବରକାଗଜରୁ ପଢ଼ିକିରି ନୁହେଁ, ତା ତର୍ଜମା କରିକିରି, ଖବରକାଗଜରୁ ଇସ୍ୟୁ ଆସିଗଲା, ତାକୁ ତର୍ଜମା କରି ସମସ୍ୟା ଗୁଡ଼ିକ ଜାଣିକିରି ସେଇ ସେ ଦୃଢ଼ ହେଇକିରି ଆଟାକ୍ କରିବେ ସରକାର ଉପରେ, ତାହେଲେ ନିଶ୍ଚିତ କଂଗ୍ରେସର ଅଧିକରୁ ଭଲ ହେବ। ସଂଖ୍ୟା କମ୍ ଥାଇପାରେ, କିନ୍ତୁ ଭଲ ହେଇଯିବ, ଅସୁବିଧା କିଛି ହେବନି।
ଆପଣ ବି ସାମ୍ବାଦିକତା ପାଠ ପଢିଛନ୍ତି, ସାମ୍ବାଦିକତା କରିଛନ୍ତି। ପ୍ରଶ୍ନ ହଉଛି କି ଆଜିକା ଦିନରେ ସାମ୍ବାଦିକତାର ସ୍ଥାନ କେଉଁଠି ଏବଂ ରାଜନୈତିକ ଯୋଉ ଦଳମାନେ ରହିଲେ, ବିଭିନ୍ନ ସମୟରେ ଅଭିଯୋଗ ଆସୁଛି କି ସାମ୍ବାଦିକ ବା ମିଡିଆ ହାଉସକୁ ସେମାନେ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରୁଛନ୍ତି, କିଛି ଅଂଶରେ ସଫଳ ମଧ୍ୟ ହଉଛନ୍ତି। ଆପଣ କଣ ଅନୁଭବ କରୁଛନ୍ତି ଆଜିକା ଦିନରେ?
ମୁଁ ସାମ୍ବାଦିକତା ପାଠ ପଢ଼ିକି ଆସିଛି। ମୁଁ ଭାବୁଛି ଯେତେବେଳେ, କିନ୍ତୁ ସେତେବେଳେ କେବଳ ମୁଁ ଯେଉଁ ପାଠ ପଢ଼ା ହେଉଥିଲା, ସେତେବେଳେ ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା, ସେତେବେଳେ ହେଉଛି ଆମର ପ୍ରିଣ୍ଟ ମିଡ଼ିଆ।
ପ୍ରିଣ୍ଟ
ପ୍ରିଣ୍ଟ ମିଡ଼ିଆ ଉପରେ ପାଠ ପଢ଼ୁଥିଲି, ପଢ଼ିଛି ଆସିଛି। କିନ୍ତୁ ଆମକୁ ଯାହା ପଢ଼ଉଥିଲେ ଚଳପତି ରାଓ, ସେ ଯେଉଁମାନେ ପାଠ ପଢ଼ଉଥିଲେ ଆମକୁ, ଏମ୍ ଏନ୍ ରୟ, ଚଳପତି ରାଓ ସବୁ ଯାହା କହୁଥିଲେ, ସେଥିରେ ସବୁଠାରୁ ବଡ଼ କଥା ହେଉଛି କେତେ ଅଧିକ ଜ୍ଞାନ ଅର୍ଜନ କରିବ ଏବଂ କେତେ ଅଧିକ ଦୃଢ଼ ରହିବ ବା ସାହସ ରହିବ। ବର୍ତ୍ତମାନ କ'ଣ ହେଇଛି, କେତେ ପ୍ରତ୍ୟେକ ବ୍ୟକ୍ତି ଯାହାଙ୍କୁ ପଚାରୁଛି ମୁଁ, ତ କାହିଁକି ଏ କଥା କଲ ନା, ତ ଆପଣ କ'ଣ ଭାବୁଛନ୍ତି, ମୋତେ ସେ ଉତ୍ତର ଦେଉଛି। ଆଉ କ'ଣ ମୁଁ କାଲି ସେ ତଡ଼ା ଖାଇବି କାଠରୁ, ସେଇ ଯେଉଁ ସଂସ୍ଥାରୁ? କହିଲେ ମୁଁ ଯଦି ଏ କଥା କହିଥାନ୍ତି, କରି ଦେଖିବାକୁ ଯାଇଥାନ୍ତି, ସେ ତାଙ୍କ ଇଚ୍ଛାରେ ମୁଁ ମୋର କରିକି ନେଇଗଲି, ସେ ଦେଖିବେ ନ ଦେଖିବେ ତାଙ୍କ ଦାୟିତ୍ୱ। ତା ଅର୍ଥ ବର୍ତ୍ତମାନ ସମସ୍ତ ସଂସ୍ଥା ସାମ୍ବାଦିକତାର ଇଏ ଆଉ ଜାତୀୟବାଦୀ ସଂସ୍ଥା ନୁହେଁ, ହରେକୃଷ୍ଣ ମହତାବଙ୍କ ପ୍ରଜାତନ୍ତ୍ର ନୁହେଁ, ହରେକୃଷ୍ଣ ମହତାବ ବା ଗୋପବନ୍ଧୁ ଦାସଙ୍କ ସମାଜ ରାମତନ୍ତ୍ର ସମାଜ, ଇଏ ସେତେବେଳର ହେଉଛି ମାନେ ଲୋକତାନ୍ତ୍ରିକ ବ୍ୟବସ୍ଥା। ବର୍ତ୍ତମାନ ସମସ୍ତ ବ୍ୟବସ୍ଥା ହେଉଛି ଧନତାନ୍ତ୍ରିକ ବ୍ୟବସ୍ଥା। କିଏ କେତେ ରୋଜଗାର କରିବ ସେ ସଂସ୍ଥା ଜରିଆରେ ଆମେ ବିଜ୍ଞାପନ ପାଇବୁ, ଆମେ ବିଜ୍ଞାପନ ଏକଥା କଲେ ବିଜ୍ଞାପନ ଦେବେ ନାହିଁ, ଏଇ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ସବୁ ପ୍ରଥମେ ପ୍ରତ୍ୟେକ ସାମ୍ବାଦିକଙ୍କୁ ଘାରୁଛି ତାଙ୍କ ମୁଣ୍ଡକୁ। ତେଣୁ ଅସୁବିଧା ପଡ଼ୁଛି, ଚାଲିଛି। ଆକୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ତ ସବୁ ବଡ଼ ବଡ଼ ସମ୍ବାଦପତ୍ର ସଂସ୍ଥାମାନଙ୍କୁ ସରକାର କିଣି ନେଉଛନ୍ତି ବିଭିନ୍ନ ବାଟରେ ଏବଂ ତାକୁ ବ୍ୟବହାର କରୁଛନ୍ତି ନିଜ ପାଇଁକି। ସେ ରାହୁଳ ଗାନ୍ଧୀ କେଉଁଠି ଆଖି ମାଇଲେ ସେଇ ସମ୍ପର୍କରେ ସମ୍ବାଦପତ୍ରର ଆଗ ସବୁ ପେଜ୍ ଗୁଡ଼ାକ ଭରପୁର ହେଇ ବାହାରିବ, କେଉଁଠି କାହାକୁ କେତେବେଳେ ଆଖି ମାଇଲେ ସେ ପାଇଁକି। ସମ୍ବାଦପତ୍ରର ଯେଉଁ ମୂଲ୍ୟବୋଧ କ'ଣ ପାଇଁକି ଦେଶ ବର୍ତ୍ତମାନ ଯାଉଛି, କୁଆଡ଼କୁ ଯାଉଛି, ସେ ସମ୍ପର୍କରେ ଲେଖା ବେଶୀ ବାହାରୁନାହିଁ, ବେଶୀ ବାହାରୁଛି ଏଇ ଯେଉଁ
ଆଉ ଗୋଟେ ହଉଛି ଗୋଟେ ପ୍ରସଙ୍ଗକୁ ଦୁଇଟା ଚ୍ୟାନେଲରେ ଦୁଇଟା ଅଲଗା ଅଲଗା ଢଙ୍ଗରେ ବି ଉପସ୍ଥାପନା ଆପଣ ବି ଦେଖୁଥିବେ।
ଦେଖୁଛି।
ତ କେମିତି ଆପଣ ରିଆକ୍ଟ କରନ୍ତି?
ନାଇଁ, କାହିଁକି ଏଇଟା ହବ ନ୍ୟାଚୁରାଲି। ଆମକୁ କୁହାଯାଉଥିଲା 5W1H, ତା ଅର୍ଥ ସମସ୍ତେ ସବୁ ଘଟଣାବଳୀ ସମାନ ଭାବରେ ଥିବ, ଲୋକଙ୍କ ପାଖରେ ପହଞ୍ଚିବ।
କିନ୍ତୁ ଯଦି ଆମେ ମନକୁ ମନ ତିଆରି କରୁ, ସମାନ କେମିତି ରହିବ? ମୁଁ ଗୋଟେ କଥା ଭାବିକିରି କରୁଛି, ତମେ ଗୋଟେ କଥା ଭାବିକି କରୁଛ, ଆଉ ଜଣେ ଆଉ ଗୋଟେ କଥା ଭାବିକି କରୁଛି। ଏ ଭାବନା ଚିନ୍ତା ଅଲଗା ଅଲଗା ହେଇଯାଏ ହବ। ଚିନ୍ତା କରାଯାଇପାରିବ ନାହିଁ, ସେମିତି କୁହାଯାଇପାରେ ନାହିଁ। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଢଙ୍ଗ ଅଛି, ନିଜସ୍ୱ କାର୍ଯ୍ୟଶୈଳୀ ଅଛି। ସେଇ କାର୍ଯ୍ୟଶୈଳୀ ଅନୁସାରେ ଧର ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆଜି ଦିନରେ ଯିଏ ଯାହା କହୁ, ଏ ଭୁବନେଶ୍ୱର କ୍ୟାପିଟାଲ କେତେ ଦୂରଦୃଷ୍ଟି ସମ୍ପନ୍ନ, ହୀରାକୁଦ ବନ୍ଧ କେତେ ଲୋକଙ୍କ ଉପକାର ପାଇଁ କରାଯାଇଥିଲା। ସେ ଯେଉଁ ବିଦ୍ୟୁତ ସଂସ୍ଥା କରିଥିଲେ, ଯେଉଁ ଇଲେକ୍ଟ୍ରିକ୍ ଆଣିଥିଲେ, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ବସିଥିଲା ବା OTM କାରଖାନା ହେଇଥିଲା, ଯାହା ଲୋକଙ୍କର ଆବଶ୍ୟକତା ଏଠୁ ସେ କରିଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ଆସିକରି ପାରାଦୀପ ବନ୍ଦର କରିକିରି ଅନ୍ୟ ନାଁ ନେଇଗଲେ, କିଛି ଇଣ୍ଡଷ୍ଟ୍ରି କଲେ, ପାରାଦୀପ ବନ୍ଦର କଲେ। ସେମିତି ନନ୍ଦିନୀ ଶତପଥୀ ଆସିଲେ, ଲ୍ୟାଣ୍ଡ ରିଫର୍ମ କରିଦେଲେ, ଭୂସଂସ୍କାର କରିକିରି ସେ ଗୋଟେ ପ୍ରକାରର କାର୍ଯ୍ୟ କଲେ। ଏସବୁର ଆବଶ୍ୟକତା ଲୋକଙ୍କ ପାଇଁ ଅଛି। ଏଣୁ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ନିଜ ନିଜ ଶୈଳୀରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ବୋଧେ କ'ଣ ଗୋଟେ କରିବା ପାଇଁକି ତାଙ୍କର ଇଏ ଛାଡ଼ୁନାହାନ୍ତି। ତାଙ୍କର ଯେଉଁ ଦଳୀୟ ନେତାମାନେ ସେ ନିଜ ସ୍ୱତନ୍ତ୍ର ସତ୍ତା ଭିତରେ ଛାଡ଼ୁନାହାନ୍ତି। ତାଙ୍କୁ କହୁଛନ୍ତି ତୁ ବ୍ୟସ୍ତ ହ ନାହିଁ, ତୁମକୁ 60 ବର୍ଷର ଆମେ ରହିବା ପାୱାରରେ 60 ବର୍ଷରେ କରିବା, ଏହା ମୋର ଧାରଣା।
ଆପଣ ଯେବେଠୁ ରାଜନୀତିକୁ ଆସିଲେଣି ପାଖାପାଖି 1969ରୁ 2025 ଯାକେ, ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ଘଟଣା କ'ଣ ଆପଣଙ୍କ ମତରେ? ସବୁଠୁ ବଡ଼ ଘଟଣା?
ସବୁଠୁ ବଡ଼ ଘଟଣା ହେଉଛି ମୋ ବିଚାରରେ ଜମା ଆସିବାକୁ ନଥିବା ଭାରତୀୟ ଜନତା ପାର୍ଟିର 2024ରେ ଓଡ଼ିଶା ସରକାର ଗଢ଼ିବା।
ସବୁଠୁ ବଡ଼ ଘଟଣା।
ସବୁଠୁ ବଡ଼ କଥା।
ଆପଣ କେବେ ବି ଏକ୍ସପେକ୍ଟ କରିନଥିଲେ 2024?
ମୁଁ ନାଇଁ, ମୁଁ ଯୋଉ ବିଶ୍ୱାସ କରି ଯାଇଥିଲି ଯେଉଁଦିନ ସେ ହେଲା, କିନ୍ତୁ ଲୋକ ମତ ଯାହା ଦେଖୁଥିଲି ଜମା ଆଙ୍କ ପାଖକୁ ଆସିଲା ଭଳିଆ ଲାଗୁନଥିଲା। ସେଟା ମୋତେ ସବୁଥିରୁ ବଡ଼ ଚମତ୍କାର ଘଟଣା ଲାଗେ।
ଲୋକ ମତ ଆପଣ କୋଉ ଲୋକଙ୍କ ପାଖକୁ ଯାଇକି ପଚାରନ୍ତି ନା କୋଉ ବିଭିନ୍ନ?
ପଚାରିଛି, ଲୋକ ମୋତେ ଆସି କହିଛନ୍ତି।
କଣ ପାଇଁ ଆଶ୍ଚର୍ଯ୍ୟ ହେଲେ? ସେମାନେ ତ ପରିବର୍ତ୍ତନ ନାରା ଦଉଥିଲେ, ଲୋକଙ୍କ ପାଖକୁ ଭେଟୁଥିଲେ।
ସେ ଯୋଉ ନାରା ଦଉଥିଲେ, ସେ ନାରା ଗୁଡ଼ାକ ଆଶ୍ଚର୍ଯ୍ୟଜନକ ନାରା। ଗୋଟେ କଥା ହେଉଛି, କୁହାଗଲା ଯେ ଓଡ଼ିଆ ଅସ୍ମିତା। ମୁଁ ବୁଝିପାରୁନଥିଲି ସେ ଅସ୍ମିତାଟା କ'ଣ। ସେ ଅସ୍ମିତାଟା କେବଳ ଏତିକି, ପାଣ୍ଡିଆନ ନାମକ ଜଣେ ଅଫିସର ରାଜନୀତିକି ଆସିଛି, ତାକୁ ହିଁ ଆଳ କରିକିରି ଲଢ଼େଇ କଥାଟା କହିବା। କିନ୍ତୁ ସେଇଟା ଯେ ଲୋକଙ୍କର ମେନ୍ ଇସ୍ୟୁ ହେବ କିମ୍ବା ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଖୋଲିଲା ନାହିଁ ସେ ଯେ ମେନ୍ ଇସ୍ୟୁ ହେବ, ଏକଥା ମୁଁ କେବେ ଭାବିପାରୁନଥିଲି। ଲୋକଙ୍କ ପାଖରେ ବେକାରୀ ମେନ୍ ଇସ୍ୟୁ ହେବ, ଚାକିରି ପାଇନାହାନ୍ତି। ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଯେ ଯାହା ଯାହା ସବୁ ସମସ୍ୟା ରହିଛି, ଉତ୍କଟ ସମସ୍ୟା, ସେଗୁଡ଼ିକ ସବୁ ଦାଦନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଓଡ଼ିଶାର ସମ୍ପତ୍ତି ଲୁଟ୍ ହେଉଥିବା ଆଉ ଏକ ସ୍ଥିତି। ଏଗୁଡ଼ାକ ଲୋକଙ୍କ ପାଖରେ ସମସ୍ୟା ହେଇ ଛିଡ଼ା ହେବ। ଏଣୁ ଲୋକେ ଏ ସମସ୍ୟାକୁ ନେଇ ଭୋଟ ଦେବେ। ତା ନ କରିକିରି ଲୋକଙ୍କ ପାଖରେ ସମସ୍ୟା ଛିଡ଼ା ହେଲା ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥଙ୍କର ଘର ଏଇ ଯୋଉ ଚାବି, ରତ୍ନଭଣ୍ଡାର ଚାବି, ଏଇ ଇସ୍ୟୁ ହେଲା।
ଚାବି, ରତ୍ନଭଣ୍ଡାର ଚାବି। କିନ୍ତୁ ଗୋଟେ ସୁଭଦ୍ରା ଯୋଜନା ନାଁରେ ସରକାରକୁ ଆସୁ ଆସୁ ଗୋଟେ ବ୍ରହ୍ମାସ୍ତ୍ର ଛାଡିଛନ୍ତି।
କିଛି ନାହିଁ, କିଟା ଟଙ୍କା 50,000 ବର୍ଷକୁ 5 10,000 ଦୁଇଥରରେ ଠାକୁରଙ୍କ ସମୟରେ ଦେବେ। ଏଇ ଯେଉଁ ଆମର ଦୋଳ ଯାତ୍ରା ବା ଏଇ ଯେଉଁ ଯାତ୍ରା ବେଳେ, ଦଶହରା ବେଳେ ଦେବେ, ତାକୁ ମହିଳାମାନେ କିଣିନେବେ, ଜିନିଷ କିଣିନେବେ।
ମହିଳା ଦିବସ, ମାର୍ଚ୍ଚ।
ସିଏ କାଳିଆ ଯୋଜନା ଦେଉଥିଲେ। କାଳିଆ ଯୋଜନାରେ ସମସ୍ତ ଲୋକମାନଙ୍କୁ ସେ ବି ସେଇ 5-5 ହଜାର ଟଙ୍କା ଲେଖା, 4,000 6,000 କେତେବେଳେ ପହଞ୍ଚୁଥିଲା, ସେ ମଧ୍ୟ ଘରେ ପହଞ୍ଚୁଥିଲା। ଏକା କଥା, ସେ କାଳିଆ ଜଗନ୍ନାଥଙ୍କ ନାଁରେ, ଇଏ ମୋ ତାଙ୍କ ଭଉଣୀ ସୁଭଦ୍ରାଙ୍କ ନାଁରେ। ପଇସା ଏକ ଏବଂ ପଇସାର ରୂପ ଏକ ଏବଂ ପଇସାର କାର୍ଯ୍ୟ ମଧ୍ୟ ଏକ।
ଆଉ ଗୋଟେ ଚର୍ଚ୍ଚା ସବୁବେଳେ ରାଜ୍ୟରେ ଉଠେ କି ମନ୍ତ୍ରୀ ବଡ ନା ସଚିବ ବଡ, ବା ଅଫିସର ମାନଙ୍କର ଯୋଉ ଅଧିକାଂଶ ସମୟରେ ଅଫିସର ମାନଙ୍କୁ ନେଇ କ୍ୱେଶ୍ଚିନ୍ ଉଠେ, ଆକୁ ଆପଣ କେମିତି ଦେଖନ୍ତି?
ଅଫିସରମାନଙ୍କର ପ୍ରଭାବ କିଛି ସମୟରେ, ସବୁ ସମୟରେ କିଛି କିଛି ଯେ ନଥିଲା ତା ନୁହେଁ, ଥିଲା। ଧର ନୀଳମଣିଙ୍କର ଯିଏ ସେ ସମୟରେ ମିଷ୍ଟର ବିଶ୍ୱାଳ ଥିଲେ, ଅନେକ ସମୟରେ ଥିଲେ, ସବୁ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଜଣେ ଥିଲେ। କିନ୍ତୁ ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ନିଜର ଜ୍ଞାନ, ନିଜର କୌଶଳ, ନିଜର ସଚୋଟତା ଅଧିକ ଥିଲା, ଆଗୁଆ ଥିଲା, ସେ ସବୁ କଥାକୁ ତାଙ୍କ ନିଜ ଦଖଲ ଭିତରେ ରଖୁଥିଲେ। ଯେଉଁଠି ମୁଖ୍ୟମନ୍ତ୍ରୀ ଜଣେ ଦୁର୍ବଳ ହୋଇପଡ଼ନ୍ତି, ଅଫିସରମାନେ ସବଳ ହେଇଯାଆନ୍ତି। ଏଇଟା ହେଉଛି ସ୍ୱାଭାବିକ କଥା। ମୁଁ ଲକ୍ଷ୍ୟ କରିଥିଲି ଯେ ମୋର ସବଳତା ଉପରେ ମୋ ମନ୍ତ୍ରୀମାନେ, ମୋର ଯେଉଁ ଅଫିସରମାନେ ତାକୁ ଗ୍ରହଣ କରିବେ, ମୋତେ କେତେ ଦୂର ଗ୍ରହଣ କରିବେ, ମୋର ଜ୍ଞାନ, କୌଶଳ, ଅନେଷ୍ଟି ଏଗୁଡ଼ା ସବୁ ସେମାନେ ଲକ୍ଷ୍ୟ କରୁଛନ୍ତି। ତାକୁ ଯେତେବେଳେ ଦେଖିକି ସେ ଦେଖିବେ ଯେ ଏଇ ଲୋକ ପାଖରେ ଏସବୁ ଗୁଣ ଅଛି ଆଉ ମଧ୍ୟ ଆକୁ ଠକି ହେବ ନାହିଁ, ସେ ନିଶ୍ଚିତ ଭାବରେ ତଳକୁ ମୁଣ୍ଡ କରି ରହିବେ ବା ଆମ କଥାକୁ ମାନିକି ରହିବେ। ମୁଁ ଏକଥା ଲକ୍ଷ୍ୟ କରିଛି, ଅଫିସରମାନଙ୍କର କିଛି ଭୁଲ ନଥାଏ। ଆମର ତ୍ରୁଟି ପାଇଁ ଅଫିସରମାନେ ରାଜନୀତି କରନ୍ତି, ଆମର ଦୁର୍ବଳତା ପାଇଁ ଅଫିସରମାନେ ସବଳ ହୁଅନ୍ତି। ଏଇଟା ଲକ୍ଷ୍ୟ କରିବାର କଥା। ତେଣୁ ସେଇ କଥା ସବୁବେଳେ ରହିଆସିଛି। ଆଜି ଆହୁରି ଅଧିକ। ଆଜି ଦିନରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ନିଜକୁ ତିଆରି କରିବା ପରିବର୍ତ୍ତେ ସେ ସେଇ ଗୁଡ଼ାଏ ଏପରି କଥାବାର୍ତ୍ତା କରୁଛନ୍ତି ବା ଆସୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି ଏବଂ ସେ ବାରମ୍ବାର ତ୍ରୁଟି ସଂଶୋଧନ ପାଇଁ ସେ ଅଫିସରମାନଙ୍କର ଦ୍ୱାରସ୍ଥ ହେଉଛନ୍ତି। ଏଇସବୁ କଥା ବର୍ତ୍ତମାନ।
ଶେଷ ପ୍ରଶ୍ନ ମୋର ରହିବ, ନୂଆ ନୂଆ ବିଜେପି ରାଜ୍ୟରେ ସରକାରକୁ ଆସିଛି, ଆପଣ ଜଣେ ବରିଷ୍ଠ ନେତା ହିସାବରେ, ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ କଣ ସବୁ ସମସ୍ୟା ରେଜ୍ କରିବେ, ଯୋଉ ଯାହାକୁ ସରକାରକୁ ଆପଣ କହିବେ ଏଇ ସବୁ ସମସ୍ୟା ଗୁଡାକ ଫୋକସ୍ କରନ୍ତୁ?
ମୁଁ ସମସ୍ୟା ସବୁବେଳେ ପାଇଁକି ଗୋଟିଏ କଥା କହି ଆସିଛି। ଗୋଟିଏ ହେଉଛି ପାଟକୁ ପାଣି, ପେଟକୁ ପାଣି। ତା ଅର୍ଥ ପେଟ ପାଇଁକି, ମାନେ ଆମ ପାଇଁକି ଆବଶ୍ୟକତା ଥିବା ଏକ ସ୍ୱଚ୍ଛଳ ଜଳ ପାଣି, ମାନେ ଭଲ ପାଣି, ଶୁଦ୍ଧ ପାଣି, ବିଶୁଦ୍ଧ ପାଣି, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ତାକୁ ଯୋଗେଇବା। ଆମେ ଲକ୍ଷ୍ୟ କରୁଛୁ ଗୋଟେ ସରକାର ଆସିବାର କିଛି ଦିନ ଭିତରେ କଣାସରେ 7 ଜଣ ଲୋକ ପାଣି ପିଇବା ଜନିତ ରୋଗରେ ମରିଗଲେ। ଆଜି ଦିନରେ ପୁରୀ ଜିଲ୍ଲାରେ, ଆମ ଘର ପାଖ ଭୁବନେଶ୍ୱର ପାଖରେ।
ଉପକୂଳବର୍ତ୍ତୀ ଜିଲ୍ଲାରେ।
ଏ କଥାଟା ହେଉଛି କଥା। ତେଣୁ ଠିକ୍ ସେମିତି ଭାବରେ ପାଟରେ ପାଣି, ପାଟରେ ପାଣି ଅର୍ଥ ହେଉଛି ଗ୍ରୋଥ। ପାଣି, ଯେଉଁ ପାଣିଟା ହେଉଛି ସବୁଠାରୁ ବଡ଼ ସମ୍ପଦ ଫସଲ ଗ୍ରୋଥ ପାଇଁକି। ଏବଂ ମାଟି ଅଛି, ପାଣି ଯୋଗେଇଲୁ, ଯଦି ଭଲ ଫସଲ ଗ୍ରୋଥ ହେଲା, ସବୁ ପ୍ରକାର, ସେ କୁହାଯାଇନି ଯେ ଧାନ ଫସଲ ବା ମୁଗ ଫସଲ ବା ହରଡ଼ ଫସଲ ବୋଲିକିରି, ଫସଲ ଉତ୍ପାଦନ ହେଲା, ପାଣି ଯୋଗେଇ ପାରିଲୁ, ଆମେ ଆମ ରାଜ୍ୟର ଉନ୍ନତି ଘଟିବ। ଏ ସଷ୍ଟେନେବୁଲ୍ ଇକୋନୋମି ବୋଲି କୁହାଯିବ। କାରଣ ଆମ ରାଜ୍ୟର ଧନ ହେଉଛି ଧନ, ଲକ୍ଷ୍ମୀ ହେଉଛନ୍ତି ଆମ ଲକ୍ଷ୍ମୀ। ହାତରୁ ଧାନ ଝରେ ବା ଶସ୍ୟ ଝରେ, ଯାହା ଉତ୍ପାଦନ ପୁଣି ଦେବ, ଆଉ ଥରେ ଉତ୍ପାଦନ ଦେବ, ଆଉ ଥରେ ଉତ୍ପାଦନ ଦେବ। ଏ ହେଉଛି ଆମର ବ୍ୟବସ୍ଥା, ଆମର ପରମ୍ପରା। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ମାଟି ଖୋଳିକିରି ତାକୁ ବାହାରକୁ କେତେ ବିକ୍ରି କରିପାରିବୁ? ସେ ଆଇରନ୍ ଓର୍ ହଉ, କୋଇଲା ହଉ, ଚାର୍ଜ କ୍ରୋମ ହଉ, ସବୁ ଜାଗାରେ, ଏପରିକି ଆଖି ପଡ଼ିଲାଣି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ, ସେଠି ଖୋଳିବା ଆରମ୍ଭ ହେଇଗଲାଣି, ସବୁଠି ଆଖି ପଡ଼ିଲାଣି। ଏ ଯେତେ ମାଟି ଖୋଳିକିରି ବିକ୍ରି କରିକି ଏଇଟା ବନ୍ଦ ହେବ, ଏ ଆଶା କରିବି। କାରଣ ଇଏ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ଅଞ୍ଚଳର ଜଙ୍ଗଲ ମୂଲକର ମାଟି ତଳରେ ସାଇତି ରଖିଥିବା ସମ୍ପତ୍ତି ଲୁଟ୍ ହେଇ ନଯାଉ, ଇଏ ଦେଖିବେ। ପେଟକୁ ପାଣି, ପାଟକୁ ପାଣି ସଜାଡ଼ିବେ, ତାହେଲେ ତାଙ୍କର ଭଗବାନ ମଙ୍ଗଳ କରିବେ, ଏ ରାଜ୍ୟର ମଙ୍ଗଳ ହେବ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତାକୁ ବଖାଣୁଥିଲେ। ସେ କେମିତି ରାଜନୀତିର ଯୋଉ ଦୀର୍ଘ 5 ଦଶନ୍ଧି କହିବା, 5 ଦଶନ୍ଧିର ରାଜନୈତିକ ଯାତ୍ରା ଉପରେ ଆଲୋଚନା କରୁଥିଲେ ଆଉ କରେଣ୍ଟ ସିନାରିଓ, ଯାହାକି ରାଜନୈତିକର ବର୍ତ୍ତମାନ ଆମ ଓଡ଼ିଶାର ସିନାରିଓ କ'ଣ ଅଛି, ତା ଉପରେ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା।
ଧନ୍ୟବାଦ।